ନମସ୍କାର। ସମସ୍ତ ବିଦ୍ୟାର୍ଥୀ ମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଅନଲାଇନ୍ କ୍ଲାସକୁ। ବିଦ୍ୟାର୍ଥୀମାନେ ମୋତେ ଶୁଣିପାରୁଛନ୍ତି? ରାଜଲକ୍ଷ୍ମୀ ପ୍ରଧାନ, ସରିତା ଭୋଇ, ଶଶିକାନ୍ତ ବାରିକ, ଏମ୍ ପଟ୍ଟନାୟକ, ଜାନନୀ ଗିରି, ସୁମିତ୍ରା ସାହୁ, ସତ୍ୟସ୍ମିତା ଜେନା, ରଶ୍ମିରଞ୍ଜନ ସାହୁ, ତୃପ୍ତିରେଖା ଭୋଇ, ସମସ୍ତଙ୍କୁ ମୁଁ ଶୁଭ ଅପରାହ୍ନ ଜଣାଇଛି। ଆପଣମାନେ ମୋତେ ଶୁଭ ଅପରାହ୍ନ ଜଣାଇଛନ୍ତି, ତେଣୁ ମୁଁ ମଧ୍ୟ ଆପଣମାନଙ୍କୁ ପ୍ରତି ଶୁଭ ଅପରାହ୍ନ ଜଣାଉଛି। ମୁଁ ଭାବୁଛି ଆପଣମାନେ ମୋତେ ଶୁଣିପାରୁଛନ୍ତି। ହଁ, ଧନ୍ୟବାଦ ସରିତା। ମୋ ଭଏସ୍ ଆପଣମାନଙ୍କ ପାଖକୁ ଆସୁଛି। ପଦ୍ମରାୟ, ଭେରି ଗୁଡ୍ ଆଫ୍ଟରନୁନ୍। ଆପଣମାନେ ଆଜିର ଅନଲାଇନ୍ କ୍ଲାସକୁ ଆସିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଡକ୍ଟର ଜ୍ୟୋତ୍ସ୍ନା ଦାସ ରହିବା କଥା, ହୁଏତ କୌଣସି କାରଣ ପାଇଁ ସେ ଯୋଗ ଦେଇପାରିନାହାନ୍ତି। ଆଜି ପାଠଟି ମୁଁ ପଢ଼େଇବି ଛନ୍ଦ ଓ ଅଳଙ୍କାର। Priyanka, good afternoon. Tapaswini, good afternoon. Gita, good afternoon. ସମସ୍ତଙ୍କୁ ଆଉ ଥରେ ଗୁଡ୍ ଆଫ୍ଟରନୁନ୍, ବହୁତ ବହୁତ ଭେରି ଭେରି ଗୁଡ୍ ଆଫ୍ଟରନୁନ୍, ଅତି ସୁନ୍ଦର ଶୁଭ ଅପରାହ୍ନ। ବିଦ୍ୟାର୍ଥୀମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ଆଜି ଆପଣମାନଙ୍କର ଶେଷ ଅନଲାଇନ୍ କ୍ଲାସ୍, ଶେଷ ଅନଲାଇନ୍ କ୍ଲାସ୍। ଆମେ ଅତି ସଫଳତାର ସହିତ ପ୍ରଥମ ସେମିଷ୍ଟାରର କୋର୍ସ ସାରି ଦେଇଛୁ ଏବଂ ଜାଣିକି ଶେଷ କ୍ଲାସ୍ଟି ମୁଁ ନିଜ ପାଇଁ ରଖିଛି। ଯଦି ବି କିଛି ଆପଣମାନଙ୍କ ମନରେ ସବୁ ସଂଶୟ ଥାଏ, ଯାହା ଯାହା ସଂଶୟ ଅଛି, ଯେତେ ସଂଶୟ ଅଛି, ଆପଣମାନେ ଚାଟ୍ ବକ୍ସରେ ରଖନ୍ତୁ। Sasmita, very good afternoon. Gopal babu, very good afternoon. Pramila madam, very good afternoon. ସମସ୍ତଙ୍କୁ ଆଉ ଥରେ ଭେରି ଗୁଡ୍ ଆଫ୍ଟରନୁନ୍। ତେଣୁ ଆପଣମାନଙ୍କ ମନରେ ଯାହା ସଂଶୟ ଅଛି ଚାଟ୍ ବକ୍ସରେ ଲେଖନ୍ତୁ, କାହିଁକି ମୁଁ ସିଧାସଳଖ ଭାବରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇପାରୁନି, ଯେହେତୁ ମୁଁ ଷ୍ଟୁଡ଼ିଓରେ ଅଛି ଓ ଆପଣମାନେ ଲାଇଭରେ ଅଛନ୍ତି। ତେଣୁ ଆପଣମାନେ ଯାହା ଲେଖୁଛନ୍ତି ତାହା ମୁଁ ପଢ଼ୁଛି ଏବଂ ସେଇ ଅନୁସାରେ ମୁଁ ମୋର ପ୍ରତିକ୍ରିୟା ରଖିବି, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବି ଏବଂ ପ୍ରଶ୍ନର ଉତ୍ତର ଦେଇ ଆପଣମାନଙ୍କ ମନରେ ଯେତେ ସଂଶୟ ଅଛି ସମସ୍ତ ସଂଶୟକୁ ଦୂର କରିବା ପାଇଁ ଚେଷ୍ଟା କରିବି। ପ୍ରଥମ କଥା ବିଦ୍ୟାର୍ଥୀମାନେ, ମୋର ପ୍ରିୟ ବିଦ୍ୟାର୍ଥୀମାନେ, ମୁଁ ଆପଣମାନେ ଆଜି ବି ବହୁତ ଫୋନ୍ ମୁଁ ପାଇଛି। ପ୍ରକୃତରେ ଆସାଇନମେଣ୍ଟ ବା ଦତ୍ତକର୍ମ, ଓଡ଼ିଆରେ ତାହା ଦତ୍ତକର୍ମ ଏବଂ ଇଂରାଜୀରେ ତାହା assignment. Jayashree madam, Tapaswini madam, Pushpalata madam, ସମସ୍ତଙ୍କୁ ଆଉ ଥରେ ଗୁଡ୍ ଆଫ୍ଟରନୁନ୍। ଯୋଉ ଦତ୍ତକର୍ମ ରହିଛି, ଦତ୍ତକର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି 21 ମାର୍ଚ୍ଚ। ଆଜି 28 ତାରିଖ, ଆସନ୍ତା ମାସ 21 ତାରିଖ ଭିତରେ ଆପଣମାନେ ନିଜ ନିଜ ଷ୍ଟଡି ସେଣ୍ଟରରେ ଆସାଇନମେଣ୍ଟକୁ ଦାଖଲ କରିବେ। ନିଜ ନିଜ ଷ୍ଟଡି ସେଣ୍ଟରରେ ଧଳା କାଗଜରେ ଲେଖିବେ। ସେ ଧଳା କାଗଜ ରେ ଗାର ପଡ଼ିଥାଉ, ରୋଲ ପକା କାଗଜ ହଉ ବା ସାଦା ଧଳା କାଗଜ ହଉ, ଆପଣ ପ୍ରଥମ ପାଠ୍ୟକ୍ରମ 1, ପାଠ୍ୟକ୍ରମ 2, ପାଠ୍ୟକ୍ରମ 3, ପାଠ୍ୟକ୍ରମ 4, ଚାରୋଟି ପାଠ୍ୟକ୍ରମର ଉତ୍ତର ଲେଖିବେ। ପ୍ରତ୍ୟେକ ପାଠ୍ୟକ୍ରମ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଉତ୍ତର ଲେଖିବେ। ପାଠ୍ୟକ୍ରମ 1ର ଉତ୍ତରକୁ ଗୋଟିଏ ଜାଗାରେ ନଥି କରି ବା ବାନ୍ଧି ବା ଷ୍ଟାପଲର କରିବେ। ପାଠ୍ୟକ୍ରମ 2କୁ, ପେପର 2କୁ ଆଉ ଗୋଟିଏ, ପେପର 3କୁ ଆଉ ଗୋଟିଏ ଏବଂ ପେପର 4କୁ ଆଉ ଗୋଟିଏ। ଯେତେ ସ୍ପଷ୍ଟ, ଯେତେ ସୁନ୍ଦର ହସ୍ତାକ୍ଷରରେ ଆପଣ ଲେଖିପାରନ୍ତି ଚେଷ୍ଟା କରିବେ ଏବଂ ନିଜର ଭାଷା ପ୍ରୟୋଗ କରିବେ। ତେଣୁ ସେଥିରେ ଆପଣମାନଙ୍କର ନିଜର ଅବବୋଧ, ନିଜର ଜ୍ଞାନ, ଏ ସମସ୍ତ କଥା ଆପଣମାନେ ଜାଣିପାରିବେ, ବୁଝିପାରିବେ ଏବଂ ନିଜକୁ ପ୍ରକାଶ କରିପାରିବେ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ସଫଳତାର ସହିତ ନା ମାୟାରାଣୀ ପତି କହୁଛନ୍ତି ଆସାଇନମେଣ୍ଟର ଲାଷ୍ଟ ଡେଟ୍ ଆଜି ନୁହେଁ। ମୁଁ କ୍ରମାଗତ 3ଟି କ୍ଲାସରେ ଏ କଥା କହି ଆସିଛି ଯେ ଫେବୃଆରୀ 28 ଆସାଇନମେଣ୍ଟ ସବମିଶନର ଶେଷ ତାରିଖ ନୁହେଁ। ଶେଷ ତାରିଖ ହେଉଛି ମାର୍ଚ୍ଚ ମାସ 21 ତାରିଖ।
ଏବଂ ଆପଣମାନଙ୍କର ଷ୍ଟଡି ସେଣ୍ଟର, ମୁଁ ଆଉଥରେ କହିଦେଉଛି, ଷ୍ଟଡି ସେଣ୍ଟର ରବିବାର ଖୋଲେ। ତେଣୁ ଅନ୍ୟ ଦିନ ଗଲେ ଆପଣ ହୁଏତ ସବମିଶନ କରିପାରନ୍ତି ନାହିଁ, କରିପାରିବେ ନାହିଁ, ଦାଖଲ କରିପାରିବେ ନାହିଁ। ତେଣୁ ରବିବାର ଦିନ ଯାଇକରି ଆପଣମାନଙ୍କ ନିଜ ଷ୍ଟଡି ସେଣ୍ଟରରେ ଆସାଇନମେଣ୍ଟ ସବମିଟ୍ କରିବେ। ଠିକ ଅଛି। ବର୍ତ୍ତମାନ ଆସନ୍ତୁ ଆଜିର ପାଠ ପଢ଼ିବା, ଛନ୍ଦ ଓ ଅଳଙ୍କାର। ଏ ଛନ୍ଦ ଓ ଅଳଙ୍କାର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ଜାଣନ୍ତୁ ଯେ କୌଣସି ବିଶ୍ୱବିଦ୍ୟାଳୟରେ ନା ଷ୍ଟିକ୍ ଫାଇଲରେ ଆସାଇନମେଣ୍ଟ ଦେବାର ନିହାତି ବାଧ୍ୟବାଧକତା ନାହିଁ। ଷ୍ଟିକ୍ ଫାଇଲରେ ଦେବାର ନାହିଁ। ଆପଣ ଯେମିତି ଚାହିଁବେ ସେମିତି ଭାବରେ ଆପଣ ତାକୁ ବାନ୍ଧିକି ଦେବେ। ସେଗୁଡ଼ିକ ଷ୍ଟେପଲର, ହାର୍ଡ ଷ୍ଟେପଲର କଲେ ବି ହେବ, ଯେମିତି ସେଟା ଖୋଲି ନଯାଏ ସେଥିପ୍ରତି ଦେଖିବେ। ଯଦି ଖୋଲି ନଯିବ ସେଥିପାଇଁ ତାହେଲେ ଆପଣ ଟେପ୍, ସେଲୋ ଟେପ୍, ଅଠା ଟେପ୍ ବ୍ୟବହାର କରିକି ଷ୍ଟିକ୍ କରିପାରନ୍ତି। ଆଚ୍ଛା, ଅଫିସ କ୍ଲାସ୍ କେବେ ହେବ ସେ ପର୍ଯ୍ୟନ୍ତ କହିପାରିନି ଶିଖା ମ୍ୟାଡ଼ାମ। ମୁଁ ଟିକେ ଆଗରୁ କହୁଛି, ଆପଣ ବୋଧେ ଟିକେ ବିଳମ୍ବରେ ଆସିଲେ। ଆମେ ଅନଲାଇନ ମାଧ୍ୟମରେ ଫାର୍ଷ୍ଟ ସେମିଷ୍ଟାରର ସମସ୍ତ କୋର୍ସ ସାରିଦେଲୁ। ଆଜି ଶେଷ କ୍ଲାସ୍। ଏହାପରେ ଆପଣଙ୍କର ଆଉ ଅନଲାଇନ କ୍ଲାସ୍ ହେବ ନାହିଁ। ଅନଲାଇନ କ୍ଲାସ୍ ହେବାର ଆଉ ଆବଶ୍ୟକତା ନାହିଁ। କାହିଁକି ନା ଆମେ ସବୁ ପୁରା କୋର୍ସ, ଫାର୍ଷ୍ଟ ସେମିଷ୍ଟାରର କୋର୍ସଟି ଆମେ ଅନଲାଇନରେ ଶେଷ କରିଦେଲୁ ଏବଂ ଆଜି ଆପଣଙ୍କର ଶେଷ କ୍ଲାସ୍। ଏବଂ ଅଫଲାଇନ କ୍ଲାସ୍ କେବେ ହେବ ସେ ସମ୍ପର୍କରେ ମୋ ପାଖରେ କୌଣସି ସୂଚନା ନାହିଁ। ପରୀକ୍ଷାର ତାରିଖ ମଧ୍ୟ ଘୋଷଣା ହେଇନାହିଁ। ପରୀକ୍ଷାର ତାରିଖ ମଧ୍ୟ ଘୋଷଣା ହେଇନାହିଁ। ତେଣୁ ପରୀକ୍ଷା କେବେ ହେବ ସେ କଥା ଏବେଠୁ କହିହେବ ନାହିଁ। ଅଫଲାଇନ କ୍ଲାସ୍ କେବେଠୁ ହେବ ତାହା ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ଏବଂ ଆଜି ହେଉଛି ଅନଲାଇନର ପ୍ରଥମ ସେମିଷ୍ଟାରର ଶେଷ କ୍ଲାସ୍। ଏବେ ଆସନ୍ତୁ ପାଠକୁ ଯିବା। ପାଠ ସମ୍ପର୍କିତ ଆପଣମାନେ ଯାହା ପ୍ରଶ୍ନ ଏବେ ଶୁଭୁନାହିଁ? ଜଣେ ଲେଖିଲେ ସାର୍ ଶୁଭୁନି। ହଁ, ସଞ୍ଜୀବ ବାବୁ, ଏବେ ଶୁଭିଲା? ଦେଖନ୍ତୁ, ଯଦି ଶୁଭିଲା ଲେଖନ୍ତୁ, ଯଦି ନ ଶୁଭୁଛି ତାହେଲେ ବି ଲେଖନ୍ତୁ ଯେ ନା ଶୁଭୁନି, ତାହେଲେ ମୁଁ ହୁଏତ ଅନ୍ୟ ବ୍ୟବସ୍ଥା କରିବି। ଆଉ ମତେ ଶୁଣିପାରୁଛନ୍ତି କି ଜଣେ? ଓକେ, ଧନ୍ୟବାଦ, ଧନ୍ୟବାଦ। ନା, ରିଭିଜନ କ୍ଲାସ୍ ହେବ ନାହିଁ। କାହିଁକି ଆମର ପ୍ରତ୍ୟେକ ବ୍ଲକ ପାଇଁ ଗୋଟିଏ କ୍ଲାସ୍ ଏବଂ ସେଇ ଗୋଟିଏ କ୍ଲାସ୍ରେ ଆମେ ଆଲୋଚନା କରୁ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି ତାହେଲେ ଆଜି ମୋତେ ପଚାରି ପାରନ୍ତି। ମୁଁ ଚେଷ୍ଟା କରିବି ଆପଣମାନଙ୍କର ସଂଶୟ ଦୂର କରିବା ପାଇଁ। ରିଭିଜନ କ୍ଲାସ୍ ହେବ ନାହିଁ। ଏବେ ଆସନ୍ତୁ ଆମେ ଛନ୍ଦ ସମ୍ପର୍କରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏଇ ଛନ୍ଦ ଆଉ ଅଳଙ୍କାର ପୁସ୍ତକଟି ମୁଁ ନିଜେ ରଚନା କରିଛି ଏବଂ ଯେତେବେଳେ ସିଲାବସ୍ କମିଟି ବସିକି ବିଚାର କଲେ ଛନ୍ଦ ଅଳଙ୍କାର ରହିବ କି ନାହିଁ, ପ୍ରାୟ ଅଧିକାଂଶ କହୁଥିଲେ ପିଲାଙ୍କୁ ଛନ୍ଦ ଆଉ ଅଳଙ୍କାର କାହିଁକି ପଢ଼େଇବା, ପଢ଼ିବାର ଆବଶ୍ୟକ ନାହିଁ। ସେତେବେଳେ ମୁଁ ଜୋର ଦେଇଥିଲି ଯେ ନା, ଆନୁଷ୍ଠାନିକ ଭାବରେ ଆମର ବିଦ୍ୟାର୍ଥୀମାନେ ଯେଉଁମାନେ MA pass କରୁଛନ୍ତି ସେମାନେ ଛନ୍ଦ ଓ ଅଳଙ୍କାର ସମ୍ପର୍କରେ ପଢ଼ୁନାହାନ୍ତି, ପଢ଼ିନାହାନ୍ତି। ଏବଂ ମୁଁ ଆପଣମାନଙ୍କୁ ବିନମ୍ରତାର ସହିତ କହିଦେଉଛି, ମ୍ୟାଡ଼ାମ, ସଙ୍ଗୀତା ମ୍ୟାଡ଼ାମ, ଆପଣ ଦେଖନ୍ତୁ ଆମର ୱେବସାଇଟରେ ସବୁ ଲିଙ୍କ ଗୁଡ଼ାକ ଅଛି। ଆମେ ଗତ 4 ମାସ ହେଲା କ୍ଲାସ୍ କରୁଛୁ, ଅଗଷ୍ଟ ମାସରୁ କ୍ଲାସ୍ କରୁଛୁ ଏବଂ ସବୁ ଲିଙ୍କ ଗୁଡ଼ିକ ଅଛି। ଆପଣ ପୁରୁଣା କ୍ଲାସ୍ ସବୁ ଦେଖିପାରିବେ ୟୁଟ୍ୟୁବ ଲାଇଭରେ। ଏଇଟା ସଙ୍ଗୀତା ମ୍ୟାଡ଼ାମକୁ ଥିଲା ଉତ୍ତର। ହଁ, ଠିକ ଅଛି, ମୁଁ ଏବେ ସେ ପ୍ରଶ୍ନ ଆଉ ନଉନି। ଦୟାକରି ଆପଣମାନେ ସେ ପ୍ରଶ୍ନ ଆଉ ଉଠାନ୍ତୁନି। ବହି ସମ୍ପର୍କରେ, ପାଠ ସମ୍ପର୍କରେ ଆଲୋଚନା କରିବା। ଶେଷ 15 ମିନିଟ୍ ଫେର ଆମେ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବି। ଆଚ୍ଛା ହଉ, ମୁଁ ଯଦି ଏଇଟା ଆସୁନି। ନା, ଆସାଇନମେଣ୍ଟ ଫେରସ୍ତ କରାଯିବାର ଯୋଜନା ଥାଏ।
ବା ରହିଛି, ବ୍ୟବସ୍ଥା ରହିଛି। ତେଣୁ ଆପଣମାନେ ନା, ଏଇଟା ତ ମୋର ସବୁଠୁ, ମୁଁ 100% ସାଉଣ୍ଡରେ ଅଛି। ଆଉ ମୁଁ ତ ଶୀତ ତାପ ନିୟନ୍ତ୍ରିତ ରୁମରେ ବି ଅଛି, ଆଉ ଏମିତିକି ରେ ଅଛି। ତେଣୁ ମୁଁ ଭାବୁଛି ଆପଣମାନଙ୍କ ପାଖକୁ ସାଉଣ୍ଡ ଆସୁଥିବ, ଆଉ ସାଉଣ୍ଡ ଆଉ ଅଧିକ ବଢେଇ ହେବନି। ମୁଁ ଏବେ ପାଠକୁ ଆସୁଛି। ହଁ, ମୁଁ ଏଇଥିପାଇଁ କହୁଥିଲି ଯେ ଛନ୍ଦ ଅଳଙ୍କାର ଆପଣମାନେ ପ୍ରାୟ ହାଇସ୍କୁଲରେ ଯାହା ଟିକେ ପଢନ୍ତି, ମଝିରେ ଯୋଉ ସମାନ ଶ୍ରେଣୀରେ ବା କୋଉଠି ଛନ୍ଦ ଅଳଙ୍କାର ପଢାଯାଏ ନାହିଁ। ତେଣୁ ଯେତେବେଳେ ଆମେ MA କ୍ଲାସରେ ଛନ୍ଦ ଓ ଅଳଙ୍କାର ରଖିଛୁ, ସେତେବେଳେ ଆପଣମାନେ ଯାହା ଭାବୁଛନ୍ତି ପ୍ରକୃତରେ ତାହା ନୁହେଁ। ଆଉ ଟିକେ ହଁ, ତାହା ଆଉ ଟିକେ ଗୁରୁତ୍ୱର ବିଷୟ ରହିଛି। ଏବଂ ଆପଣମାନେ ସମ୍ମାନର ଛାତ୍ର ହିସାବରେ ଯେତେବେଳେ ବିଭିନ୍ନ କାବ୍ୟ, ବିଭିନ୍ନ ସାହିତ୍ୟ କୃତି ଆଲୋଚନା କରିବେ, ସେତେବେଳେ ଛନ୍ଦ ଅଳଙ୍କାର ସମ୍ପର୍କରେ ଯଦି ଜାଣିନଥିବେ, ତାହେଲେ ଆପଣମାନେ ଗୋଟେ ବହୁତ ବଡ଼ ପ୍ରସଙ୍ଗଟିଏ ଆପଣଙ୍କର ଅବୁଝା ରହିଯିବ ଏବଂ ସାହିତ୍ୟର ପ୍ରକୃତ ରସ ବା ପ୍ରକୃତ ତଥ୍ୟକୁ ଆପଣ ସ୍ପର୍ଶ କରିପାରିବେ ନାହିଁ। ତେଣୁ ଛନ୍ଦ ଓ ଅଳଙ୍କାର ସମ୍ପର୍କରେ ଆପଣଙ୍କୁ ଜାଣିବାର ଅଛି ଏବଂ ଯେଉଁ ଛନ୍ଦ ଓ ଅଳଙ୍କାର ଆପଣ ଭାବୁଛନ୍ତି ତାଠୁ ଏ ବହିରେ ଦେଖିବେ ଅଧିକ କଥା କୁହାଯାଇଛି। ଏବଂ ମୁଁ ଅନୁରୋଧ କରିବି ମୋ ବିଦ୍ୟାର୍ଥୀମାନଙ୍କୁ, ଯଦି ଆପଣମାନଙ୍କ ପାଖରେ ବହିଟି ଅଛି, ଦୟାକରି ବହିଟି ହାତରେ ରଖନ୍ତୁ, କାହିଁକି ମୁଁ ଲାଇନ ବାଇ ଲାଇନ ଆପଣମାନଙ୍କୁ ପଢେଇବି ଏବଂ ସେ ଲାଇନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ ବହୁତ ଗବେଷଣା କରି ଏ ବହିଟି ନିଜେ ଲେଖିଛି। ବିଶେଷ କରି ମୁଁ ସଙ୍ଗୀତ ନାଟକ ମହାବିଦ୍ୟାଳୟକୁ ଯାଇଛି, ସେମାନଙ୍କର ଗୁରୁମାନଙ୍କ ସହିତ ଆଲୋଚନା କରିଛି, ଛାନ୍ଦ କଣ ଏବଂ ବୃତ୍ତ କଣ, ବାଣୀ କଣ, ରାଗ କଣ, ତାଳ କଣ, ଏ ସମ୍ପର୍କରେ ମୁଁ ଆଲୋଚନା କରିଛି ଏବଂ ତାପରେ ଏ ପୁସ୍ତକଟି ଲେଖିଛି। ଦେଖନ୍ତୁ, ଛନ୍ଦକୁ ଆମେ ଆସିବା। ଛନ୍ଦ କହିଲେ କଣ, ଆପଣ କଣ ବୁଝିବେ ଛନ୍ଦ କହିଲେ? ଛନ୍ଦଟି ମୌଳିକ ଜିନିଷ ଅଛି ଯେ ମୂଳ କଥାଟି ହଉଛି, ଛନ୍ଦଟା ହଉଛି, ଯଦି ଛନ୍ଦ ନାହିଁ ତାହେଲେ ତାହା ଗଦ୍ୟ, ଯଦି ଛନ୍ଦ ଅଛି ତାହେଲେ ତାହା ପଦ୍ୟ ବା କବିତା। ଇଏ ହଉଛି ମୂଳ କଥା। ତେଣୁ ଛନ୍ଦ ଗୋଟିଏ ଲେଖାର ସ୍ୱରୂପ ଚିହ୍ନିତ କରେ ବା ବଦଳାଇ ଦିଏ। ଛନ୍ଦ ଗୋଟିଏ ଲେଖାର ସ୍ୱରୂପ ଚିହ୍ନିତ କରେ ବା ବଦଳେଇ ଦିଏ। ଅର୍ଥାତ୍ ଯୋଉ ଲେଖାର ଦିଟି ଶୈଳୀ ଅଛି, ଗୋଟିଏ ଗଦ୍ୟ ଶୈଳୀ, ଗୋଟିଏ ପଦ୍ୟ ବା କବିତା ଧର୍ମୀ ଶୈଳୀ। ସେଇ ଛନ୍ଦ ହିଁ କବିତା ଓ ଗଦ୍ୟ ଭିତରେ ତଫାତ୍ ସୃଷ୍ଟି କରେ। ତେଣୁ ଆମେ ଯଦି ଛନ୍ଦ ଅଛି ତାହେଲେ ଆମେ ଜାଣିଯିବା ଯେ ତାହା କବିତା। ଏବଂ ସବୁଠୁ ବଡ଼ କଥା ହଉଛି ଯେ ସମଗ୍ର, ମୁଁ ଯୋଉ କଥା ଏଠି ବହିରେ ଲେଖା ହେଇଛି, ସମଗ୍ର ବିଶ୍ୱ ସାହିତ୍ୟ ପ୍ରଥମେ ଛନ୍ଦରେ ବା ଛାନ୍ଦରେ ବା ଛନ୍ଦବୋଧ କବିତା ରଚନା କରିଛି। ଗଦ୍ୟ ବହୁ ପରେ ଆସିଛି, ଗଦ୍ୟ ସାହିତ୍ୟ ରଚନାର ବହୁ ପରେ ଆସିଛି। ତେଣୁ ଛନ୍ଦବୋଧ, ଛନ୍ଦବୋଧ, ବୋଧ ହଉଛି ବନ୍ଧନ, ଯାହାକୁ ଅକ୍ଷର ଭିତରେ, ପଦ ଭିତରେ, ରାଗ ଭିତରେ, ଯତିପାତ ଭିତରେ ଯୋଉ ବନ୍ଧନ କରାଯାଏ, ସେ ବନ୍ଧନରୁ ସୃଷ୍ଟି ହୁଏ ପଦ। ତେଣୁ ଯୋଉଠି ବାନ୍ଧି ହେଇକି ଶବ୍ଦମାନେ ରହନ୍ତି, ଅକ୍ଷରମାନେ ରହନ୍ତି, ତାହା ହିଁ ହଉଛି ଛନ୍ଦ। ତେଣୁ ଏଇ ଛନ୍ଦ ହିଁ ଗଦ୍ୟ ଓ ପଦ୍ୟ ଭିତରେ ପାର୍ଥକ୍ୟ ସୃଷ୍ଟି କରେ। ତେଣୁ ସେଠି ମୁଁ କହୁଛି ଯେ ପଦ୍ୟ ରଚନାରେ ଛନ୍ଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ରଚନାରେ ଛନ୍ଦ ଥିଲେ ତାହାକୁ ପଦ୍ୟ ରଚନା କୁହାଥାଏ, ନଚେତ ତାହା ଗଦ୍ୟ ହେଇଯାଏ। ତେଣୁ ଛନ୍ଦ, ହଁ ମୁଁ କହିବି ଛନ୍ଦ ଓ ଛାନ୍ଦ ମଧ୍ୟରେ ଫରକ କଣ, ସବୁ ବୁଝେଇବି, ଡିଟେଲ ବୁଝେଇବି। ତେଣୁ ଛନ୍ଦ ଯଦି ବନ୍ଧନ ଅଛି, ଅକ୍ଷର ସଂଖ୍ୟା ଅଛି ଏବଂ ବନ୍ଧନ ଅଛି, ତାହେଲେ ଆମେ ତାକୁ ଛନ୍ଦ କହିବା। ଛନ୍ଦ କଣ କୁହାଯାଏ ନା, ମନର ଭାବନାକୁ ପଦ୍ୟ ମଧ୍ୟରେ ପ୍ରକାଶ କରିବା ନିମିତ୍ତ ଛନ୍ଦର ଆବଶ୍ୟକତା ରହିଥାଏ।
ତାହେଲେ କାହାକୁ ନେଇକରି ଛନ୍ଦ ସୃଷ୍ଟି ହୁଏ ନା ବର୍ଣ୍ଣ, ଧ୍ୱନି ଓ ଶବ୍ଦମାନଙ୍କର ଅନୁଶାସକ ମୂଳକ ବ୍ୟବହାର ଦ୍ୱାରା ଛନ୍ଦ ସୃଷ୍ଟି ହୁଏ। ତେଣୁ ଆପଣମାନଙ୍କର ପ୍ରଥମ ସଂଜ୍ଞାଟି ହଉଛି କଣ? ଛନ୍ଦ କହିଲେ କଣ ବୁଝିବା ନା ବର୍ଣ୍ଣ, ଧ୍ୱନି ଓ ଶବ୍ଦମାନଙ୍କର, ଅକ୍ଷର କଥା କୁହା ହଉନି, ବର୍ଣ୍ଣ, ଧ୍ୱନି ଓ ଶବ୍ଦମାନଙ୍କର ଅନୁଶାସନମୂଳକ ବାରବାର ବ୍ୟବହାର, ବାରମ୍ବାର ବ୍ୟବହାର ଦ୍ୱାରା, ଅନୁକ୍ରମଣିକ ବ୍ୟବହାର ଦ୍ୱାରା ଛନ୍ଦ ସୃଷ୍ଟି ହୁଏ ବା ସଙ୍ଗୀତ ସୃଷ୍ଟି ହୁଏ। ତେଣୁ ଛନ୍ଦ ହଉଛି ବର୍ଣ୍ଣ, ଧ୍ୱନି ଓ ଶବ୍ଦମାନଙ୍କର କ୍ରମାନୁଗତ ଆବୃତ୍ତି ହେଲେ ଛନ୍ଦ ହବ। ଏ ହଉଛି ଛନ୍ଦର ମୌଳିକ ଲକ୍ଷଣ। ତେଣୁ ବିଶ୍ୱନାଥ କବିରାଜ, ଆମେ ଯାହାଙ୍କ ସମ୍ପର୍କରେ ଆମେ ଆଲୋଚନା କରିଛେ, ରସ, ରୀତି, ଗୁଣରେ ଯାହା ସହିତ ଯାହାଙ୍କ ବିଷୟରେ ବିଶେଷ ଆଲୋଚନା କରିଛେ ଏବଂ ଛନ୍ଦ ରସ, ରୀତି, ଗୁଣ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ, ସେ କହୁଛନ୍ତି ଛନ୍ଦ ଛନ୍ଦୋବନ୍ଧଂ ପଦଂ ପଦ୍ୟମ। ଏଇଟା ଅନେକ ସମୟରେ ଆମର ନେଟ୍ ଫେଟ୍ ପରୀକ୍ଷାରେ ଆସେ ଯେ ଛନ୍ଦ ବନ୍ଧଂ ପଦଂ ପଦ୍ୟମ, ଯଦି ଛନ୍ଦ ଦ୍ୱାରା ବନ୍ଧା ନ ହବ ତାହେଲେ ପଦ୍ୟ ପଦ୍ୟ ନୁହେଁ। ତେଣୁ ଛନ୍ଦ ଦ୍ୱାରା ବନ୍ଧା ହେବା ପଦ ହିଁ ପଦ୍ୟ। ତେଣୁ ଶବ୍ଦ, ଧ୍ୱନି ଓ ବର୍ଣ୍ଣମାନଙ୍କୁ ଯୋଉଠି ଏକତ୍ର ବନ୍ଧା ଯାଇ ଏକ ସଙ୍ଗୀତର ସ୍ୱର, ଏକ ତାଳ, ଏକ ଛନ୍ଦ, ଏକ ରାଗିଣୀ ସୃଷ୍ଟି କରାଯାଏ, ତାହାକୁ କୁହାଯାଏ ଛନ୍ଦ। ତାହା ଛନ୍ଦ କେମିତି ତିଆରି ହୁଏ? ବର୍ଣ୍ଣ, ଧ୍ୱନି ଓ ଶବ୍ଦମାନଙ୍କର ବନ୍ଧନ। ଏଇଠି ମୂଳ କଥାଟି ଆପଣମାନେ ବୁଝି ରଖନ୍ତୁ। ତେଣୁ ତା ସହିତ ଆସେ କଣ ନା ଯତିପାତ। ତେଣୁ ଯତିପାତ ପଡ଼ିବ, ଅକ୍ଷର ସଂଖ୍ୟା ମିଳିବ, ଧ୍ୱନି ସଂଖ୍ୟା ମିଳିବ, ତାହେଲେ ଯାଇକି ଛନ୍ଦ ସୃଷ୍ଟି ହେବ। ସେଥିପାଇଁ କୁହାହଉଛି ଦେଖ, ଅକ୍ଷର ସଜ୍ଜାର ସଂଗଠନ ତଥା ଯତିପାତ ଦ୍ୱାରା ଛନ୍ଦ ସୃଷ୍ଟି ହୋଇଥାଏ। ଅକ୍ଷର ସଜ୍ଜା ମଧ୍ୟ ପାଦ ଓ ପଦ ନିର୍ମାଣରେ ସହାୟକ ହୋଇଥାଏ। ଆଉ ଦୁଇଟି ଜିନିଷ ଆସିଲା, ଯେତେବେଳେ ଆମେ ଛନ୍ଦ କଥା କହୁଛେ ସେତେବେଳେ ପାଦ ଓ ପଦ ଏ ଦୁଇଟି କଥା ଆପଣମାନଙ୍କୁ ବୁଝିବା ପାଇଁ ପଡିବ। ପାଦ କଣ, ପଦ କଣ? ପାଦ ହଉଛି ପ୍ରଥମ ଧାଡି ଏବଂ ପାଦ ହଉଛି ପୂର୍ଣ୍ଣାଙ୍ଗ ପଦଟିଏ। ପାଦର ସମ୍ମିଶ୍ରଣରେ ପଦ ସୃଷ୍ଟି ହୁଏ। ପାଦ ଧରନ୍ତୁ ଅନେକ ରାଗରେ ଦିଓଟି ପାଦ ଅଛି ବା ଅନେକ ରାଗରେ ଚାରୋଟି ପାଦ ଅଛି। ତେଣୁ ଏ ପାଦଟି ହଉଛି ପଦର ପ୍ରଥମ ଏକକ। ପଦର ମିଳନରେ, ପାଦର ମିଳନରେ ପଦ ସୃଷ୍ଟି ହୁଏ ଏବଂ ପଦ ବଢି ବଢି ଗୋଟିଏ ଅଧ୍ୟାୟକୁ ଆସେ ବା ଗୋଟିଏ ଏକକକୁ ପହଞ୍ଚେ। ତେଣୁ ପାଦ, ପାଦ ପରେ ପଦ, ପଦ ପରେ ସମ୍ପୂର୍ଣ୍ଣ କବିତାଟି ନିର୍ମିତ ହୋଇଥାଏ। ତେଣୁ ପାଦ ମଧ୍ୟରେ ଅକ୍ଷର ସଂଖ୍ୟା, ଧ୍ୱନି, ଉଚ୍ଚାରଣ ଏବଂ ଯତିପାତ ଏଗୁଡ଼ିକର ସମ୍ମିଶ୍ରଣରେ ଯେଉଁ ଧ୍ୱନିଟିଏ ସୃଷ୍ଟି ହୁଏ, ଯୋଉ ଲହରଟିଏ ସୃଷ୍ଟି ହୁଏ, ସେଇ ଲହରକୁ ଆମେ କହିବା ଛନ୍ଦ। ତେଣୁ ଛନ୍ଦ ନିମିତ୍ତ ଧ୍ୱନି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେଥିପାଇଁ ଆମେ ତାକୁ ଧ୍ୱନି, ଆପଣ ଯୋଉ ଭାଷା ବିଜ୍ଞାନରେ ପଢିଛନ୍ତି, ଯୋଉ ରୂପ ବିଜ୍ଞାନ ଓ ଧ୍ୱନି ବିଜ୍ଞାନ ଓ ଯୋଉ ସ୍ୱନିମ, ଯୋଉ ବର୍ଣ୍ଣ, ଯୋଉ ଉଚ୍ଚାରଣ ପଦ୍ଧତି, ଏ ସବୁ ଗୁଡ଼ିକ ଆମର ଛନ୍ଦ ସହିତ ସମ୍ପର୍କନିତ। ତେଣୁ ଯେତେବେଳେ ଆପଣମାନେ ଭାବୁଥିଲେ ଯେ ଛନ୍ଦଟି ହଉଛି ସାଧାରଣ ଭାବରେ ପଦକୁ ପଦ ଯୋଡ଼ିଦେଲେ ଛନ୍ଦ ହେଇଯିବ ବା ଗୀତ ହେଇଯିବ ବା ସଙ୍ଗୀତ ହେଇଯିବ, ତାହା ନୁହେଁ। ମୂଳ ଏକକ ହଉଛି ତାହାର ଧ୍ୱନି, ତାହାର ଯତିପାତ, ତାହାର ଲହର, ତାହା ହିଁ ଛନ୍ଦ ସୃଷ୍ଟି କରେ ଓ ଛନ୍ଦ ଛନ୍ଦ ଭିତରେ ପାର୍ଥକ୍ୟକୁ ସୃଷ୍ଟି କରେ। ତେଣୁ କୋଉ ଅକ୍ଷର ରହିବ, କୋଉ ଧ୍ୱନି ରହିବ, କୋଉ ଶବ୍ଦମାନେ ରହିବେ ଏବଂ ସେଥିରେ କେତେ ଯତିପାତ ରହିବ, ଏହି ଅନୁସାରେ ଏହାର ନିର୍ଣ୍ଣୟ ହିଁ ଗୋଟିଏ ଛନ୍ଦ ସୃଷ୍ଟି କରେ। କାମୋଦି ଭିତରେ, ବଙ୍ଗଳାଶ୍ରୀ ଭିତରେ, ଚୋଖୀ ଭିତରେ ଯୋଉ ପାର୍ଥକ୍ୟ ରହିଛି, ଏହା ଏହି ଯତିପାତ, ଅକ୍ଷର ସଂଖ୍ୟା ଏବଂ ପାଦ ସଂଖ୍ୟାରୁ ନିର୍ଣ୍ଣିତ ହୋଇଥାଏ। ତେଣୁ ଯତିପାତ, ପାଦ ଏବଂ ଧ୍ୱନି ଏ ତିନୋଟି ମୁଖ୍ୟ ଉପାଦାନକୁ ନେଇକି ଛନ୍ଦ ସୃଷ୍ଟି ହୋଇଥାଏ।
ତେଣୁ ଦେଖନ୍ତୁ, ମୁଁ ଏ କଥା ଏଠି ଲେଖିଦେଇଛି ଆପଣମାନଙ୍କର 4 ନମ୍ବର ପୃଷ୍ଠାରେ ଯୋଉ ଲେଖା ହେଇଛି, ଛନ୍ଦ ସହ ଧ୍ୱନି ବିଜ୍ଞାନ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କାରଣ ଛନ୍ଦର ଲକ୍ଷଣ ହେଉଛି ଏହାର ଆବୃତ୍ତି ଧର୍ମିତା ଓ ଗାନ ଧର୍ମିତା। ଏ ଦୁଇଟି ଜିନିଷ ହଉଛି ବହୁତ ବଡ କଥା ଯେ ପ୍ରଥମ ହଉଛି ଗାନ ଧର୍ମିତା। ଯଦି ଗାଇ ହେବ ନାହିଁ, ଗାନ କରିହେବ ନାହିଁ, ତାହେଲେ ତାହା ଛନ୍ଦ ନୁହେଁ। ଏହା ଆପଣ ଆଗ ବୁଝନ୍ତୁ। ତେଣୁ ଗାନ ଯଦି କରିହେବ, ଗାନ ସହିତ ତାହେଲେ କାହାର ଫେର ସମ୍ପର୍କ ଆସିଯିବ? ବାଦ୍ୟର ସମ୍ପର୍କ ହେଇଯିବ। ପୁଣି ତା ସହିତ କଣ ଆସିବ ନା ତାଳର ସମ୍ପର୍କ ଆସିଯିବ। ତା ସହିତ କଣ ସମ୍ପର୍କ ଆସିବ ନା ଲୟର ସମ୍ପର୍କ ଆସିବ। ତେଣୁ ଛନ୍ଦ କହିଲେ ତାହା ଗାନ ଧର୍ମୀ, ଆବୃତ୍ତି ଧର୍ମୀ ନୁହେଁ, ତାହା ଗାନ ଧର୍ମୀ, ମୁଖ୍ୟତଃ ଗାନ ଧର୍ମୀ। ମୁଁ ସେଠି ଫେର ମୁଁ ପରେ ବୁଝେଇଦେବି ଯେ ଗାନ ଧର୍ମିତା ଓ ଆବୃତ୍ତି ଧର୍ମିତା ଏକା ନୁହେଁ। କବିତାରେ ଆବୃତ୍ତି ଧର୍ମିତା ରହିବ, କିନ୍ତୁ ସଙ୍ଗୀତରେ ଗାନ ଧର୍ମିତା ରହିବ ଏବଂ ଗାନ ଧର୍ମିତା ହିଁ ଛନ୍ଦ, ଆବୃତ୍ତି ଧର୍ମିତା ଛନ୍ଦ ନୁହେଁ। ତାହାକୁ ମୁକ୍ତାକ୍ଷର ଛନ୍ଦକୁ ଆମେ ସେତେବେଳକୁ ଯିବା ଯୋଉଥିରେ ଆବୃତ୍ତି ଧର୍ମିତା କଥା ଆସିବ। ତେଣୁ ଛନ୍ଦର ମୂଳ ଲକ୍ଷଣ ହଉଛି ଯେ ତାହା ଗାନ କରିହେବ। ଗାନ କେମିତି କରାଯାଏ ନା ତାହା ସଙ୍ଗୀତ ମାଧ୍ୟମରେ ଗାନ କରାଯାଏ, ବାଦ୍ୟ ଯନ୍ତ୍ର ମାଧ୍ୟମରେ ଗାନ କରାଯାଏ। ଗାନ କରିବା ଏଟାକୁ ଶୈଳୀଟାକୁ ଆମେ ସଙ୍ଗୀତ କହୁ ଏବଂ ସେଇ ସଙ୍ଗୀତ ଗୁଡ଼ିକ ବିଭିନ୍ନ ରାଗ ରାଗିଣୀ ଯୁକ୍ତ। ତେଣୁ ସେଠି ବାଦ୍ୟ ଆସିଲା, ରାଗ ରାଗିଣୀ ଆସିଲା ଏବଂ ସେଠି ପୁଣି ତାଳ ଆସିଲା। ତାଳ ଓ ରାଗ, ରାଗ ଯାହା ତାଳ ତାହା ନୁହେଁ। ବାଦ୍ୟଯନ୍ତ୍ରରେ ଯୋଉ ତାଳ ରହିଛି, ତାଳର ଭିନ୍ନତା ରହିଛି। ଗୋଟିଏ ରାଗକୁ ବିଭିନ୍ନ ତାଳରେ ମଧ୍ୟ ବାଦନ କରାଯାଇପାରେ, ଗାନ କରାଯାଇପାରେ। ତେଣୁ ଗାନ, ଛନ୍ଦ, ରାଗ, ତାଳ ଆଉ ଏସବୁ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଉପାଦାନ, କିନ୍ତୁ ତାର ସମ୍ମେଳନ ମଧ୍ୟ ଏକତ୍ର ହୋଇପାରିବ। ଏକଥା ଆପଣମାନେ ଜାଣନ୍ତୁ। ତେଣୁ ଛନ୍ଦର ଯୋଉ ବୈଚିତ୍ର୍ୟ ରହିଛି, ଛନ୍ଦ ବୈଚିତ୍ର୍ୟ ରହିଛି, ସେ ଛନ୍ଦ ବୈଚିତ୍ର୍ୟ କେଉଁଠି ସୃଷ୍ଟି ହେଇଥାଏ ନା ଅକ୍ଷର ସଂଖ୍ୟା, ପାଦ ସଂଖ୍ୟା, ଯତିପାତ, ଧ୍ୱନି ଏବଂ ଶବ୍ଦର ସମ୍ମିଶ୍ରଣରେ ସମ୍ମିଶ୍ରଣର ବୈଶିଷ୍ଟ୍ୟ ନେଇ ଛନ୍ଦ ସୃଷ୍ଟି ହୋଇଥାଏ। ଯୋଉଟାକୁ ଆମେ କହିବା ଚଖି, ଧରନ୍ତୁ କହିବା ଗୋଟେ ବଙ୍ଗଳାଶ୍ରୀ, ତାହେଲେ ସେଥିରେ ଅକ୍ଷର ସଂଖ୍ୟା ଭିନ୍ନ ରହିବ, ପାଦ ସଂଖ୍ୟା ଭିନ୍ନ ରହିବ, ଯତିପାତର ଶୈଳୀ ଭିନ୍ନ ରହିବ ଏବଂ ବର୍ଣ୍ଣମାନଙ୍କର ଉଚ୍ଚାରଣ ଧ୍ୱନି ମଧ୍ୟ ଭିନ୍ନ ଭିନ୍ନ ରହିବ। ଏବଂ ଏଇ ଭିନ୍ନତା ହିଁ ଛନ୍ଦ ଛନ୍ଦ ମଧ୍ୟରେ ଥିବା ପାର୍ଥକ୍ୟକୁ ସୃଷ୍ଟି କରିଥାଏ ଏବଂ ଏହା ହିଁ ଛନ୍ଦ ସୃଷ୍ଟିର ମୌଳିକ ଉପାଦାନ। ଆମର ଯେତେ ରହିଥିଲା ପୁରାଣର ଯେତେ ପୋଇ, ଭଜନ, ଜଣାଣ, ଚଉତିଶା, ଚମ୍ପୁ, ଏ ସବୁ ଗୁଡ଼ିକ ହଉଛି ବିଭିନ୍ନ ବିଭିନ୍ନ ଛନ୍ଦରେ ରଚିତ ହେଇଛି ଏବଂ ଆମର ସେଇ ଛନ୍ଦ ଗୁଡ଼ିକ ନେଇକରି ହିଁ ବିଭିନ୍ନ କବିତା, ପ୍ରାଚୀନ କବିତାର ପ୍ରାରୂପ ସୃଷ୍ଟି ହେଇଛି ଏବଂ ସେଇଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସଙ୍ଗୀତ ସାହିତ୍ୟକୁ ବା କୁ ଧର୍ମୀ ମାନେ ରାଗ ରାଗିଣୀକୁ ଆହୁରି ଅଧିକ ସମୃଦ୍ଧ କରିଛନ୍ତି। ଯେମିତି ଆମର ବହୁତ ପ୍ରାଚୀନ ରହିଛି, ସେ କହୁଛନ୍ତି ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ହଉଛି ଗୋଟିଏ ଗ୍ରନ୍ଥ, ଛୋଟିଆ ସଂସ୍କୃତର କାବ୍ୟଟି, ଆପଣମାନେ ଜାଣିଛନ୍ତି। ତେଣୁ ସେଇ ଗୀତ ଗୋବିନ୍ଦରେ 11ଟି ରାଗ ଓ 6 ଗୋଟି ତାଳ ବ୍ୟବହାର ହେଇଛି। ତେଣୁ 11ଟି ରାଗ ବ୍ୟବହାର ହେଇଛି, 6 ଗୋଟି ତାଳ ବ୍ୟବହାର ହେଇଛି। ତେଣୁ ଆପଣମାନଙ୍କୁ ଯୋଉ ମୂଳରୁ ଯୋଉ କଥା କହିଥିଲି ଯେ ରାଗ ଓ ତାଳ ଭିନ୍ନ ଭିନ୍ନ, ସେଇ କଥା କୁହାହଉଛି ଯେ ସେଥିରେ 11ଟି ରାଗ ଓ 6 ଗୋଟି ତାଳ ବ୍ୟବହୃତ ହେଇଥିଲା ଏବଂ ଏଇ ରାଗ ଓ ତାଳ ସମନ୍ୱିତ ଖଣ୍ଡ କାବ୍ୟଟି ତାର ଗାନ ଧର୍ମିତା ନିମିତ୍ତ ଲୋକପ୍ରିୟ ହେଇପାରିଥିଲା। ସେଟା କେମିତି ଗାନ ଦ୍ୱାରା ହିଁ ଆପଣଙ୍କ ଧରନ୍ତୁ ଭାଗବତ ହଉ, ମହାଭାରତ ତ ନୁହେଁ, ଭାଗବତ, ଏଇ ଯୋଉ ଗୀତ ଗୋବିନ୍ଦ, ଏଗୁଡ଼ିକ ତାଙ୍କର ସନ୍ଧ୍ୟା ସମୟରେ ଲୋକମାନଙ୍କ ମୁଖରେ ଯୋଉ ଗାନ କରାଯାଉଥିଲା, ସେ ମଧୁର ସଙ୍ଗୀତ ହିଁ ଏମାନଙ୍କୁ ଲୋକପ୍ରିୟ କରିଛି। ତେଣୁ ଛନ୍ଦ ବା ଛାନ୍ଦ ବା ବୃତ୍ତ ହିଁ ଗୋଟିଏ ସୃଷ୍ଟିର ପ୍ରାଣକେନ୍ଦ୍ର, ରସ ଆଶ୍ୱାସନର ମୂଳ ବିଷୟ ଏବଂ ତାହା ହିଁ ଲୋକମାନଙ୍କ ଭିତରେ ବା ଶ୍ରୋତାମାନଙ୍କ ଭିତରେ ପ୍ରସାରିତ ହବାର ମୂଳ କାରଣ ହୋଇଥାଏ। ତେଣୁ ଧରନ୍ତୁ ଏଇଠି ମୁଁ ଲେଖିଦେଇଛି ଆପଣଙ୍କର ଗୀତ ଗୋବିନ୍ଦରେ ଗୁଜ୍ଜରୀ, ରାମକେରି, ବସନ୍ତ, ମାଳବ, ବରାଡି, ବିଭାସ, ଭୈରବୀ, ଗୁଣ୍ଡକେରି, ଏହିପରି ରାଗ ଗୁଡ଼ିକ ସେଥିରେ ବ୍ୟବହାର ହେଇଛି। ଏ ରାଗ ଗୁଡ଼ିକ ଆପଣ ଫେର ପଚାରିବେ ରାଗ ମାନେ କଣ? ରାଗ ହଉଛି ସଙ୍ଗୀତର ଗୋଟାଏ ତାଳ। ରାଗ ବିଭିନ୍ନ ଭାବରେ ଏଇ ଯୋଉ ଗୁଜରୀ, ଏଇଟା ଛନ୍ଦ ନୁହେଁ, ଏଇଟା ରାଗ, ତା ସହିତ ଛନ୍ଦ ବି ଆସିବ। କିନ୍ତୁ ଛନ୍ଦ ଆଉ ରାଗ କହିଲେ ତାହା ଭିନ୍ନ। ରାଗଟି ହଉଛି ଗାୟନ, ଯେମିତି ଆମର ଓଡ଼ିଶୀ, ଓଡ଼ିଶୀଟାକୁ ବିଭିନ୍ନ ଗୁଜରୀରେ ବି ଗାଇ ହବ, ମାଳବରେ ବି ଗାଇ ହବ, ବସନ୍ତରେ ବି ଗାଇ ହବ, ବିଭିନ୍ନ ଗୋଟେ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଓଡ଼ିଶୀ ସଙ୍ଗୀତ ବା ଗୋଟିଏ ଲାବଣ୍ୟବତୀର ଗୋଟେ ଅଂଶ ସେ ଲେଖିଛନ୍ତି। ଧରନ୍ତୁ ତାଙ୍କର ବସନ୍ତ ରାଗରେ ରାଗିଛନ୍ତି ବା ମାଳବ ରାଗରେ ରାଗିଛନ୍ତି ବା ବରାଡି ରାଗରେ ରାଗିଛନ୍ତି, କିନ୍ତୁ ମାଳବକୁ ବି ବରାଡି ରାଗରେ ଗାନ କରାଯାଇପାରିବ। କିନ୍ତୁ ଯେତେବେଳେ ରଚନା କରାଯାଏ ସେତେବେଳେ ତାର ଅକ୍ଷର ସଂଖ୍ୟା, ଯତିପାତ ସଂଖ୍ୟା, ପାଦ ସଂଖ୍ୟା ଦେଖିକି ତାକୁ ଏହା ଏଇ ଛନ୍ଦ କୁହାଯାଏ। କିନ୍ତୁ ଛନ୍ଦଟାକୁ ଅନ୍ୟ ଗୋଟିଏ ରାଗରେ ମଧ୍ୟ ଗାନ କରାଯାଇପାରିବ। ଏ ଜିନିଷଟି ଆପଣମାନେ ଭଲ ଭାବରେ ବୁଝିବେ। ଗୋଟିଏ ଛନ୍ଦକୁ ଛନ୍ଦବଦ୍ଧ ବଙ୍ଗଳାଶ୍ରୀ ହଉ, ରାମକେରି ହଉ ବା ମାଳବ ହଉ ବା ଋଷିକୁଲ୍ୟା ହଉ ବା ଚୋଖୀ ହଉ, ଇଏ ହଉଛି ଗୋଟେ ରଚନା ଶୈଳୀ, ରଚନା ଶୈଳୀ। କିନ୍ତୁ ସେଇ ରଚନାକୁ ଆଉ ଗୋଟିଏ ଶୈଳୀରେ, ଆଉ ଗୋଟିଏ ଭଙ୍ଗୀରେ ମଧ୍ୟ ଗାନ କରାଯାଇପାରିବ, ଆଉ ଗୋଟେ ରାଗରେ ମଧ୍ୟ ଗାନ କରାଯାଇପାରିବ। ତେଣୁ ରାଗ ହଉଛି ଭିନ୍ନ ଏବଂ ଛନ୍ଦ ହଉଛି ଭିନ୍ନ। ଏ ଦୁଇଟି ଭିତରେ ଗୋଟିଏ ତଫାତ୍ ରହିଛି, ଏ କଥା ଆପଣମାନେ ଭଲ ଭାବରେ ବୁଝନ୍ତୁ। ଏବେ ଆସନ୍ତୁ ଏଇ ଗୋଟେ ମୁଖ୍ୟ ଜିନିଷକୁ ଆସିବା, ଯୋଉ ଗୋଟା ଆମ ପିଲାମାନେ ବି ବୁଝିଥିଲେ ଯେ ଛନ୍ଦ କଣ, ଛାନ୍ଦ କଣ, ବୃତ୍ତ କଣ, ବାଣୀ କଣ। ଏ କଥାଟି ମୁଁ 6 ନମ୍ବର ପୃଷ୍ଠାରେ ଆଲୋଚନା କରିଛି। ଛନ୍ଦ କଣ, ଛାନ୍ଦ କଣ, ବୃତ୍ତ କଣ ଆଉ ବାଣୀ କଣ। ଏଇଠି ମୁଁ ଲେଖିଛି, ଦେଖନ୍ତୁ ଏଇଠି ବୁଝେଇ ଦେଇଛି। ଦ୍ୱିତୀୟ ପାରାଗ୍ରାଫରେ ଛନ୍ଦ ଠାରୁ ଛାନ୍ଦ ସମ୍ପୂର୍ଣ୍ଣ ଭିନ୍ନ। ଏଇଟା ଅନେକ ସମୟରେ ପ୍ରଶ୍ନ ବି ଆସେ। ଆଉ ଛନ୍ଦ ଓ ଛାନ୍ଦ ଭିତରେ ପାର୍ଥକ୍ୟଟା ଆପଣମାନେ ନିହାତି ଜାଣିବା ଦରକାର। ଏଠି ପୁରା ମୁଁ ଭଲ ଭାବରେ ବୁଝେଇ ଦେଇଛି। ଛନ୍ଦ ଠାରୁ ଛାନ୍ଦ ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ କବିତା ବା ଗୀତରେ ଘୋଷା ପଦ ନଥାଏ ତାହାକୁ ଛାନ୍ଦ କୁହାଯାଏ। ଯେତେବେଳେ ଆମେ କବିତା ରଚନା କରୁଛୁ ଏବଂ ଯେତେବେଳେ ଗୀତ ରଚନା କରୁଛୁ, ଆପଣମାନେ ଏଠି ଭଲ ଭାବରେ ଜାଣନ୍ତୁ ଯେ କବିତାଟା କଣ ଏବଂ ଗୀତଟା କଣ। ଯେତେବେଳେ ଆମେ କବିତା ରଚନା କରୁଛୁ ସେତେବେଳେ ଆମେ କୌଣସି ଘୋଷା ପଦ ବ୍ୟବହାର କରୁନାହୁଁ। କିନ୍ତୁ ଯେତେବେଳେ ଜଣେ ଗୀତି କବି ଗୀତି କବିତା ଲେଖୁଛନ୍ତି ବା ସଙ୍ଗୀତ ଲେଖୁଛନ୍ତି, ସେତେବେଳେ ସର୍ବଦା ସେ ଘୋଷା ପଦଟିଏ ବ୍ୟବହାର କରନ୍ତି। ଅର୍ଥାତ୍ ପ୍ରଥମ ପଦଟି ଯୋଉଟାକୁ ସାଧାରଣତଃ ମୁଖୁଡ଼ା ବୋଲି କୁହାଯାଏ, ସାଧାରଣତଃ ମୁଖୁଡ଼ା ବୋଲି କୁହାଯାଏ, ସେ ମୁଖୁଡ଼ା ପଦଟି ହଉଛି ଘୋଷା ପଦ। ସେଥିରେ ବ୍ରାକେଟରେ ବନ୍ଧନୀ ଭିତରେ ଘୋ ଲେଖା ହେଇଥିବ, ନହେଲେ ଅତି ପ୍ରାଚୀନ କାଳରେ ଧ୍ରୁ ଲେଖା ହଉଥିଲା, ଧରେ ରଫଳା ହର୍ଷୁକାର ଧ୍ରୁ, ଧ୍ରୁର ଅଛ ଘୋଷା ପଦ। ତେଣୁ ଯୋଉଠି ଧ୍ରୁ ବା ଘୋଷା ଲେଖାଯାଉଛି ତାହା ହଉଛି ଛନ୍ଦ, ଏବଂ ଯୋଉଠି ତାହା ଲେଖା ଯାଉନାହିଁ ତାହା ହଉଛି ଛାନ୍ଦ। ତ ଯେତେବେଳେ ଛନ୍ଦ ଓ ଛାନ୍ଦ କଥାରେ ମୂଳ କଥାଟି ହଉଛି କଣ ନା, ପ୍ରଥମ ଘୋଷା ପଦଟି ବାରମ୍ବାର ପଦ ଶେଷରେ ଆଉ ଥରେ ଗାନ କରାଯାଏ। ଇଏ ହଉଛି ମୂଳ କଥା। ପ୍ରଥମ ଘୋଷା ପଦଟି ଗାନ ହେଲା, ତାପରେ ଦ୍ୱିତୀୟ ପଦଟି ଗାନ ହେଲା, ଦ୍ୱିତୀୟ ପଦଟି ଗାନ ହେଲା ପରେ ପୁଣି ଆଉ ଥରେ ଘୋଷା ପଦଟି ଗାନ ହବ, ତୃତୀୟ ପଦଟି ଗାନ ହେଲା ପରେ ପୁଣି ଆଉ ଥରେ ଘୋଷା ପଦଟି, ପ୍ରଥମ ପଦଟି ଗାନ ହବ। ପ୍ରଥମ ପଦଟି ସାଧାରଣତଃ ଘୋଷା ପଦ ବା ଧ୍ରୁପଦ। ତେଣୁ ସଙ୍ଗୀତରେ ହଉଛି ବା ଛନ୍ଦରେ ହଉଛି ଯୋଉଠି ଘୋଷା ପଦ ଥାଏ ଏବଂ ପ୍ରଥମ ପଦ ପରେ ସେଇ ପ୍ରତ୍ୟେକ ପାଦ ପରେ, ପ୍ରତ୍ୟେକ ପଦ ପରେ ପ୍ରଥମ ପଦଟି ବା ଘୋଷ ପଦଟି ଗାନ କରାଯାଏ, ତାହା ହଉଛି ଛନ୍ଦ। ଏବଂ ଯୋଉଠି ଏ ପଦ୍ଧତିଟି ବ୍ୟବହାର କରାଯାଏ ନାହିଁ ତାହା ହଉଛି ଛାନ୍ଦ। ଅର୍ଥାତ୍ ଛାନ୍ଦ ଓ ଛନ୍ଦ ଭିତରେ ମୌଳିକ ପାର୍ଥକ୍ୟ ହଉଛି ଘୋଷା ପଦ ରହିବା ବା ନ ରହିବା। ଏହା ଆପଣମାନେ ମୁଁ ଭାବୁଛି ବହୁତ ଭଲ ଭାବରେ ବୁଝିପାରିଥିବେ। ଯୋଉଠି ଘୋଷା ପଦ ରହିଛି ତାହା ହଉଛି ଛନ୍ଦ, ଯୋଉଠି ଘୋଷା ପଦ ନାହିଁ, ପଦ ପରେ ପଦ ପଦ ପରେ ପଦ ଲେଖାଯାଉଛି, ଗାନ କରାଯାଉଛି, ତାହା ହଉଛି ଛାନ୍ଦ। ତେଣୁ ଛାନ୍ଦ ଓ ଛନ୍ଦ ଭିତରେ ଏହା ହଉଛି କେବଳ ଗୋଟିଏ ମୌଳିକ ପାର୍ଥକ୍ୟ। ଛାନ୍ଦରେ ଘୋଷାପଦ ରହିବ, ଅର୍ଥାତ୍ ତାହା ସମ୍ପୂର୍ଣ୍ଣ ଭାବରେ ସଙ୍ଗୀତ ଆଶ୍ରୟୀ। ଛନ୍ଦ ନାଇଁ, ଛନ୍ଦରେ ଘୋଷାପଦ ରହିବ ଏବଂ ତାହା ସମ୍ପୂର୍ଣ୍ଣ ରୂପେ ସଙ୍ଗୀତ ଆଶ୍ରୟୀ। ଛାନ୍ଦ ବି ସଙ୍ଗୀତ ଆଶ୍ରୟୀ, ଘୋଷାପଦ ବିହୀନ। ଛନ୍ଦ ଓ ଛାନ୍ଦ ଭିତରେ ଏତିକି ହିଁ ତଫାତ। ହଁ, ଜଣେ ଲେଖିଲେ ଆମର ଆହେ ନୀଳ ଶୈଳ। ଅନେକ ସମୟରେ ଆହେ ନୀଳ ଶୈଳକୁ ଆପଣମାନେ ଯଦି ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ଏଇଟାକୁ ବାରମ୍ବାର ପ୍ରତ୍ୟେକ ପଦ ପରେ ଗାନ କରିବେ, ସାଧାରଣତଃ ଗାନ କରାଯାଏ ନାହିଁ, ତେଣୁ ସେଇଟା ଆମେ ତାକୁ କହିବା ଛାନ୍ଦ। ଯଦି ଛନ୍ଦ ଯୋଉଟା କି ପ୍ରଥମ ପ୍ରତ୍ୟେକ ପଦ ପରେ ପ୍ରଥମ ପଦଟି ଗାନ କରାଯିବ, ତାହେଲେ ତାହା ହବ ଛନ୍ଦ। ତେଣୁ ଆହେ ନୀଳ ଶୈଳ କବିତାଟିକୁ ଆପଣ ଛନ୍ଦ ଭାବରେ ବି ଗାନ କରିପାରନ୍ତି, ଛାନ୍ଦ ଭାବରେ ବି ଗାନ କରିପାରନ୍ତି। କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ ଯେ ଯେମିତି ଆମେ ଆହେ ନୀଳ ଶୈଳକୁ ଆମେ ସ୍କୁଲରେ ପ୍ରାର୍ଥନା ଭାବରେ ଅନେକ ସମୟରେ ଗାନ କରାଯାଏ। ଯେତେବେଳେ ଗାନ କରାଯାଉଛୁ ଆମେ ସ୍କୁଲରେ ପ୍ରାର୍ଥନା ଭାବରେ, ଆମେ କଣ ପ୍ରତ୍ୟେକ ପଦ ପରେ ପ୍ରଥମ ପଦଟିକୁ ଗାନ କରୁଛେ? ନା, ଆମେ ପ୍ରତ୍ୟେକ ପଦ ପରେ ପ୍ରଥମ ପଦଟିକୁ ଆଉ ଥରେ ଗାନ କରାଯାଉ ନାହିଁ। ଆମେ ଯେହେତୁ ପ୍ରାର୍ଥନା କରୁଛେ, ତେଣୁ ପ୍ରଥମ ପଦରୁ ଶେଷ ପଦ ଯାଏ ଆମେ କ୍ରମାନ୍ୱୟରେ ଗାନ କରି ଯାଉଛେ। ତେଣୁ କ୍ରମାନ୍ୱୟରେ ଯେହେତୁ ଆମେ ଆହେ ନୀଳ ଶୈଳକୁ ଗାନ କରି ଯାଉଛେ, ତାହେଲେ ଆମେ ସେତେବେଳେ କଣ କହୁଛେ ନା ତାହା ଛାନ୍ଦ ଶୈଳୀରେ ଗାନ କରୁଛେ। ଯଦି ଆମେ ପ୍ରତ୍ୟେକ ଯଦି ଗୀତ ଆକାରରେ ବାଦ୍ୟଯନ୍ତ୍ର ସହିତ ତାକୁ ଗାନ କରିବା ଏବଂ ପ୍ରତ୍ୟେକ ପଦ ପରେ ପ୍ରଥମ ପଦକୁ ଘୋଷା ପଦ ଭାବରେ ବ୍ୟବହାର କରି ଆମେ ଯଦି ତାକୁ ଗାନ କରିବା, ତାହେଲେ ତାହା ଛନ୍ଦ ଶୈଳୀରେ ଗାନ କରାଯିବ। ଆମର ଜଣେ ଯତିପାତ କହିଲେ, ଯତିପାତ କାହାକୁ କୁହାଯାଏ? ଯତିପାତ ହଉଛି ଅତି ସହଜ ଜିନିଷଟି। ଯତିପାତ ହଉଛି ଅକ୍ଷର ଅକ୍ଷର ଏଇ ଶବ୍ଦ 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 ବି ହବନି, ପଦ କହିବା ଏଠି। ଏଠି ତାକୁ ପଦ ମାନେ ଆପଣ ଦୁଇଟି ପାଦରେ ଗୋଟିଏ ପଦ ସେ କଥା ବୁଝିବେନି। ପଦ ମାନେ ଦି ତିନୋଟି ଅକ୍ଷର ସମ୍ମିଶ୍ରଣର ଯୋଉ ଏକକ, ତାହାକୁ ଆପଣ ପଦ ବି କହିପାରନ୍ତି ବା ଶବ୍ଦ ବି କହିପାରନ୍ତି। କିନ୍ତୁ ଶବ୍ଦ ସାଧାରଣତଃ କବିତାରେ କୁହାଯାଏ, ପଦ କୁହାଯାଏ। ତେଣୁ ଗୋଟିଏ ପଦ ମଧ୍ୟରେ ଆଉ ଗୋଟିଏ ପଦ୍ୟର ଉଚ୍ଚାରଣ କରିବାରେ ଯେଉଁ ବିରାମ ନିଆଯାଏ ତାହାକୁ କୁହାଯାଏ ଯତିପାତ। ଯୋଉ ବିରାମ ବା ଯୋଉ ଲହର ବା ଯୋଉ ନିଶ୍ୱାସ, ଯୋଉ ନିଶ୍ୱାସଟି ନିଆଯାଏ ତାହା ହଉଛି ଯତିପାତ। ତେଣୁ ଯତିପାତ ହିଁ ହଉଛି ଆମର ଗାନ ଧର୍ମିତାର ବିବିଧତା ସୃଷ୍ଟି କରିଥାଏ। ଯତିପାତ ଦ୍ୱାରା ହିଁ ରାଗର ବୈଚିତ୍ର୍ୟ ସୃଷ୍ଟି ହୁଏ। ଏଇ ଯୋଉ ଲହରଟି ସୃଷ୍ଟି ହୁଏ, ଚୋଖୀ ରାଗରେ ଯୋଉ ଲହର ସୃଷ୍ଟି ହେବ, ଋଷିକୁଲ୍ୟାରେ ତାହା ହେବ ନାହିଁ। ଋଷିକୁଲ୍ୟାରେ ଯାହା ହେବ ତାହା ବଙ୍ଗଳାଶ୍ରୀରେ ହେବନି। ତେଣୁ ଏଇ କୋଉ ଅକ୍ଷର ପରେ କେତେ ଲହର ନେବା, କେତେ କଣ ଉଚ୍ଚାରଣର ଦୀର୍ଘତା, ଯତିପାତ ହଉଛି ଉଚ୍ଚାରଣର ଦୀର୍ଘତା, ଗାନର ଦୀର୍ଘତା। ଗୋଟିଏ ଶବ୍ଦ ଉଚ୍ଚାରଣ କରି ତାକୁ ଲହର କରି ଆଉ କେତେ ଦୂର ପର୍ଯ୍ୟନ୍ତ ପରେ ଆଉ ଗୋଟିଏ ଶବ୍ଦ ଉଚ୍ଚାରଣ କରିବା, ସେଇ ବୈଚିତ୍ର୍ୟ ହିଁ ହଉଛି ଯତିପାତ। ହଁ, ଯତିପାତ ମାନେ ନାଇଁ ରେଷ୍ଟ ସେଠି ହବନି, କେହି ବିଶ୍ରାମ ନିଅନ୍ତିନି। ଦୂରତା, ଗାନର ଲହରର ଶବ୍ଦ ଉଚ୍ଚାରଣର ଦୂରତାକୁ ଆମେ ଯତିପାତ କହିବା। ସେୟା ହିଁ ହଉଛି ଯତିପାତ। ଆଚ୍ଛା, ଏବେ ଆସନ୍ତୁ, ଏଇଠି ମୁଁ ସେଇ କଥା କୁହାହେଇଛି ଯେ ହଁ, ବୃତ୍ତ। ବୃତ୍ତ ହଉଛି କଣ? ବୃତ୍ତ ବା ବାଣୀ ହଉଛି କଣ? ଆପଣମାନେ ଛାନ୍ଦ ଜାଣିଲେ, ଛନ୍ଦ ଜାଣିଲେ, ଏବେ ବୃତ୍ତ ବାଣୀ କହିବା। ବୃତ୍ତ ବା ବାଣୀ କହିଲେ ଆମେ ସାଧାରଣତଃ ପ୍ରସିଦ୍ଧ ପ୍ରାଚୀନ ରଚନା ଶୈଳୀକୁ ବୃତ୍ତ ବା ବାଣୀ କହିଥାଉ। ଧରନ୍ତୁ ଆମେ ଗୋଟେ ଉଦାହରଣ ଦବା ଯେ ଭାଗବତ ହଉଛି ସବୁଠାରୁ ଆମର ଓଡ଼ିଆ ଜନଜୀବନରେ, ସଙ୍ଗୀତ ରାଜ୍ୟରେ, ସାହିତ୍ୟ ରାଜ୍ୟରେ ସବୁଠାରୁ ପ୍ରସିଦ୍ଧ ରଚନା ଏବଂ ତାହା ଅତି ସହଜ ଛନ୍ଦରେ ରଚିତ ହୋଇଛି। ଅତି ସହଜ ଛନ୍ଦରେ ଭାଗବତ ଅତି ସହଜ ଛନ୍ଦରେ ଲେଖା ହେଇଛି।
ଏବଂ ସେଇ ସହଜ ଛନ୍ଦଟିରେ କୌଣସି ବୈଚିତ୍ରତା ରଖାଯାଇ ନାହିଁ। କୌଣସି ବୈଚିତ୍ରତା ଅର୍ଥାତ୍ କ୍ଲିଷ୍ଟତା ରଖାଯାଇ ନାହିଁ। କ୍ଲିଷ୍ଟତା ରଖା ନ ଯାଇଥିବାରୁ, ଅତି ସହଜ ଶୈଳୀରେ ତାକୁ ରଚନା କରାଯାଇଥିବାରୁ ତାହା ଆଜି ଅତି ଲୋକପ୍ରିୟ ଓ ଜନପ୍ରିୟ। କେବଳ ଲୋକପ୍ରିୟ ଓ ଜନପ୍ରିୟ ନୁହେଁ, ତାହା ସାରଗର୍ଭକ ମଧ୍ୟ। ସାରଗର୍ଭକ ଅର୍ଥାତ୍ ଯେ ତାକୁ ସେଥିରେ ଯୋଉ କ୍ଲିଷ୍ଟ ତତ୍ତ୍ୱ ରହିଛି, ଅତି ଗହୀର ତତ୍ତ୍ୱ ରହିଛି, ସେଇ ଗହୀର ତତ୍ତ୍ୱ ନିରକ୍ଷର ସାଧାରଣ ମଣିଷ ମଧ୍ୟ ବୁଝିବାରେ ସମର୍ଥ ହୋଇଥାଏ। ତେଣୁ ତାହାର ଯୋଉ ଗାୟନ ଶୈଳୀ ମଧ୍ୟ ଛାନ୍ଦ ଶୈଳୀ, ସେଥିରେ ଧ୍ରୁପଦ ବା ଘୋଷାପଦ ନାହିଁ। ତେଣୁ ତାହା ଛାନ୍ଦ ଶୈଳୀରେ ଲେଖା ହେଇଛି ଏବଂ ସେଇ ଛାନ୍ଦକୁ ଭାଗବତର ଯୋଉ ଶୈଳୀରେ ଲିଖିତ ହୋଇଛି, ସେଇ ଛାନ୍ଦକୁ କୁହାଯାଏ ନବାକ୍ଷରୀ ବୃତ୍ତ। ବୁଝିପାରିଲେ? ନବାକ୍ଷରୀ ବୃତ୍ତ, 9 ଅକ୍ଷର, ତାଙ୍କର ପ୍ରତ୍ୟେକ ପାଦରେ 9ଟି ଅକ୍ଷର ରହିଛି। ତେଣୁ 9ଟି ଅକ୍ଷର ରହିଥିବାରୁ ତାହା ହଉଛି ନବାକ୍ଷରୀ ବୃତ୍ତ। ତେଣୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ କବି ସେଇ 9 ଅକ୍ଷର ନେଇକି ଲେଖୁଛି, ସେତେବେଳେ ସିଏ ସେଠି ଉଲ୍ଲେଖ କରିଥାଏ ଯେ ଏହା ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି ବା ଏହା ଭାଗବତ ବୃତ୍ତେ ରଚିତ ହୋଇଛି, ବା ଭାଗବତ ରଚିତ ହୋଇଛି ବୋଲି ଲେଖାଯାଏନି, ଭାଗବତ ବୃତ୍ତେ। ତେଣୁ ଭାଗବତ ବୃତ୍ତେ କହିବା ପରେ ଜଣେ ପାଠକ ବା ଜଣେ ଗାୟନକାରୀ ସଚେତନ ହୋଇଯାଏ ଯେ ଏହା ଆମକୁ ଭାଗବତ ଶୈଳୀରେ ଗାନ କରିବା ପାଇଁ ପଡିବ ଏବଂ ବା ଆବୃତ୍ତି କରିବା ପାଇଁ ପଡିବ, ବା ଏଥିରେ ସେଇ 9ଟି ଅକ୍ଷର ନେଇ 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 ଦୁଇଟି 9ଟି, ପ୍ରତ୍ୟେକ ପାଦରେ 9ଟି ଅକ୍ଷର, ଦୁଇ ପାଦରେ ଗୋଟିଏ ପଦ। ଏ ହଉଛି ଭାଗବତର ରଚନା ଶୈଳୀ। ତେଣୁ ସେଇ ନବାକ୍ଷରୀ ବୃତ୍ତକୁ କୁହାଯାଏ ବା ସେଇଠୁ ହିଁ ସୃଷ୍ଟି ହେଇଛି ବୃତ୍ତ। ତେଣୁ ବୃତ୍ତ ବା ବାଣୀ ହଉଛି ଯେ ପ୍ରସିଦ୍ଧ ଛନ୍ଦ ହଉ ବା ପ୍ରସିଦ୍ଧ ଛାନ୍ଦ ହଉ ବା ପ୍ରସିଦ୍ଧ କବିତା ହଉ ବା ପ୍ରସିଦ୍ଧ ଚଉତିଶା ହଉ ବା ପ୍ରସିଦ୍ଧ ପୋଇ ହଉ, ସେଇ ଶୈଳୀରେ ଆଉ ଜଣେ ଲେଖକ ତାକୁ ଉଲ୍ଲେଖ କରି ସେଇ ଶୈଳୀରେ ଲେଖିବାଟାକୁ କୁହାଯାଏ ଛାନ୍ଦ ବା ବୃତ୍ତ। ତେଣୁ ପ୍ରାଚୀନ ଶୈଳୀରେ, ସାଧାରଣତଃ ପ୍ରାଚୀନ ଶୈଳୀରେ ମାନେ ପ୍ରାୟ ନବାକ୍ଷରୀ ବୃତ୍ତ ଟାକୁ ହିଁ ବୃତ୍ତ ଓ ବାଣୀ କୁହାଯାଇଥାଏ। ଆଉ ଗୋଟେ ବଡ ଜିନିଷଟିଏ ଆସିଥାଏ ଆମର ଲୋକ କଥାରେ, ଯୋଉମାନେ ନାଥ ଧର୍ମୀ ମାନେ ଗାଁରେ ଗାଁ ଗଣ୍ଡାରେ ବୁଲି ବୁଲି ଯୋଉ ଗୀତ ଗାନ କରନ୍ତି ଏବଂ ଭିକ୍ଷା ନିଅନ୍ତି, ସେତେବେଳେ ମଧ୍ୟ ଏଇ ନବାକ୍ଷରୀ ବୃତ୍ତରେ ସେମାନେ ଗାନ କରିଥାନ୍ତି। ତେଣୁ ପ୍ରାୟତଃ ବୃତ୍ତ ଓ ବାଣୀରେ ପ୍ରାୟତଃ ଓଡ଼ିଆ ସାହିତ୍ୟରେ, ଓଡ଼ିଆ ଜନଜୀବନରେ, ଓଡ଼ିଆ ସଂସ୍କୃତିରେ ଏଇ ନବାକ୍ଷରୀ ବୃତ୍ତ ଓ ନବାକ୍ଷରୀ ବାଣୀକୁ ବହୁ ପ୍ରସିଦ୍ଧି ଲାଭ କରିଛି। ତେଣୁ ବୃତ୍ତ ଓ ବାଣୀ କହିଲେ ଆପଣମାନେ ବୁଝନ୍ତୁ ଯେ ନବାକ୍ଷ, ସେପଟେ ମୁଁ ଦେଖିଦେଲି ଟିକେ କଣ ପ୍ରଶ୍ନ ଆସିଛି। ନବାକ୍ଷରୀ ବୃତ୍ତଟି ହେଉଛି ସବୁଠାରୁ ଅତି ପ୍ରସିଦ୍ଧ ଓ ଲୋକପ୍ରିୟ ରଚନା ଏବଂ ବୃତ୍ତ କହିଲେ ପ୍ରାୟ ନବାକ୍ଷରୀ ବୃତ୍ତ ବୁଝା ଯାଇଥାଏ। ଦୁଇଟି ପ୍ରଶ୍ନ ଆସିଲା, ଘୋଷା ପଦ କଣ ସାର୍? ଘୋଷା ପଦଟି ହଉଛି ଯେତେବେଳେ ଗାନ କରାଯାଏ, ଗୋଟେ ଗୀତକୁ ଗାନ କରାଯାଏ, ଗୋଟେ ସଙ୍ଗୀତକୁ ଗାନ କରାଯାଏ, ତାର ପ୍ରଥମ ପଦଟି ହଉଛି ଘୋଷା ପଦ। ଏବଂ ସେଇ ପଦଟି କଣ କରାଯାଏ ନା ପ୍ରତ୍ୟେକ ପଦ ଗାନ ପରେ ଆଉ ଥରେ ପୁନର୍ବାର ପ୍ରଥମ ପଦଟିକୁ ଗାନ କରାଯାଏ ଏବଂ ବାରମ୍ବାର ସେଟାକୁ ଘୋଷୁଥିବାରୁ, ଗାନ କରାଯାଉଥିବାରୁ ତାକୁ କୁହାଯାଏ ମଧ୍ୟ ଘୋଷା ପଦ। ଠିକ ସେହିପରି ଧ୍ରୁବର ଅର୍ଥ ମଧ୍ୟ ସେଇଆ। ଧ୍ରୁବର ଅର୍ଥ ହଉଛି ମଧ୍ୟ ସେଇଆ। ଜଣେ ଲେଖିଥିଲେ ଧ୍ରୁବ କଣ? ଧ୍ରୁବର ଅର୍ଥ ମଧ୍ୟ ଘୋଷା ପଦ, ଘୋଷା। ଏବଂ ଧ୍ରୁବ ଶବ୍ଦଟି ବହୁ ପ୍ରାଚୀନ ବ୍ୟବହାର, ମୁଁ ଆପଣମାନଙ୍କ ପାଇଁ ଆଣିଛି ଦେଖିବା ପାଇଁ, ଯେହେତୁ ଧ୍ରୁବ କଥା ଆସିବ ବୋଲି ମୁଁ ଭାବିଥିଲି ଏବଂ ଚିନ୍ତା କରିଥିଲି, ସେଥିପାଇଁ ଆମର ସବୁଠାରୁ ଆପଣମାନେ ପଢିଛନ୍ତି ବି ଜାଣିଛନ୍ତି ଯେ ସବୁଠାରୁ ପ୍ରାଚୀନ ରଚନା ହଉଛି ଆମର ଓଡ଼ିଆ ସାହିତ୍ୟରେ କବିତା ହଉଛି ଚର୍ଯାଗୀତିକା। ଇଏ ହଉଛି ସେ ବହି ଚର୍ଯାଗୀତିକା, ବହୁ ପ୍ରାଚୀନ ବହି, ବହୁ ପ୍ରାଚୀନ ବହି। ଏଥି ଆପଣମାନେ ଜାଣନ୍ତି ଯେ ଏହା ପୂର୍ବ ଭାରତୀୟ ଭାଷାରେ ସପ୍ତମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ରଚିତ ଏବଂ ଏହାକୁ ବଙ୍ଗଳା ଭାଷୀମାନେ ମଧ୍ୟ କହୁଛନ୍ତି ଯେ ଏହା ବଙ୍ଗଳା ଭାଷାରେ ରଚିତ।
ଅହମିଆ ଭାଷୀମାନେ ମଧ୍ୟ କହୁଛନ୍ତି ଯେ ଏହା ଅହମିଆ ଭାଷାରେ ରଚିତ, ଏବଂ ଓଡ଼ିଆ ଭାଷୀମାନେ ମଧ୍ୟ କହୁଛନ୍ତି ଯେ ଏହା ଓଡ଼ିଆ ଭାଷାରେ ରଚିତ। ତେଣୁ ଏଇଠି ପୂର୍ବ ଭାରତର ଏଇ ସପ୍ତମ ଶତାବ୍ଦୀର ରଚନା ଅନ୍ୟତମ, ମାନେ ଆପଣମାନେ ଭାବନ୍ତୁ ମହାଭାରତର କାହିଁ କେତେ ପୂର୍ବରୁ, ସାରଳା ମହାଭାରତର କାହିଁ କେତେ ପୂର୍ବରୁ, କଳସା ଚଉତିଶାର କାହିଁ କେତେ ପୂର୍ବରୁ ଏ କବିତା ସବୁ ରଚନା କରାଯାଇଛି। ଏବଂ ଏଠାରେ ମୋନାଲିସା ଆଚାର୍ଯ୍ୟ ସେଇ କଥା କହିଥିଲେ, ଧ୍ରୁବପଦ କଣ ସାର୍ କହୁଛନ୍ତି କଣ କୁହନ୍ତୁ, ଏଇଟା ମୁଁ ସେଇ କଥା ବୁଝାଉଛି। ଧ୍ରୁବପଦ ହଉଛି, ଧ୍ରୁବ ହଉଛି ଘୋଷା ପଦ। ଯେମିତି ଏଠି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖି ଦିଅନ୍ତୁ। ଇଏ କାହ୍ନୁପାଙ୍କର ଗୋଟେ କବିତା ମୁଁ ଦେଖେଇ ଦଉଛି। ହଁ, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଯିବ କି ନ ଯିବ। ଏଇଠି ଧ୍ରୁବ ଲେଖା ହେଇଛି, ଧ୍ରୁବ। ଏଇଠି ଧ୍ରୁବ ଲେଖା ହେଇଛି, ପ୍ରଥମ ପଦ ଏକ ଦିଆହଉଛି, ତାପରେ ଧ୍ରୁବ ଲେଖା ହଉଛି। ମୁଁ ପଢି ଦଉଛି। ଆଣିଏ କାଣିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମନ ଭଇଲା। ଏ ସେତେବେଳର କବିତା। ଆଣିଏ କାଣିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମନ ଭଇଲା, କାହ୍ନୁ କଇ ଗଇ କରିବ ନିବାସ, ଯୋ ମନ ଗୋର ସୋ ଉଆସ ଧ୍ରୁ। ଏଠି ତାପରେ ଏକ ଦେଇକିରି ଏକ ପଦଟା ରହିଲା, ତାପରେ ଦିଆହେଲା ଧ୍ରୁ। ଏଇ ଧ୍ରୁରେ କଣ ହଉଛି ନା ଦେଖନ୍ତୁ, ଆଡ଼ିଏ କାଣିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମନ ଭଏଲା। ଆଡ଼ିଏ କାଣିଏ ବାଟ ରୁନ୍ଧେଲା ପ୍ରଥମ ପାଦ, ତା ଦେଖି କାହ୍ନୁ ବିମନ ଭଏଲା ଦ୍ୱିତୀୟ ପାଦ, ଏବଂ ଦୁଇଟି ପାଦରେ ଗୋଟିଏ ପଦ ସୃଷ୍ଟି ହେଲା ପ୍ରଥମ ପଦଟି। ସେଇଠି ଧ୍ରୁବ ଲେଖା ହେଇନାହିଁ, ତାପରେ ଲେଖା ହଉଛି କାହ୍ନୁ କଇଁ ଗଇଁ କରିବ ନିବାସ, ଯମନ ଗୋର ସୋ ଉଆସ, ଏବଂ ସେଇଠି ଲେଖା ହେଲା ଧ୍ରୁବ। ସେତେବେଳେ ଧ୍ରୁବ ଲେଖା ହଉଛି, ସେତେବେଳେ ଗାୟକର କାମ ହଉଛି କଣ ନା ସେତେବେଳେ ଫେର ଆଉଥରେ ସେ ପଡିବ, ଆଡ଼ିଏ କାଣିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମନ ଭଇଲା। ପୁଣି ସେ ଯିବ କୋଉଠିକି? ତିନି ପଦ, ଦୁଇ ପଦକୁ। ତେ ତିନି ତେ ତିନି ତିନି ଓ ଭିନ୍ନା, ଭଣଇ କାହ୍ନୁ ଭବ ପରିଚ୍ଛିନ୍ନା ଧୁରୁ। ସେଇଠି ଫେର ପ୍ରଥମ ପଦଟି ଆସିବ, ଆଡ଼ିଏ କାଡ଼ିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମନ ଭଇଲା। ଅର୍ଥାତ୍ ପ୍ରତ୍ୟେକ ପଦ ଗାନ କରିସାରିବା ପରେ ଆଉ ଥରେ ଯେତେବେଳେ ପ୍ରଥମ ପଦଟିକୁ, ଘୋଷା ପଦଟିକୁ ଗାନ କରାଯାଏ, ତାହାକୁ କୁହାଯାଏ ଛନ୍ଦ। ଏବଂ ସେଇ ଯୋଉ ପ୍ରଥମ ପଦଟି ତାହା ହଉଛି ଘୋଷା ପଦ ବା ତାହା ହଉଛି ଧ୍ରୁବପଦ, ତାହା ପ୍ରତ୍ୟେକ ପଦ ପରେ ଗାନ କରାଯାଇଥାଏ। ମୁଁ ଭାବୁଛି ଏହା ଆପଣମାନେ ବୁଝିପାରିଥିବେ। ଏବଂ ଏ ବହିଟିରେ ସବୁ କବିତା ରାଗ ଦ୍ୱାରା ରଚିତ ହୋଇଛି। ତେଣୁ ଏଠି ଦେଖନ୍ତୁ, ରାଗ, ଏଇ ଯୋଉ କବିତାଟି କହିଲି ସେ କବିତାଟି ହଉଛି ରାଗ ପଟ୍ଟମଞ୍ଜରୀ। ତେଣୁ ଯୋଉଠି ରାଗ ଲେଖା ହବ ସେଠି ଜାଣିଥିବେ ଯେ ତାହା ସଙ୍ଗୀତ ଧର୍ମୀ, ତାହା କବିତା ଧର୍ମୀ ନୁହେଁ, ତାହା ହଉଛି ଗୀତ। ତେଣୁ ଗୀତ ଓ କବିତା ଭିତରେ ଏହା ହଉଛି ପାର୍ଥକ୍ୟ। ଗୀତ ଓ କବିତା ଭିତରେ ଏହା ଏକ ହଉଛି ପାର୍ଥକ୍ୟ ଯେ ଗୀତ ଗାନ କରାଯାଏ, କବିତା ଆବୃତ୍ତି କରାଯାଏ। ତେଣୁ ଯୋଉଠି ଗାନ କରାଯାଏ ସେଠି ଛନ୍ଦ ଥାଏ, ସେଠି ରାଗଣୀ ଥାଏ, ସେଠି ତାଳ ଥାଏ। କିନ୍ତୁ କବିତାରେ ରାଗ ବା ତାଳ ବା ରାଗିଣୀ ଏହା ନଥାଏ, ତେଣୁ ତାହା ଆବୃତ୍ତି କରାଯାଏ। ମୁଁ ଆଉ ଥରେ ବୁଝେଇ ଦଉଛି ଆପଣଙ୍କୁ ଗୋଟେ କବିତା ଆଉ ଗୀତ ଭିତରେ ତଫାତ୍ କଣ, ଏହା ଆପଣମାନେ ଜାଣିଥାନ୍ତୁ ଯେ କବିତା ହଉଛି ଆବୃତ୍ତି ଧର୍ମୀ। ଆମେ ଯୋଉଟାକୁ ଆପଣମାନେ ଭାବୁଛନ୍ତି ପ୍ରାଚୀନ, ଆମେ କବିତା କହିଦଉଛୁ ପ୍ରାଚୀନ କବିତା, ପ୍ରକୃତରେ ସେଟା ପ୍ରାଚୀନ କବିତା କୁହାଯାଉନି, ତାକୁ ପ୍ରାଚୀନ ଗୀତି କବିତା କୁହାଯାଏ। ଗୀତି କବିତା, ତା ଭିତରେ ଗୀତ ଗୁଡ଼ିକ ରହିଛି, ସେଗୁଡ଼ିକ ଗାନ ଧର୍ମୀ। ତେଣୁ ଆମେ ଏଗୁଡ଼ାକୁ କହୁଛୁ ଆଧୁନିକ କବିତା। ଆଧୁନିକ କବିତାର ବହୁତ କମ କବିତା ଗାନଧର୍ମୀ। ଆଧୁନିକ କବିତାରେ ଗାନଧର୍ମୀ କବିତା ବା ରାଗ ରାଗିଣୀ ଯୁକ୍ତ କବିତା ନାହିଁ ବୋଲି ମୁଁ କହୁନାହିଁ, ଏହା ବି ଆପଣମାନେ ମନେ ରଖନ୍ତୁ। ଆଧୁନିକ ଯୁଗରେ ମଧ୍ୟ ଏବେ ମଧ୍ୟ ଗୀତ ବାଜୁଛି, ଗୀତ ସିନେମାରେ ଗୀତ ବାଜୁଛି, ଏମିତି ବି ଗୀତ ଆପଣମାନଙ୍କର ବିଭିନ୍ନ ପ୍ରକାର ଗୀତ ଆସୁଛି, ରେକର୍ଡିଂ ହେଇକରି ଭିଡିଓ ହେଇକରି ଆସୁଛି, କେବଳ ଗୀତ ବି ଆସୁଛି। ତେଣୁ ଆଧୁନିକ ଯୁଗରେ ମଧ୍ୟ ରାଗ ରାଗିଣୀ ଯୁକ୍ତ ଗୀତ ଲେଖା ହଉଛି, ରାଗ ରାଗିଣୀ ଯୁକ୍ତ ବିହୀନ ମଧ୍ୟ ଗୀତ ଲେଖା ହଉଛି। ଏବଂ ଯେତେବେଳେ ଗୀତଟି ଲେଖା ହଉଛି, ମୁଁ ଆପଣମାନଙ୍କୁ କହିଦଉଛି, ଆଧୁନିକ ଯୁଗରେ ବା ସିନେମା ପାଇଁ ବା ବିଭିନ୍ନ ଯୋଉ ହିନ୍ଦୀ ଚଳଚ୍ଚିତ୍ର ହଉ ବା ଓଡ଼ିଆ ଚଳଚ୍ଚିତ୍ର ହଉ ବା ବଙ୍ଗଳା ଚଳଚ୍ଚିତ୍ର ହଉ, ସେମାନେ ଆଗ ଧୁନ୍ ତିଆରି କରନ୍ତି।
ଆଗ ଗୋଟେ ସ୍ୱର ତିଆରି କରନ୍ତି। ସ୍ୱର ତିଆରି କରିସାରିଲା ପରେ ଗୀତଟି ରଚନା ହୁଏ। ଇଏ ହଉଛି ଗୋଟିଏ କଥା, ଇଏ ଗୋଟିଏ ପର୍ଯ୍ୟାୟ ଅଛି। ତେଣୁ ଆଗେ ସେମାନେ ସ୍ୱର ନିର୍ମାଣ କରିବେ, ସ୍ୱରର ଧୁନ ସୃଷ୍ଟି କରିବେ। ଧୁନ ସୃଷ୍ଟି କରିସାରିଲା ପରେ ଲେଖକକୁ ଦେବେ ଯେ ଏଇ ଧୁନରେ, ଏଇ ସ୍ୱରରେ ଆପଣ ଗୀତଟି ଲେଖନ୍ତୁ, ଏବଂ ସେମାନେ ଗୀତଟି ଲେଖିବେ। କିନ୍ତୁ ଅନେକ ସମୟରେ କଣ ହୁଏ ନା, ଯୋଉମାନେ ଗୀତ ଲେଖନ୍ତି ସେମାନଙ୍କର ମଧ୍ୟ ରାଗ ରାଗିଣୀ ସମ୍ପର୍କରେ ଜ୍ଞାନ ରହିଥାଏ। ତେଣୁ ସେମାନେ ନିଜ ଆଡୁ ଯେତେବେଳେ ଗୋଟେ ଭାବନାର ଉଦ୍ରେକ ଆସେ, ସଙ୍ଗୀତର ଲିଖନ ଶୈଳୀର ଉଦ୍ରେକ ଆସେ, ସେତେବେଳେ ସେମାନେ ଲେଖନ୍ତି। ସେମାନେ ମଧ୍ୟ ବିଭିନ୍ନ ରାଗ ଓ ଛନ୍ଦରେ ରଚନା କରିଥାନ୍ତି। ତେଣୁ ରାଗ ବା ଛନ୍ଦ ଆଧୁନିକ ଯୁଗରେ ମଧ୍ୟ ରହୁଛି, ସେଗୁଡ଼ିକ ଗାନଯୋଗ୍ୟ, ତେଣୁ ସେଗୁଡ଼ିକ ଗୀତି କବିତା ବା ସଙ୍ଗୀତ କୁହାଯାଏ। କିନ୍ତୁ ଆମେ ଯୋଉ କବିତା, ଆଧୁନିକ କବିତା ପଢୁଛେ, ସେ ଆଧୁନିକ କବିତାରେ ଛନ୍ଦ ନାହିଁ ବୋଲି ମୁଁ କହୁନାହିଁ। ସେ ଛନ୍ଦ କଣ ସେଇଟା ଆମେ ମୁକ୍ତ ଛନ୍ଦ ଆଡ଼କୁ ଯେତେବେଳେ ମୁଁ ଆଉ ଟିକେ ପରେ ସେ କଥା ବୁଝେଇଦେବି। ତେବେ ମୂଳ କଥାଟି ଆପଣମାନେ ବୁଝନ୍ତୁ, ଛନ୍ଦରେ ରାଗ ଥାଏ, ତାଳ ଥାଏ ଏବଂ ତାହା ଗୀତିଧର୍ମୀ ବା ଗାନଧର୍ମୀ। କବିତାରେ ମୁକ୍ତ ଛନ୍ଦ ଥାଏ, ତେଣୁ ତାହା ଆବୃତ୍ତି ଧର୍ମୀ। କିନ୍ତୁ ମୁଁ ଆପଣଙ୍କୁ କହିଦଉଛି, କବିତାକୁ, ଆଧୁନିକ କବିତାକୁ ମଧ୍ୟ ଜଣେ ଲେଖିଦେଇ ସାରିଲା ପରେ ମଧ୍ୟ ତାକୁ ଛନ୍ଦରେ ରାଗରେ ପକେଇ ଗାନ କରାଯାଇପାରିବ। ଏମିତି ନୁହେଁ ଯେ ଆଧୁନିକ କବିତା ଛନ୍ଦଯୁକ୍ତ ହେଇପାରିବ ନାହିଁ, ଗାନଯୁକ୍ତ ହେଇପାରିବ ନାହିଁ ବା ଗାନଯୋଗ୍ୟ ନୁହେଁ। ଏହା ଆପଣମାନେ ଭଲ ଭାବରେ ବୁଝନ୍ତୁ। ତେଣୁ ଆଧୁନିକ କବିତାରେ ମଧ୍ୟ ସଙ୍ଗୀତ ରହିଛି ବା ସଙ୍ଗୀତ ଭରାଯାଇପାରିବ ବା ତାକୁ ରାଗଯୁକ୍ତ କରାଯାଇପାରିବ, ଛନ୍ଦଯୁକ୍ତ କରାଯାଇପାରିବ। ତେଣୁ କବିତାର ଯୋଉ ସୌଖିନ ଭାବନା ରହିଛି ବା ଯୋଉ ସାନ୍ଦ୍ର ରସ ରହିଛି, ସେ ସାନ୍ଦ୍ର ରସକୁ ହୁଏତ ଆବୃତ୍ତି ଭାବରେ ବା ଗାନ ଭାବରେ, ସଙ୍ଗୀତ ଭାବରେ ଗାନ କରି ସଙ୍ଗୀତ ଭାବରେ ତାହାର ରସ ଆସ୍ୱାଦନ କରାଯାଇପାରେ। ଏ ହେଉଛି ଏ ପଦ୍ୟର, ଯଦି ମୋଟାମୋଟି ଦେଖିବା ତାହେଲେ ପଦ୍ୟର ଏ ହେଉଛି ବଡ଼ ବଡ଼ ମୂଳ ରୂପ। ତେଣୁ ଏଇଠି ଆଉ ଗୋଟିଏ ମୁଁ ଉଦାହରଣ ଦେଇଥିଲି ଆପଣମାନଙ୍କୁ 7 ନମ୍ବରରେ, ଯେ ଯୋଉ ଗୋଟିଏ ଛନ୍ଦକୁ ବିଭିନ୍ନ ରାଗ ରାଗଣୀରେ କେମିତି ଗାନ କରାଯାଇପାରେ। ତେଣୁ ଛାନ୍ଦ ସହିତ ବିଭିନ୍ନ ରାଗର ଯୋଉ ପ୍ରୟୋଗ କରାଯାଏ, ଏଇଟା ଆପଣଙ୍କୁ 7 ନମ୍ବର ପୃଷ୍ଠାରେ ମୁଁ ଦେଖେଇ ଦେଇଛି ଯେ ଲାବଣ୍ୟବତୀ ଦେଖନ୍ତୁ, ପ୍ରଥମ ଛାନ୍ଦ ନଳିନୀ ଗୌଡ଼ା, ଦ୍ୱିତୀୟ ଛାନ୍ଦ ପଟହ ମଞ୍ଜରୀ, ତୃତୀୟ 21 ଛାନ୍ଦ ରାଗ ଭୈରବ, 28 ଛାନ୍ଦ ରାଗ ମଙ୍ଗଳ। ଏଟା ଛନ୍ଦ ନୁହେଁ, ଏଟା ରାଗ। ଲେଖନ ଶୈଳୀ ସମାନ, କିନ୍ତୁ ରାଗ ଭିନ୍ନ ଭିନ୍ନ। ଅକ୍ଷର ସଂଖ୍ୟା ସମାନ, ପଦ ସଂଖ୍ୟା ସମାନ, ଧ୍ୱନି ସଂଖ୍ୟା ସମାନ, କିନ୍ତୁ ତାହା ଭିନ୍ନ ଭିନ୍ନ ରାଗଯୁକ୍ତ। ତେଣୁ ଏ ରାଗ ସମ୍ପର୍କରେ ଆମେ ସଙ୍ଗୀତ ସହିତ ଘନିଷ୍ଠ ସମ୍ପର୍କ ଦେଖିଥାଉ। ତେଣୁ ପ୍ରାଚୀନ କବିତା ଗୁଡ଼ିକ ବା ପ୍ରାଚୀନ କାବ୍ୟ ଗୁଡ଼ିକ ସେଥିପାଇଁ ଦରବାରରେ, ରାଜାଙ୍କ ଦରବାରରେ, ସମ୍ରାଟଙ୍କର ଦରବାରରେ ନର୍ତ୍ତକମାନେ ଅଭିନୟ କରୁଥାନ୍ତି ଏବଂ ଏପଟେ ଗାନ କରାଯାଉଥାଏ। ଗାନ କରି ତାର ଯେତେ ଆମର ଓଡ଼ିଶୀ ନୃତ୍ୟ ହଉ, ଓଡ଼ିଶୀ ନୃତ୍ୟରେ କଣ ହୁଏ ନା ଓଡ଼ିଶୀ ଗୀତଟିଏ ଗାନ କରାହବ ଏବଂ ଓଡ଼ିଶୀ ଗାନ, ଓଡ଼ିଶୀ ଗୀତର ଯୋଉ ଭାବନା ଥିବ, ସେ ଭାବନା ବା ସେ ବିଷୟ ବା ଯୋଉ ଟେକ୍ସଟ, ସେ ବିଷୟ ବା ସେ ଟେକ୍ସଟର ଆକାରରେ ନର୍ତ୍ତକୀ ବା ନର୍ତ୍ତକ ବା ନର୍ତ୍ତକୀ ଓ ନର୍ତ୍ତକ ଦଳ ସେମାନେ ଅଭିନୟ କରିଥାନ୍ତି। ତେଣୁ ଏ ହେଉଛି ଗୋଟିଏ ଘନିଷ୍ଠ ସମ୍ପର୍କ କାବ୍ୟ ସହିତ ସଙ୍ଗୀତ ଏବଂ ସଙ୍ଗୀତ ସହିତ ନୃତ୍ୟ। କାବ୍ୟ, ସଙ୍ଗୀତ ବା ଛନ୍ଦ ଓ ରାଗ, ତା ସହିତ ନୃତ୍ୟ, ଏ ତିନୋଟି ଯାକ ସମାନ୍ତରାଳ ଭାବରେ ଚାଲି ଆସିଥିବାରୁ ଓଡ଼ିଆ ସାହିତ୍ୟ, ଓଡ଼ିଆ କାବ୍ୟ ସାହିତ୍ୟ, ଓଡ଼ିଆ ପଦ୍ୟ ସାହିତ୍ୟ ଅତ୍ୟନ୍ତ ସମୃଦ୍ଧ ହୋଇଛି ଓ ଲୋକପ୍ରିୟ ହୋଇଛି। ଏବେ ଆସିବା, ଏଇଟା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏ କଥାଟି ମଧ୍ୟ ଆପଣମାନେ ନିହାତି ଜାଣିବା ଦରକାର ହେଉଛି ଓଡ଼ିଆ ଛନ୍ଦର ପ୍ରକାର ଭେଦ। ଏଇଟା ଅନେକ ସମୟରେ ପ୍ରଶ୍ନ ଆସେ, ଆଉ ଏଇ କଥା ଟିକେ ଆପଣମାନେ ବୁଝିବେ। ତେଣୁ ମୁଁ ଏଇ ଓଡ଼ିଆ ଛନ୍ଦର ପ୍ରକାର ଭେଦ କହିକି ମୁଁ ଯିବି ସେପଟକୁ, ଅଳଙ୍କାରକୁ ଯିବି। ଆମର 4:20 ହେଇଗଲାଣି, ତେଣୁ ଏଇଟାକୁ ମୁଁ ଶୀଘ୍ର ସାରି ଦଉଛି। ଆମେ ଓଡ଼ିଆ ଛନ୍ଦକୁ ତିନି ଭାଗରେ ବିଭକ୍ତ କରିଥାଉ।
ଗୋଟେ ହେଉଛି ମିତ୍ରାକ୍ଷର, ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ଅମିତ୍ରାକ୍ଷର। ପରେ ଆଉ ଗୋଟିଏ ଯୋଡ଼ି ହେଇଛି ଅପୂର୍ଣ୍ଣ ମିତ୍ରାକ୍ଷର। ଅପୂର୍ଣ୍ଣ ମିତ୍ରାକ୍ଷର ବିଶେଷ ଚର୍ଚ୍ଚିତ ହୁଏ ନାହିଁ, ଅମିତ୍ରାକ୍ଷର ହିଁ ବିଶେଷ ଚର୍ଚ୍ଚିତ ହୁଏ। ତ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଅମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏଇ ଯୋଉ ଚାରୋଟି ବିଭାଗୀକରଣ ଓଡ଼ିଆ ଛନ୍ଦର, ଏଇଟା କେମିତି ଆମେ ନିର୍ଣ୍ଣୟ କରିବା, କିଏ ମିତ୍ରାକ୍ଷର, କିଏ ଅମିତ୍ରାକ୍ଷର, କିଏ ପୂର୍ଣ୍ଣ ମିତ୍ରାକ୍ଷର, କିଏ ଅପୂର୍ଣ୍ଣ ମିତ୍ରାକ୍ଷର, ଏଇଟା କେମିତି ଜାଣିବା? ମୁଁ ଆଗରୁ କହିଥିଲି ଆପଣମାନଙ୍କୁ, ଛନ୍ଦ ହଉଛି ଧ୍ୱନି ନିର୍ଭର, ଉଚ୍ଚାରଣ ନିର୍ଭର। ଆପଣମାନେ ଦେଖିବେ ଯେତେ କ୍ଲାସିକାଲ ୱାର୍ଡଟା ମୁଁ ୟୁଜ୍ କରୁଛି, କ୍ଲାସିକାଲ ୱାର୍ଡଟାକୁ ଆମର ମାନେ ହିନ୍ଦୀରେ ବି ୟୁଜ୍ କରନ୍ତି, ଇଂରାଜୀରେ ବି ୟୁଜ୍ କରନ୍ତି ଏବଂ ଆମେ ଓଡ଼ିଆରେ ବି ୟୁଜ୍ କରୁ। ଓ ହଁ, କ୍ଲାସିକାଲ ଶବ୍ଦର ଓଡ଼ିଆଟି ହେଉଛି ଧ୍ରୁପଦ, ଧ୍ରୁପଦୀ। ମୋର ପିଲାମାନେ ଆପଣମାନେ ଜାଣିଥାନ୍ତୁ ଯେ କ୍ଲାସିକାଲର ଓଡ଼ିଆ ହେଉଛି ଧ୍ରୁପଦୀ। ହଁ, ଧ୍ରୁପଦ ବା ଧ୍ରୁପଦୀ ସଙ୍ଗୀତ ଯୋଉଠି ଗାନ କରାଯାଏ, ସଙ୍ଗୀତର ଆସର ଯୋଉଠି ବସେ, ସେଠି ଦେଖିବେ ଯେ ବଂଶୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଯଦି ବଂଶୀ ନ ବାଜୁଛି ତାହେଲେ ତାହା ଆମେ ଧ୍ରୁପଦ ସଙ୍ଗୀତ ବୋଲି କହିବା ନାହିଁ। ବଂଶୀ ହଉଛି ପ୍ରିୟଙ୍କା, ଡ୍ରେମିଂଗ୍ରି ପ୍ରିୟଙ୍କା, ମୁଁ ତମ ପ୍ରଶ୍ନର ଉତ୍ତର ଟିକେ ପରେ ଦେବି। ହଁ, ମୁଁ ପଢିଦେଲି, ପରେ ଦେବି, ମନେ ରହିଲା। ବଂଶୀ ହଉଛି ଦେଖନ୍ତୁ ସରଳତମ ବାଦ୍ୟଧ୍ୱନି, ସରଳତମ ବାଦ୍ୟଧ୍ୱନି। ଦୁଇ ତିନି ବଂଶୀର ଯଦି ଟେକ୍ନିକାଲ ଦେଖିବା ବହୁତ ପ୍ରକାର ବଂଶୀ ରହିଛି। ତେବେ ଗଠନ ଶୈଳୀ ଦୃଷ୍ଟିରୁ ଦି ପ୍ରକାର ବଂଶୀ ପ୍ରାୟତଃ ଆମେ ଦେଖୁ। ପ୍ରାୟତଃ ମୁଁ ଏତେ ଟେକ୍ନିକାଲକୁ ଯାଉନି ବଂଶୀର ଇଏ। ଗୋଟିଏ ହଉଛି ତାର ଦୁଇ ପଟ, ଗୋଟିଏ ପ୍ରକାର ବଂଶୀ ହଉଛି ତାର ଦୁଇ ପଟ ଖୋଲା ବଂଶୀ, ଯୋଉ ବାଉଁଶଟି ତାର ଦୁଇ ମୁଣ୍ଡ ଯାକ ଖୋଲା, ମଝିରେ ମଝିରେ ରନ୍ଧ୍ର ରହିଛି। ଆଉ ଗୋଟିଏ ପ୍ରକାର ବଂଶୀ ଅଛି ଯୋଉଟାରେ କି ଏମିତି ଛୋଟ ସରୁଟିଏ ମୁହଁଟିଏ ଥିବ ଏବଂ ଆର ପଟଟା ଖୋଲା। ତ ଏଇ ଯୋଉ ଦିଓଟି ଯାକ ଖୋଲା ରନ୍ଧ୍ର, ଆମର ବି ବାଗଯନ୍ତ୍ର ବି ଠିକ ସେହିପରି, ଯାହା ଆମେ ଧ୍ୱନି ବିଜ୍ଞାନରେ ପଢିଛେ, ବାରମ୍ବାର ସେ କଥା ଆଲୋଚନା କରୁଛେ। ତେଣୁ ସେଇ ଯୋଉ ରନ୍ଧ୍ର ଭିତରେ ଯୋଉ ପବନଟି ଯାଉଛି ଏବଂ ପବନଟି ଦେଇକରି ଆମେ ସ୍ୱର ସୃଷ୍ଟି କରୁଛେ ଏବଂ ସେଇ ସ୍ୱର ଅନୁସାରେ ଆମର ସଙ୍ଗୀତଟି ଗାନ କରାଯାଉଛି। ତେଣୁ ଏଇ ଯୋଉ ଧ୍ୱନି ସୃଷ୍ଟି ହଉଛି, ଏଇ ଧ୍ୱନିଟି କିପରି ସୃଷ୍ଟି ହଉଛି, ଶବ୍ଦମାନେ ଧ୍ୱନି ମାନେ କିପରି ଏକକ ଗଠନ କରୁଛନ୍ତି ଏବଂ ସେଇ ଏକକ ଗଠନ ମାଧ୍ୟମରେ କିପରି ଧ୍ୱନି ଏବଂ ଧ୍ୱନି ମାଧ୍ୟମରେ କିପରି ପଦ ସୃଷ୍ଟି ହେଉଛି ଏବଂ ସେଇ ପଦର ଭିନ୍ନତା ହିଁ କିପରି ଆମକୁ ଚାରି ପ୍ରକାର ଛନ୍ଦ ଦଉଛି, ତାହା ହିଁ ଏଠାରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ଆମେ ମିତ୍ରାକ୍ଷର ଛନ୍ଦ କାହାକୁ? ଛନ୍ଦର ପ୍ରଥମ ହଉଛି ମିତ୍ରାକ୍ଷର ଛନ୍ଦ। ମୁଁ ଚାରି ପ୍ରକାର ଛନ୍ଦ କହିଲି, ଗୋଟେ ମିତ୍ରାକ୍ଷର, ଗୋଟେ ପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ଅମିତ୍ରାକ୍ଷର, ଗୋଟେ ଅପୂର୍ଣ୍ଣ ମିତ୍ରାକ୍ଷର। ଏଠି ଭଲ ଭାବରେ ମନେ ରଖନ୍ତୁ, ଟିକେ ଧ୍ୟାନର ସହିତ ଶୁଣନ୍ତୁ। ମୁଁ ଆଉ ଥରେ କହୁଛି, ଛନ୍ଦକୁ, ଓଡ଼ିଆ ଛନ୍ଦକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ। ଗୋଟେ ହଉଛି ମିତ୍ରାକ୍ଷର, ଗୋଟେ ହଉଛି ପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ହଉଛି ଅମିତ୍ରାକ୍ଷର, ଆଉ ଗୋଟେ ହଉଛି ଅପୂର୍ଣ୍ଣ ମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ କଣ? ଯେଉଁ କବିତାର ପଦ୍ୟରେ ପ୍ରାନ୍ତ ଅକ୍ଷରର ମିଳନ ହୁଏ ତାହାକୁ ମିତ୍ରାକ୍ଷର ଛନ୍ଦ କୁହାଯାଏ। ପ୍ରାନ୍ତ ଅକ୍ଷର ମିଳନ, ଯେମିତି ତ ପଶ୍ଚିମ ତୀର ସଭାର ନିଳୟ ଦେଖି ନ ରହିବ ଲାଖିକି ହୃଦୟ। ତେଣୁ ୟ ଆଉ ୟ ମିଶିଗଲା, କ କ ମିଶିଯିବ ବା ବ ବ ମିଶିଯିବ, ଯୋଉଠି ଅକ୍ଷରକୁ ଅକ୍ଷର ମିଶିଯିବ ତାହା ହଉଛି ମିତ୍ରାକ୍ଷର। ଅକ୍ଷର କ୍ଷର, ତେଣୁ ଅକ୍ଷର ମିତ୍ର ଅକ୍ଷର, ଅକ୍ଷର ଅକ୍ଷର ଭିତରେ ଯୋଉଠି ମିତ୍ରତା ସୃଷ୍ଟି ହଉଛି ତାହା ହଉଛି ମିତ୍ରାକ୍ଷର। ସହଜରେ ଅକ୍ଷର ଅକ୍ଷର ଭିତରେ ମିତ୍ରତା, ଧ୍ୱନିକୁ ସେଠି ଆସୁନାହିଁ। ଏବଂ କାହା କୋଉଠି ରହିବ ନା ପାଦ ପାଦ, ପାଦର ଶେଷରେ, ପ୍ରଥମ ପାଦର ଶେଷରେ ସେ ରହିବ, ଦ୍ୱିତୀୟ ପାଦର ଶେଷରେ ରହିବ, ବା ପ୍ରତ୍ୟେକ ପାଦର ଶେଷରେ ଯୋଉଠି ଅକ୍ଷର ଗୁଡ଼ିକ ସମାନ ରହିବ ବା ଅକ୍ଷର ମାନଙ୍କ ଭିତରେ ମିତ୍ରତା ଥିବ ତାହା ହଉଛି ମିତ୍ରାକ୍ଷର। ଅତି ସହଜ, ମୁଁ ଭାବୁଛି ଆପଣମାନେ ମନେ ରଖିପାରିବେ ଯେ ଅତି ସହଜରେ ହଉଛି ଯେ ପ୍ରତ୍ୟେକ ପାଦରେ ଯଦି ଅକ୍ଷର ସଂଖ୍ୟା ଅକ୍ଷର ସମାନ ରହିଛି, ତାହେଲେ ତାହା ହଉଛି ମିତ୍ରାକ୍ଷର। ତାହେଲେ ପୂର୍ଣ୍ଣ ମିତ୍ରାକ୍ଷର କଣ? ଏଇଟା ହଉଛି ଟିକେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପୂର୍ଣ୍ଣ ମିତ୍ରାକ୍ଷର ଆମେ କାହାକୁ କହିବା? ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ପାଦର ଅନ୍ତ୍ୟ ଅକ୍ଷର ସହ ଅନ୍ତ୍ୟ ଅକ୍ଷର ପୂର୍ବବର୍ତ୍ତୀ ସ୍ୱର ସହିତ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର ଓ ଅନ୍ତ୍ୟ ଅକ୍ଷର ପୂର୍ବବର୍ତ୍ତୀ ସ୍ୱରର ମିଳନ ଘଟିଲେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହୁଏ। ତ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କଣ ହବ ନା, ଶେଷ ଅକ୍ଷର ଦିଓଟି ମିଳିବ, ମିଶିବ, ଶେଷ ଅକ୍ଷର ସହିତ ପୂର୍ବ ଅକ୍ଷରରେ ଯୋଉ ଧ୍ୱନିଟି ଥିବ ସେ ଧ୍ୱନିଟି ମଧ୍ୟ ତା ତଳରେ ରହିବ। ଅର୍ଥାତ୍ ପ୍ରଥମ ପାଦରେ ଯେଉଁ ଅକ୍ଷରଟି ରହିବ, ଶେଷ ଅକ୍ଷରଟି ରହିବ, ସେ ଶେଷ ଅକ୍ଷରର ପୂର୍ବ ଧ୍ୱନିଟି ଯାହା ଥିବ ତା ପର ପାଦରେ ମଧ୍ୟ, ପର ପାଦରେ ମଧ୍ୟ ସେଇ ଶେଷ ଅକ୍ଷରଟି ରହିବ ଓ ତାର ପୂର୍ବ ଧ୍ୱନିଟି ମଧ୍ୟ ସମାନ ରହିବ। ତେଣୁ ଏଠି ଅକ୍ଷର ଦୁଇଟି ସମାନ ରହିବା ସହିତ ଶେଷ ଅକ୍ଷରର ପୂର୍ବ ଅକ୍ଷରର ଧ୍ୱନି ମଧ୍ୟ ସମାନ ରହିବ, ତାହେଲେ ଯାଇକରି ହବ ତାହା କଣ? ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଯଥା ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଣିନୀ ନୀଳାମ୍ବୁ ଚିଲିକା। ସେଟା ଦୀର୍ଘିକା କା ଚିଲିକା କା କା, କିନ୍ତୁ ଦୀର୍ଘି ଗି ଇ ଆସିଲା, ଏଠି ଚିଲି ଇ ଆସିଲା। କା କା ପୂର୍ବରୁ ଇ ଇ ମଧ୍ୟ ରହୁଛି। ଯଦି କା କା ପୂର୍ବରୁ ଆଉ ଗୋଟେ ଗୋଟେ ଭିନ୍ନ ଭିନ୍ନ ଶବ୍ଦ ରହିଥାନ୍ତା, ସେଠି ଯେମିତି ରହିଥାନ୍ତା ନୀଳୟ ହୃଦୟ, ତାହେଲେ ତାହା ପୂର୍ଣ୍ଣ ମିତ୍ରାକ୍ଷର, ସମ୍ପୂର୍ଣ୍ଣ ମିତ୍ରାକ୍ଷର ବା ପୂର୍ଣ୍ଣ ମିତ୍ରାକ୍ଷର ହବ ନାହିଁ, ତାହା କେବଳ ମିତ୍ରାକ୍ଷର ହବ। କିନ୍ତୁ ପୂର୍ଣ୍ଣ ମିତ୍ରାକ୍ଷର ଶବ୍ଦ ଛନ୍ଦ କୋଉଠି ହେବ ନା, ପାଦର ଶେଷ ଅକ୍ଷର ସହିତ ତାହାର ପୂର୍ବ ଧ୍ୱନି, ଅକ୍ଷରର ପୂର୍ବ ଧ୍ୱନି ସହିତ ଅନ୍ୟ ପାଦର ଶେଷ ଅକ୍ଷର ଓ ପୂର୍ବ ଧ୍ୱନି ଯୋଉଠି ମିଳିତ ହବ ସେଠି ହବ ପୂର୍ଣ୍ଣ ମିତ୍ରାକ୍ଷର। ତେଣୁ ମିତ୍ରାକ୍ଷରରେ ଶେଷ ଅକ୍ଷର ଦୁଇଟି ମିଳନ ହୁଏ, ପୂର୍ଣ୍ଣ ମିତ୍ରାକ୍ଷରରେ ଅକ୍ଷର ସହିତ ଶେଷ ଅକ୍ଷରର ପୂର୍ବ ଧ୍ୱନିଟି ମଧ୍ୟ ତା ପର ପାଦରେ ମିଳିତ ହବ। ଯଦି ତାହା ନ ହବ ତାହେଲେ ପୂର୍ଣ୍ଣ ମିତ୍ରାକ୍ଷର ହେବ ନାହିଁ। ଉତ୍କଳ କମଳା ବିଳାସ ଦୀର୍ଘିକା, କା ହଉଛି ଶେଷ ଅକ୍ଷର, କା ସହିତ ଦୀର୍ଘି ଇ ଆସୁଛି, ଇ କା। ସେମିତି ମରାଳ ମାଳିମି ନୀଳାମ୍ବୁ ଚିଲିକା, ଇ କା। ତେଣୁ ଏଇ ଯୋଉ ଇ କା ଇ କା, ଦୀର୍ଘିକା ଇ କା, ଚିଲିକା ଇ କା, ଯୋଉ କା କା ମିଶିଲେ ପୂର୍ଣ୍ଣ ମିତ୍ରାକ୍ଷର, କିନ୍ତୁ ଇ କା ଇ କା ହେଇକିରି ମିଶିଲେ ତାହା ହଉଛି ସମ୍ପୂର୍ଣ୍ଣ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ସେଟା ହଉଛି ମିତ୍ରାକ୍ଷର ଛନ୍ଦ। ତେଣୁ ଇଏ ହଉଛି ମିତ୍ରାକ୍ଷର ଛନ୍ଦର। ଏବେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କଣ କହିବା, ଯୋଉଟା କି ସାଧାରଣତଃ ଆଧୁନିକ କବିତା ରହୁଛି। ଅପୂର୍ଣ୍ଣ ମିତ୍ରାକ୍ଷରରେ କଣ ହଉଛି ନା, କେବଳ ଅନ୍ତ୍ୟ ଅକ୍ଷରର ମିଳନ ଘଟିଥାଏ, କେବଳ ଅନ୍ତ ଅକ୍ଷର। ଯେମିତି ମହିମଣ୍ଡଳ ଥିବ ନାହିଁ ଜଣେ ମୋ ଭଳି ନିରେକ୍ଷ ଜନ, ଏହି ମହାସମୁଦ୍ରେ ମଝିରେ ବାପାଏ କେମିତି ବଞ୍ଚିବି ଦିନ। ଏଠି ନ, ଏହି ପାଦଟିରେ ପ୍ରଥମ ପଦର ଅନ୍ତଃକ୍ଷର ନ ଓ ଦ୍ୱିତୀୟ ପାଦର ଅନ୍ତଃକ୍ଷର ନ ମଧ୍ୟରେ ମିଳନ ଘଟୁଥିବାରୁ ଏହାକୁ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କୁହାଯାଏ। ତେଣୁ ଏଇ ଯୋଉ ପୂର୍ଣ୍ଣ ମିତ୍ରାକ୍ଷର, ଯୋଉ ଆମେ କହୁଛେ ମିତ୍ରାକ୍ଷର, ଆଉ ଏଇ ଅପୂର୍ଣ୍ଣ ମିତ୍ରାକ୍ଷର ଭିତରେ ଗୋଟିଏ ଘନିଷ୍ଠ ସମ୍ପର୍କ ରହିଛି। କିନ୍ତୁ ଅମିତ୍ରାକ୍ଷର ଛନ୍ଦ ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ, ଅମିତ୍ରାକ୍ଷର ଛନ୍ଦରେ ପ୍ରାୟ ଆମେ ଆଧୁନିକ କବିତା ରଚନା କରୁଛେ। ତେଣୁ ସେଇ ଅମିତ୍ରାକ୍ଷର ଛନ୍ଦକୁ ଆମେ ଯିବା। ଏଇ ଅମିତ୍ରାକ୍ଷର ଛନ୍ଦ କଣ, ଏଇଟା ଆପଣମାନେ ଟିକେ ଭଲ ଭାବରେ ଜାଣନ୍ତୁ। ଏହି ଛନ୍ଦର କବିତାରେ ଅନ୍ତ ଅକ୍ଷରର ମିଳନରେ ଶୃଙ୍ଖଳା ଦୃଷ୍ଟିଗୋଚର ହୁଏ ନାହିଁ। ଏଠି ଅନ୍ତ ଅକ୍ଷରର ମିଳନ ଘଟିବ ନାହିଁ, ଯୋଉଟା ହଉଛି ଅମିତ୍ରାକ୍ଷର ଛନ୍ଦ। ଏବଂ ସେଥିରେ କଣ ହବ, ଅମିତ୍ରାକ୍ଷର ଛନ୍ଦର ପ୍ରତ୍ୟେକ ପାଦର ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତେବେ ଏହି ଛନ୍ଦର ପାଦ ସଂଖ୍ୟାରେ ମଧ୍ୟ ଶୃଙ୍ଖଳା ପରିହୃତ ହୁଏ ନାହିଁ। କୋଉଠି କେତେ ପାଦ ରହିବ ଏ କବିତାରେ ତାହା କୁହାଯାଇ ପାରିବନି, କେତେ ଅକ୍ଷର ରହିବ ତାହା ମଧ୍ୟ କୁହାଯାଇ ପାରିବ ନାହିଁ। ପ୍ରାଚୀନ ଓଡ଼ିଆ କବିତାରେ ଏହି ଛନ୍ଦର ବ୍ୟବହାର ନଥିଲା। କବିବର ରାଧାନାଥ ରାୟ ତାଙ୍କର ମହାଯାତ୍ରା କାବ୍ୟରେ ଏହା ପ୍ରୟୋଗ କରି ସଫଳ ହୋଇଛନ୍ତି। ଇଂରାଜୀ ସାହିତ୍ୟରେ ବ୍ୟବହୃତ ହେଉଥିବା ଅମିତ୍ରାକ୍ଷର ବ୍ଲାଙ୍କ ଭର୍ସର ଏହା ହେଉଛି ସଫଳ ପ୍ରୟୋଗ। ଏହି ଛନ୍ଦରେ ପଦ ଓ ପାଦ ବିଭାଜନ ନଥାଏ। ଏ କୌଣସି ବିଭାଜନ ନଥିବ, ପଦର ସାମ୍ୟତା ନଥିବ, ପାଦର ସାମ୍ୟତା ନଥିବ ଏବଂ ଅକ୍ଷରର ସାମ୍ୟତା ନଥିବ ଏବଂ କୌଣସି ପ୍ରକାର ମିଳନ ଘଟୁନଥିବ। କିନ୍ତୁ ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ପଡୁଥିବ। ଇଏ ହଉଛି ମୂଳ ଲକ୍ଷଣ।
ଅଷ୍ଟମ ଉପରେ ଏବଂ ଶେଷ ଅକ୍ଷର ଉପରେ ନିଶ୍ଚୟ ଯତିପାତ ପଡ଼ିବ, ତାହେଲେ ଯାଇକରି ତାହା ଅମିତ୍ରାକ୍ଷର ଛନ୍ଦ ହବ। ଯଥା ମୁଁ ଦେଖନ୍ତୁ କବିତାଟି ଗାଇ ଦଉଛି। ଏ ଜୀବନ ହୋଇ ସ୍ଥିର, ସ୍ଥିରଟି ମରଣ, ମାଟିରେ ଏ ଘଟ ନିଶ୍ଚୟ ମିଶିବ ମାଟିରେ, ସର୍ବହରା କାଳ ମହା ବଳି ଠାରୁ ବଳି, କଠୋର ଏ ଧନୁ ତୋର କୋଠର ଭୀମର, ମହାଗଦା ଗ୍ରାସେ ସେ ପକାରମ୍ଭା ପରି, ଲଗାଇଛି ଫାଶ ସେହୁ ସମସ୍ତଙ୍କ ଗଳି, କି ରାଜା କି ପ୍ରଜା କିବା ଭୀର କିବା ଭୀରୁ, ଗୁଣ ଗୁଣହୀନ ଅବା ସୁନ୍ଦର କୁତ୍ସିତ। ଏଇ ସୁନ୍ଦର ଓ କୁତ୍ସିତ ଏ ଦୁଇଟି ଶବ୍ଦରେ ଆସିକରି ଯତିପାତ ପଡ଼ିବ ଏବଂ ଏ ସମସ୍ତ ପଦଟି ପରସ୍ପର ପରସ୍ପର ଭିତରେ ଆବୃତ୍ତି ଧର୍ମୀରେ ଚାଲିବ, ଏହା ଗାନ ଧର୍ମୀ ହେଇପାରିବ ନାହିଁ। ତେଣୁ ଅମିତ୍ରାକ୍ଷର ଛନ୍ଦରେ ଗାନ ଧର୍ମିତା ହୁଏ ନାହିଁ। ଏଥିରେ କେବଳ ଅଷ୍ଟମ ଓ ଶେଷ ପଦରେ ଯତି ପଡ଼େ ଏବଂ ଏହାର ପଦ ଓ ପାଦ ସଂଖ୍ୟା ମଧ୍ୟ ସୀମିତତା ନାହିଁ। ତେଣୁ ଆମେ ଯେତେବେଳେ ଏଇଟା କେବଳ ବହୁ କମ ଆମର ଯେମିତି ଆପଣମାନେ ପାଇବେ ବାଜି ରାଉତ, ଶଶୀ ରାଉତରାୟଙ୍କର ବାଜି ରାଉତ, ତାହା ମଧ୍ୟ ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଛି। କୋଣାର୍କ କବିତା ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଛି, ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟ ପରି। ଏବଂ ଏଇଟା ରାଧାନାଥ ରାୟ ପ୍ରଥମେ ଆରମ୍ଭ କରିଛନ୍ତି ତାଙ୍କର ମହାଯାତ୍ରା କାବ୍ୟରେ ଏବଂ ଏହା ବହୁ ପରେ ଆସିଛି, ଏହା ପ୍ରାଚୀନ ନାହିଁ। ତେଣୁ ଆଧୁନିକତା ଆସିଛି ବ୍ଲାଙ୍କ ଭର୍ସଟା। ଏଇଟା ଇଂରାଜୀ ସାହିତ୍ୟର ପ୍ରଭାବରେ, ଇଂରାଜୀ ସାହିତ୍ୟରେ ଯୋଉ ବ୍ଲାଙ୍କ ଭର୍ସ ଆସିଲା, ସେଇ ବ୍ଲାଙ୍କ ଭର୍ସର ପ୍ରଭାବରେ ଆମର ଅମିତ୍ରାକ୍ଷର ଛନ୍ଦ ସୃଷ୍ଟି ହେଲା ଏବଂ ରାଧାନାଥ ଏହାର ସୃଷ୍ଟିକର୍ତ୍ତା ଏବଂ ତାଙ୍କର ମହାଯାତ୍ରା କାବ୍ୟରେ ଏହାର ପ୍ରୟୋଗ ହେଇଛି ଏବଂ ତାହାର ସଫଳତା, ଏଇ ଅମିତ୍ରାକ୍ଷର ଛନ୍ଦର ସଫଳତା ପରବର୍ତ୍ତୀ କବିମାନଙ୍କୁ ବହୁ ଭାବରେ ପ୍ରଭାବିତ କରିଛି। ବିଶେଷ କରି ଆପଣମାନେ ରାଧାମୋହନ ଗଡ଼ନାୟକ ଏବଂ ସଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ ଏମାନେ ସମସ୍ତେ ମୁକ୍ତ ଛନ୍ଦର କବିତା ରଚନା କରିଛନ୍ତି ଏବଂ ଏ ଛନ୍ଦରେ ପଦ ପାଦ ସଂଖ୍ୟା କେବେ ବି ସମାନତା ନଥାଏ, କିନ୍ତୁ ଆବୃତ୍ତି ଧର୍ମିତା ଥାଏ। ଯେହେତୁ ପଦ ପାଦ ଯତିପାତ ଅକ୍ଷର ସଂଖ୍ୟା ଧ୍ୱନିରେ ନିୟମିତତା ନଥାଏ, ତେଣୁ ଏହା ଛନ୍ଦ ସୃଷ୍ଟି କରେ ନାହିଁ। କିନ୍ତୁ ଯତି ପାତ ଭିତରେ ଗୋଟେ ସାମ୍ୟତା ରହିଥିବାରୁ ଏହା ଏକ ମୁକ୍ତ ଛନ୍ଦର କବିତା ବୋଲି କୁହାଯାଏ। ଏହା ଗାନଧର୍ମୀ ନୁହେଁ, ଏହା ଆବୃତ୍ତି ଧର୍ମୀ ନୁହେଁ। ତେଣୁ ଛନ୍ଦ ସମ୍ପର୍କରେ ଏହା ହେଉଛି ମୋଟାମୋଟି ଆଲୋଚନା। ଏବେ ଆମେ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ସାର୍, ଅପୂର୍ଣ୍ଣ ମିତ୍ରାକ୍ଷର ଓ ମିତ୍ରାକ୍ଷର ଛନ୍ଦ ହୋଇପାରେ? ହଁ, ମୁଁ ସେଇ କଥା କହିଲି ପରା ଯେ ବିଷ୍ଣୁପ୍ରିୟା ମ୍ୟାଡାମ, ଅପୂର୍ଣ୍ଣ ମିତ୍ରାକ୍ଷର ଓ ମିତ୍ରାକ୍ଷର ଛନ୍ଦ ଭିତରେ ବିଶେଷ କିଛି ତଫାତ ନାହିଁ। ମୁଁ ସେଇ କଥା ଆପଣମାନଙ୍କୁ ବୁଝେଇଦେଲି। ସେଠି ଧ୍ୱନିଟି ଆସୁଛି, ଏଠି ଧ୍ୱନିଟି ଆସୁନାହିଁ। ଅପୂର୍ଣ୍ଣ ମିତ୍ରାକ୍ଷରରେ କେବଳ ଶବ୍ଦଟି ଆସୁଛି, ଅକ୍ଷର ନାଇଁ, ଶବ୍ଦ ନୁହେଁ, ଅକ୍ଷରଟି ଆସୁଛି। ସେଠି ଧ୍ୱନିଟି ଆସୁଛି। ମିତ୍ରାକ୍ଷରରେ ଧ୍ୱନି ସହିତ ଅକ୍ଷରଟି ଆସୁଛି, ଅପୂର୍ଣ୍ଣ ମିତ୍ରାକ୍ଷରରେ କେବଳ ଅକ୍ଷରଟି ଆସୁଛି। ଏ କଥା ମୁଁ ଆପଣଙ୍କୁ ବୁଝେଇଦେଲି। ହଁ, ଚାରି ପ୍ରକାର ଛନ୍ଦ। ଛନ୍ଦର ଚାରି ବିଭାଗ କଣ? ଚାରି ପ୍ରକାର, ତିନି ନୁହେଁ, ଚାରିଟା ଛନ୍ଦ। ଆପଣମାନେ ଅମିତ୍ରାକ୍ଷର ଛନ୍ଦଟାକୁ ବି ଛନ୍ଦ ଭାବରେ ନେବେ। ଅମିତ୍ରାକ୍ଷର ଛନ୍ଦଟା ଯଦିଓ ବହୁତ ପରେ ଆସିଛି, କିନ୍ତୁ ତାହାକୁ ଗ୍ରହଣ କରାଯାଇଛି, ଓଡ଼ିଆ ସାହିତ୍ୟରେ ତାକୁ ଗ୍ରହଣ କରାଯାଇଛି। ତେଣୁ ଅମିତ୍ରାକ୍ଷର ଛନ୍ଦକୁ ମଧ୍ୟ ଛନ୍ଦ ଭାବରେ ଗ୍ରହଣ କରିବେ। ତେଣୁ ଚାରୋଟି ଛନ୍ଦ ନେବେ। ଅମିତ୍ରାକ୍ଷର ଛନ୍ଦଟି ଆପଣ ରାଧାନାଥ ରାୟ, ରାଧାମୋହନ ଗଡ଼ନାୟକ ଏବଂ ଶଶୀ ରାଉତରାୟଙ୍କର କବିତାକୁ ନେଇକି ନେବେ। କିନ୍ତୁ ମୁଁ ଆପଣମାନଙ୍କୁ, ମୁଁ ବୁଝିପାରୁଛି ଆପଣମାନେ ଯାହା ଲେଖୁଛନ୍ତି ବୁଝିପାରୁଛି। ପ୍ରାଚୀନ କବିତାରେ ତିନି ପ୍ରକାର ଛନ୍ଦ ଆମେ ଦେଖିଥାଉ। ପ୍ରାଚୀନ ଓ ମଧ୍ୟଯୁଗୀୟ, ପ୍ରାଚୀନ ଖାଲି କହିବିନି, ପ୍ରାଚୀନ ଓ ମଧ୍ୟଯୁଗୀୟ କବିତାରେ ଆମେ ତିନି ପ୍ରକାର ଛନ୍ଦ ଦେଖିଥାଉ। ତେଣୁ ବହୁ ପିଲାଙ୍କ ମନରେ ତିନି ପ୍ରକାର ଛନ୍ଦ କଥା ଆସୁଛି। କିନ୍ତୁ ଅମିତ୍ରାକ୍ଷର ଛନ୍ଦ ହଉଛି ଆଧୁନିକ ଯୁଗର ଛନ୍ଦ। ମୁଁ ଆଉ ଥରେ କହୁଛି, ଅମିତ୍ରାକ୍ଷର ଛନ୍ଦ ହଉଛି ଆଧୁନିକ ଯୁଗର ଛନ୍ଦ। ରାଧାନାଥ ରାୟ, ତାଙ୍କର ମହାଯାତ୍ରା କାବ୍ୟରେ ପ୍ରଥମେ ଏହାର ପ୍ରୟୋଗ କରିଥିଲେ ଏବଂ ଏହା ଇଂରାଜୀର ବ୍ଲାଙ୍କ ଭର୍ସ, ମୁଁ ଆଉ ଥରେ କହିଦଉଛି ପିଲାମାନଙ୍କୁ ଯେ ଇଂରାଜୀର ବ୍ଲାଙ୍କ ଭର୍ସ ର ପ୍ରଭାବରେ ଅମିତ୍ରାକ୍ଷର ଛନ୍ଦ ସୃଷ୍ଟି ହେଇଛି, ପ୍ରୟୋଗ ହେଇଛି ଏବଂ ଏହା ଓଡ଼ିଆ ସାହିତ୍ୟରେ ଏପର୍ଯ୍ୟନ୍ତ ଚାଲି ଆସିଛି। ବହୁତ ଆପଣମାନେ ମାନେ ଆଧୁନିକ ଓଡ଼ିଆ କବିତାରେ ଅମିତ୍ରାକ୍ଷର ଛନ୍ଦର ବିଷୟ ବହୁତ ପ୍ରୟୋଗ ରହିଛି। କାହାର କି ସମସ୍ତେ ପ୍ରାୟ ଅମିତ୍ରାକ୍ଷର ଛନ୍ଦରେ ଲେଖୁଛନ୍ତି। ଯତିପାତ ରହୁଛି, ପଦ ପାଦ ଭିତରେ ମିଳନ ନାହିଁ, ତାହା ହିଁ ହଉଛି ମାନେ ଅମିତ୍ରାକ୍ଷର ଛନ୍ଦର ବୈଶିଷ୍ଟ୍ୟ। ରାଗଟି ହଉଛି ଗାନ ଧର୍ମିତା ବାବୁ, ସଙ୍ଗୀତ ଧର୍ମୀ। ରାଗ ଓ ଛନ୍ଦ ଭିତରେ ତଫାତ ଅଛି। ଆମେ ରାଗଟି ହଉଛି ସଙ୍ଗୀତ, ଛନ୍ଦଟି ହଉଛି ରଚନା। ମୁଁ ବୁଝିଲିନି ଯେ ଗୋଟିଏ ଛନ୍ଦରେ ରଚିତ ହେଇଥିବା ପଦକୁ ବିଭିନ୍ନ ରାଗରେ ଗାନ କରାଯାଇପାରେ। ରାଗଟି ହଉଛି ଯତିପାତ ଉପରେ ନିର୍ଭର କରେ। ରାଗଟି ସମ୍ପୂର୍ଣ୍ଣ ରୂପେ ଯତିପାତ ନିର୍ଭରଶୀଳ। କୋଉ ଅକ୍ଷରରେ ଗୁରୁତ୍ୱ ଦେବ, କୋଉ ଅକ୍ଷରରେ ଦୂରତା, ଶବ୍ଦରେ ଦୂରତା ନେବ ଏବଂ କିପରି ଭାବରେ ଲହର ସୃଷ୍ଟି କରିବ। ଲହର ଯୋଉ ସ୍ୱର ଧ୍ୱନିରେ ଯୋଉ ଲହର, ଏ ଲହର ସୃଷ୍ଟି କରିବାର ବିବିଧତା ହିଁ ହଉଛି ରାଗ ଏବଂ ତାହା ଯତିପାତ ଦ୍ଵାରା ହେଇଥାଏ। ଯତିପାତର ଅର୍ଥ ହଉଛି ଯେ ଯେତେବେଳେ ଗାନ କରାଯିବ, ଯେତେବେଳେ ଗୋଟିଏ ଗୀତ ଗାନ କରାଯାଏ, କୋଉ ଶବ୍ଦ ଉପରେ, କୋଉ ପଦ ଉପରେ ଗୁରୁତ୍ୱ ଦିଆଯିବ, ଆଘାତ ଦିଆଯିବ ବା ଗଭୀରତା ଦିଆଯିବ ବା ଅଧିକ ପ୍ରଭାବ ଦିଆହବ ଏବଂ ତାପରେ ଟିକିଏ ଲହର ନେଇକି ଆଉ ଗୋଟିଏ ପଦ ଉଚ୍ଚାରଣ କରାଯିବ। ଏଇ ଉଚ୍ଚାରଣର ବୈଚିତ୍ରତା, ଉଚ୍ଚାରଣର ଦୂରତ୍ୱ, ଏହା ହିଁ ହେଉଛି ଯତିପାତ। ଏବେ ଆସନ୍ତୁ ଓ ଆମେ ଟିକେ ଅଳଙ୍କାର ପାଖକୁ ଯିବା। ଦେଖନ୍ତୁ, ମୁଁ ଲେଖିଛି ପୃଷ୍ଠା 38। ଆଉ ଛନ୍ଦର ଗଠନ ରୀତି କୁହନ୍ତୁ, ମୁଁ ଆଉ ଥରେ କହିବି ଶେଷରେ ଯଦି ସମୟ ହେବ ଟିକେ ମୁଁ ଅଳଙ୍କାର ଟିକେ ବୁଝେଇ ଦିଏ। ଅଳଙ୍କାର ହଉଛି, ଆପଣମାନେ ଜାଣନ୍ତି ଯେ ସମସ୍ତେ ନିଜକୁ, ବିଶେଷ କରି ଆପଣମାନେ ଭାବୁଥିବେ ଯେ କେବଳ ନିଜକୁ ସୁନ୍ଦର ଦେଖିବା ପାଇଁ ନାରୀମାନେ ହିଁ ଅଳଙ୍କାର ପିନ୍ଧନ୍ତି। ନା, ପୁରୁଷମାନେ ବି ଅଳଙ୍କାର ପିନ୍ଧନ୍ତି। ଅଳଙ୍କାର ସମସ୍ତଙ୍କର ପ୍ରିୟ। ସୌନ୍ଦର୍ଯ୍ୟ ମୂଳ କଥାଟି ହଉଛି ସୌନ୍ଦର୍ଯ୍ୟର ଅଭିବୃଦ୍ଧି ନିମିତ୍ତ ଅଳଙ୍କାରର ବ୍ୟବହାର କରାଯାଏ। ଯୋଉଠି ସୌନ୍ଦର୍ଯ୍ୟ ଅଛି ସେ ସୌନ୍ଦର୍ଯ୍ୟକୁ ଅଧିକ କରିବା ନିମିତ୍ତ, ଆକର୍ଷଣୀୟ କରିବା ନିମିତ୍ତ, ଗୋଟିଏ ସୃଷ୍ଟିକୁ ଆକର୍ଷଣୀୟ କରିବା ନିମିତ୍ତ ଅଳଙ୍କାର ଦିଆଯାଏ। ଯଦି ଅଳଙ୍କାର ନଥାଏ ତାହେଲେ ତାକୁ କୁହାଯାଏ ନିରାଭରଣ, ଆବରଣ ବିହୀନ କୁହାଯାଏ। ତେଣୁ ଅଳଙ୍କାର ସବୁବେଳେ ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହୋଇଥାଏ। ସେଥିପାଇଁ ମୁଁ ସବୁଠୁ ପ୍ରସିଦ୍ଧ କବିତାଟିର ଉଦ୍ଧୃତି ଆମ ବହିରେ କରିଛି, ଯୋଉଟା ଉପେନ୍ଦ୍ର ଭଞ୍ଜ କରିଛନ୍ତି। ତାକୁ ଯଦି ଆପଣମାନେ ବୁଝିପାରିବେ ତାହେଲେ ଅଳଙ୍କାର ସମ୍ପର୍କରେ ବୁଝିପାରିବେ। ମୂର୍ତ୍ତିବନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରି ଅଳଙ୍କାର ଥିବ ଯୁତ ହୋଇ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରକରଙ୍କୁ ଆନନ୍ଦ ହୋଇବ। ତେଣୁ ଏଇଟା ସାଧାରଣ ଅର୍ଥରେ ଆପଣମାନେ ନିଅନ୍ତୁନି, ଟିକେ ବୃହତ୍ତର ଅର୍ଥରେ ନିଅନ୍ତୁ। ମୂର୍ତ୍ତିବନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରି ଅଳଙ୍କାର ଥିବ ଯୁତ ହୋଇ। ଆପଣମାନେ ଦେଖନ୍ତୁ, ଯେତେବେଳେ ଗୋଟେ ମୂର୍ତ୍ତିଟିଏ, ମୂର୍ତ୍ତିବନ୍ତ ଏଇ ଯୋଉ ଶବ୍ଦଟି କୁହାହଉଛି, ହଁ ଅର୍ଥାଳଙ୍କ କହିବି, ଶବ୍ଦାଳଙ୍କର ଅର୍ଥାଳଙ୍କର କହିବି, ନିଶ୍ଚୟ କହିବି। ଆରେ କେମିତି ଯତି ପଡେ ଟିକେ କହିବି। ଆଚ୍ଛା ହଉ, ଠିକ ଅଛି। ମୁଁ ତ ଭଲ ଗୀତ ଗାଇ ଜାଣେନି, ମୁଁ ତ ଭଲ ଗୀତ ଗାଇ ଜାଣେନି ବନିତା ମ୍ୟାଡାମ, ମୁଁ ହେଇଥିଲେ ମୁଁ ଗୋଟେ ୟୁଟ୍ୟୁବରୁ ଶୁଣେଇଥାନ୍ତି, କହିଦଉଛି।
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ନନ୍ଦନ ତୃଷା ହୃଦୟ ବହି। ହେଉଛି ତପସ୍ୱିନୀର ସବୁଠି ମାନେ ଅତି ପ୍ରସିଦ୍ଧ ଗୀତ। ତେଣୁ ଚୋଖୀ, ଏଇଟା ହଉଛି ଚୋଖୀ ରାଗରେ ରଚିତ ହେଇଛି, ଚୋଖୀ ଛନ୍ଦରେ ଚୋଖୀ ରାଗରେ ରଚିତ ହେଇଛି। ତେଣୁ ମୁଁ କଣ ଗାଇପାରିବି? ମୁଁ ତ ଗାଇପାରେନି, ଆପଣ ମତେ ହଇରାଣ କରିଦେଲେ। ମଙ୍ଗଳେ ମଙ୍ଗଳେ ଅଇଲା ଉଷା ବିକଚ ରାଜି, ତେଣୁ ବିକଚ ମଙ୍ଗଳେ ମଙ୍ଗଳେ କହିକିରି ଗ୍ୟାପ ନିଆହଉଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ନନ୍ଦନ ନନ୍ଦନ, ଏଇ ଯୋଉ ଗ୍ୟାପ, ଜାନକୀ ନନ୍ଦନ ତୃଷା ହୃଦୟେ ବହି। ହୃଦୟ, ଇଏ ହୃଦୟଟା ଏକାଠି ହଉଛି, କିନ୍ତୁ ହୃଦୟ ହୃଦୟ କହିକିରି ଏଟା ଘୁଞ୍ଚେଇ ଦିଆ ହଉଛି। ହୃଦୟେ ବହି କଳ କଳ କଣ୍ଠେ କହିଲା ଦର୍ଶନ ଦିଅ ଶକ୍ତି ରାତି ପାଇଲା। ତେଣୁ ପା ହିଲା, ଇଏ ହଉଛି ଯତି, ଇଏ ହଉଛି ଯତି। ପା ହିଲା ଯୋଉଠି ଭାଙ୍ଗିକି ଲହର ସୃଷ୍ଟି କରିକି ସଙ୍ଗୀତ ସୃଷ୍ଟି କରାଯାଏ, ତାହା ହଉଛି ଯତି। ମତେ ଆଉ ଅଧିକ ଯତିପାତ ବିଷୟରେ ପଚାରନ୍ତୁନି। ତେଣୁ ଏଇଟା ଟିକେ ଯଦି ଆପଣମାନଙ୍କର ସଙ୍ଗୀତ ଗାନ ଧର୍ମିତା ଥିବ, ଯୋଉଠି ଲହରଟା ସୃଷ୍ଟି ହୁଏ, ସେଇ ଲହରଟା ହିଁ ହଉଛି ଯତିପାତ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଏବେ ଆସନ୍ତୁ, ହଉ ଠିକ ଅଛି। ଯେମିତି ଆହେ ନୀଳ ଶୈଳ ପ୍ର ବଳ, ପ୍ର ରହିଗଲା, ବଳ ହେଲା, ଏଇଟା ହଉଛି ଯତି। ପ୍ର ବଳ, ପ୍ରଟା ଗୋଟେ ରହିକିରି ଗ୍ୟାପ ଦେଇକି ବଳ ସୃଷ୍ଟି। ଆହେ ନୀଳ ଶୈଳ ପ୍ର ବଳ ମତ ବାରଣ। ତେଣୁ ମୂର୍ତ୍ତିବନ୍ତ କରି ମୃଦୁ ଗୀତ ବିଚାରଇ ଏଣୁ କରି ଅଳଙ୍କାର ଥିବ ଯୁତ। ଏଇ ଯୋଉ ମୂର୍ତ୍ତିବନ୍ତ, ଜୀବନ୍ତ, ଆପଣମାନେ ଦେଖୁଥିବେ ସରସ୍ୱତୀ ପୂଜା ହଉଛି, ଦୁର୍ଗା ପୂଜା ହଉଛି, ଗଣେଶଙ୍କର ପୂଜା ହଉଛି। ତେଣୁ ସେମାନେ ମୂର୍ତ୍ତିଟିଏ ତିଆରି କରୁଛନ୍ତି, ସମସ୍ତେ ମୂର୍ତ୍ତିଟିଏ ତିଆରି କରୁଛନ୍ତି। ବା ଏବେ ମହମର ମଧ୍ୟ ମୂର୍ତ୍ତି ତିଆରି ହଉଛି। ନା ନା, ଚନ୍ଦ୍ରାବତୀ ମ୍ୟାଡାମ, ଅର୍ଥିଜନ ମାନେ ଧନୀ ବ୍ୟକ୍ତି ନୁହେଁ। ଏଠି ଅର୍ଥଟା ଧନ ଅର୍ଥରେ ନୁହେଁ, ସାହିତ୍ୟର ଅର୍ଥ। ଅର୍ଥୀ ମାନେ ଏଠି ଯାହା ପାଖରେ ଟଙ୍କା ପଇସା ଅଛି ସେ ଅର୍ଥ କଥାଟି ଆସୁନାହିଁ, ଧନୀ ବ୍ୟକ୍ତି ନୁହେଁ। ଅର୍ଥିଜନ ପ୍ରକରଙ୍କ, ଅର୍ଥିଜନ ଅର୍ଥାତ୍ ଯିଏ ଅର୍ଥ ଖୋଜନ୍ତି, ଯିଏ ଭାବ ଅର୍ଥ, ଅର୍ଥ ଦ୍ୟୋତନା, କଣ ସେଟା କହିବି, ଗୋଟେ ଶବ୍ଦର ଅର୍ଥ, ସେଇ ଅର୍ଥ। ଏଇଠି ଟଙ୍କା ପଇସା କଥା ନୁହେଁ। ତେଣୁ ଅର୍ଥ ହଉଛି ଶବ୍ଦାର୍ଥ, ଶବ୍ଦାର୍ଥ ଯୋଉମାନେ ଖୋଜନ୍ତି, ଭାବାର୍ଥ ଯୋଉମାନେ ଖୋଜନ୍ତି, ଭାବର ଗଭୀରତାକୁ ଯୋଉମାନେ ଜାଣନ୍ତି, ସେଇ ଅର୍ଥିଜନ। ତେଣୁ ମୂର୍ତ୍ତିବନ୍ତ କରି, ଏଇ ଗୋଟିଏ ପଦ ଯଦି ଆପଣମାନେ ବୁଝିଯିବେ, ଅଳଙ୍କାର ବୁଝିଯିବେ। ଗୋଟିଏ ଧାଡି, ଗୋଟିଏ ପାଦ ହିଁ ମୁଁ ବୁଝଉଛି। ମୂର୍ତ୍ତିବନ୍ତ କରି ମୃଦୁ ଗୀତ ବିଚାର, ମୂର୍ତ୍ତିବନ୍ତ କରି। ତେଣୁ ଯେତେବେଳେ ମୂର୍ତ୍ତିକୁ ଜୀବନ୍ତ, ମୂର୍ତ୍ତିକୁ ଜୀବନ୍ତ କରିବାଟା ହଉଛି ମୂର୍ତ୍ତିବନ୍ତ। ମୂର୍ତ୍ତି ଜୀବନ୍ତ, ଗୋଟେ ମୂର୍ତ୍ତି ତିଆରି ହଉଛି, ମୂର୍ତ୍ତିର ଉପାଦାନ କଣ? ମୂର୍ତ୍ତିର ଉପାଦାନ ହଉଛି କାଠ, ମାନେ ନଡା, ମାଟି ଆଉ ଇତ୍ୟାଦି, ଏବଂ ତାପରେ ରଙ୍ଗ। କିନ୍ତୁ ପ୍ରକୃତିରେ ତାହା କଣ? ତାହା ହଉଛି ଶିଳ୍ପୀର କଳା କୁଶଳତା। ଶିଳ୍ପୀର କଳା କୁଶଳତା ବା କଳା ସୌଷ୍ଠବ ବା କଳା ନୈପୁଣ୍ୟ ହିଁ ଗୋଟିଏ ମୂର୍ତ୍ତିକୁ ଜୀବନ୍ତ କରିଥାଏ। ତେଣୁ ସେଇ ଯୋଉ ଜୀବନ୍ତ ମୂର୍ତ୍ତି ତିଆରି କରିବା ନିମିତ୍ତ କଣ ହୁଏ ନା, ମୁଁ ଗୀତ ବିଚାର ହିଁ ଏଣୁ କରି ଅଳଙ୍କାର ଥିବ ଯୁକ୍ତ ହୋଇ। ତେଣୁ ଯଦି ମୁଁ ମୂର୍ତ୍ତିକୁ ଜୀବନ୍ତ କରିବି, ତାହେଲେ ନିଶ୍ଚିତ ଭାବରେ ଅଳଙ୍କାରଟିଏ ଥୋଇବି। ଅଳଙ୍କାରଟିଏ ନ ଥୋଇଲେ ତାହେଲେ ମୂର୍ତ୍ତି ହେବ ନାହିଁ। ତେଣୁ ଅଳଙ୍କାର ହଉଛି, କାବ୍ୟର ଅଳଙ୍କାର ହଉଛି ଅଳଙ୍କାର, ଏବଂ ସେଇ ଅଳଙ୍କାର ଯଦି ନଥାଏ ତାହେଲେ କାବ୍ୟର ଶୋଭା ବର୍ଦ୍ଧନ ହୁଏ ନାହିଁ।
କାବ୍ୟର ଶୋଭାବର୍ଦ୍ଧନ କୋଉଠି ଥାଏ? ଅଳଙ୍କାରରେ ଥାଏ। କବିତ୍ୱ କୋଉଠି ଥାଏ? ଅଳଙ୍କାରରେ ଥାଏ। ପାଣ୍ଡିତ୍ୟ କୋଉଠି ପ୍ରକାଶିତ ପାଏ? ଅଳଙ୍କାରରେ ପ୍ରକାଶିତ ପାଏ। ତେଣୁ ସେଥିପାଇଁ କୁହାହଉଛି ଯେ ଅଳଙ୍କାର ହଉଛି କାବ୍ୟ ଶୋଭାକାନ ଧର୍ମାନ ଅଳଙ୍କାରାନ। ତେଣୁ ଏଇଟା କିଏ କହିଛନ୍ତି ନା ଦଣ୍ଡୀ କହିଛନ୍ତି। ଦଣ୍ଡୀ କହୁଛନ୍ତି ଯେ କାବ୍ୟର ଶୋଭା, ଯେମିତି ଉପେନ୍ଦ୍ର କହିଲେ ମୂର୍ତ୍ତିବନ୍ତ କରି ମୃଦୁ ଗୀତ ବିଚାର, ଠିକ ସେମିତି ଦଣ୍ଡୀ କହୁଛନ୍ତି କାବ୍ୟ ଶୋଭାବାନ ଧର୍ମାନ ଅଳଙ୍କାରନ। ଯଦି କାବ୍ୟର ଶୋଭା ବର୍ଦ୍ଧନ କିଏ କରୁଥାଏ ତାହେଲେ ତାହା ହଉଛି ଅଳଙ୍କାର। ଏବଂ ଭାମହ ସେଥିପାଇଁ ଅଳଙ୍କାର ସମ୍ପର୍କରେ ଗୋଟିଏ ସ୍ୱତନ୍ତ୍ର ଗ୍ରନ୍ଥ ଲେଖିଛନ୍ତି, ସିଏ ହଉଛି କାବ୍ୟାଳଙ୍କାର ଗ୍ରନ୍ଥ। ଏବଂ ସେଠି ସିଏ କହୁଛନ୍ତି ରୂପ ବାଦରଳଙ୍କାର ଶସ୍ୟ ବି ବହୁଧାବତେ ନ କାନ୍ତମଣି ନିର୍ଭୁଂସଂ ବିଭାତି ବନିତା ମୁଖମ। ତେଣୁ ଏହାର ଅର୍ଥ ହଉଛି ବନିତାର ମୁଖ ଯେତେ ସୁନ୍ଦର ହୋଇଥିଲେ ହେଁ, ଗୋଟେ କନ୍ୟାର, ବନିତା ହଉଛି କନ୍ୟା ବା ସ୍ତ୍ରୀ, ନାରୀ, ତେଣୁ ନାରୀର ମୁଖ ଯେତେ ସୁନ୍ଦର ହୋଇଥିଲେ ଅଳଙ୍କାର ବିହୀନ ତାହାର ଆଭା, ତାହାର ସୌନ୍ଦର୍ଯ୍ୟ ପ୍ରକାଶିତ ହୋଇପାରିନଥାଏ, ଯଥାର୍ଥ ସୌନ୍ଦର୍ଯ୍ୟ ପ୍ରକାଶ ହୋଇପାରିନଥାଏ। ତେଣୁ ଗୋଟିଏ ନାରୀର ଯଥାର୍ଥ ସୌନ୍ଦର୍ଯ୍ୟ ପ୍ରକାଶନ ନିମିତ୍ତ ଯେମିତି ଅଳଙ୍କାରର ଆବଶ୍ୟକତା ରହିଛି, ଠିକ ସେହିପରି ଭାବରେ ଅନୁରୂପ ଭାବରେ ଗୋଟେ କାବ୍ୟର ସୌନ୍ଦର୍ଯ୍ୟ, ଯଥାର୍ଥ ସୌନ୍ଦର୍ଯ୍ୟ ପ୍ରକାଶ କରିବା ନିମିତ୍ତ ଅଳଙ୍କାରର ଆବଶ୍ୟକତା ରହିଛି। କାହିଁକି ନା ଗୋଟେ କାବ୍ୟ ଭିତରେ ନାୟିକା ଥାନ୍ତି, ନାୟକ ଥାନ୍ତି, ନାୟକ ନାୟିକା ଏବଂ ସହନାୟକ ସହଚରୀ ବହୁ କଥା ଥାନ୍ତି, ରାଜା ଥାନ୍ତି, ବହୁ ଲୋକ ଥାନ୍ତି। ତେଣୁ ସମସ୍ତେ ନିଜ ନିଜ ଅନୁସାରେ, ରାଜା ଯାହା ପିନ୍ଧନ୍ତି ଅଳଙ୍କାର, ଯୁବ ରାଜ ତାହା ପିନ୍ଧନ୍ତିନି। ରାଣୀ ଯାହା ଅଳଙ୍କାର ପିନ୍ଧନ୍ତି, ରାଜକୁମାରୀ ତାହା ପିନ୍ଧନ୍ତିନି। ରାଜକୁମାରୀ ଯୋଉ ଅଳଙ୍କାର ପିନ୍ଧନ୍ତି, ସହଚରୀ ମାନେ ତାହା ପିନ୍ଧନ୍ତିନି। ଏଇ କଥାଟି ଆପଣମାନେ ବହୁତ ଗମ୍ଭୀରତାର ସହିତ ବୁଝିବେ। ଏହା ହିଁ ହେଉଛି ଔଚିତ୍ୟ ଓ ବୈଚିତ୍ର୍ୟ। ତେଣୁ ପାତ୍ର ଅନୁଯାୟୀ ମଧ୍ୟ ଅଳଙ୍କାର ତିଆରି ହୁଏ, ପାତ୍ର ଅନୁଯାୟୀ ଅଳଙ୍କାର, ସେହିପରି କାବ୍ୟ ଅନୁଯାୟୀ ଅଳଙ୍କାର। ତେଣୁ କାବ୍ୟଟି କୋଉ ଗୁଣରେ ରଚିତ, ସେଥିରେ କୋଉ ରସ ରହିଛି, ସେଥିରେ କୋଉ ରୀତି ରହିଛି, ସେଇ ରସ ଓ ରୀତି ଓ ଗୁଣକୁ ନେଇ ଅଳଙ୍କାରର ପ୍ରୟୋଗ ହେଇଥାଏ। ଏହା ହେଉଛି କାବ୍ୟୋଚିତ ବା କାବ୍ୟର ଔଚିତ୍ୟ। ତେବେ ମୁଖ୍ୟତଃ ଆମେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରିଦେଉ, ଗୋଟେ ହଉଛି ଅର୍ଥାଳଙ୍କାର ଆଉ ଗୋଟେ ହଉଛି ଶବ୍ଦାଳଙ୍କାର। ଅଳଙ୍କାର ଯୋଉଠି ଅର୍ଥର ବୈଚିତ୍ର୍ୟ ପ୍ରକାଶ କରାଯାଏ ସେଟାକୁ ଆମେ କୁହାଯାଉଛୁ ଅର୍ଥାଳଙ୍କାର। ଯୋଉଠି ଗୋଟିଏ ଶବ୍ଦ ଭିତରେ ଅନେକ ଶବ୍ଦ ଅନେକ ଅର୍ଥ ପ୍ରକାଶ ପାଏ ତା ହଉଛି ଅର୍ଥାଳଙ୍କାର। ଯୋଉଠି ଶବ୍ଦର ଗୁରୁତ୍ୱ ରୁହେ, ଯୋଉଠି ଧ୍ୱନିର ଗୁରୁତ୍ୱ ରୁହେ, ସିଏ ହଉଛି ଶବ୍ଦାଳଙ୍କାର। ଯେମିତି ଶବ୍ଦାଳଙ୍କାରରେ ହଉଛି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରେ, ଏଗୁଡ଼ିକ ହଉଛି ଶବ୍ଦାଳଙ୍କାର। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଥିରେ କ ଳ ନ ଳ ଏ ଶବ୍ଦ ଗୁଡ଼ିକର, ଏ ଧ୍ୱନି ଗୁଡ଼ିକର ବାରମ୍ବାର ଉଚ୍ଚାରିତ ହୋଇ ଅଳଙ୍କାର ସୃଷ୍ଟି ହଉଛି ଏବଂ ଅଳଙ୍କାର ସୃଷ୍ଟି ହଉଥିବାରୁ ସେଥିରେ ଆମର ଅର୍ଥର ବୈଚିତ୍ର୍ୟ ପ୍ରକାଶ ପାଉଛି ଏବଂ ଧ୍ୱନିର ବୈଚିତ୍ର୍ୟ ପ୍ରକାଶ ପାଉଛି। ତେଣୁ ଅର୍ଥ ଓ ଧ୍ୱନି ଯୋଉଠି ଏକତ୍ର ହୋଇ ଅଳଙ୍କାର ସୃଷ୍ଟି କରାଯାଏ ତାକୁ ଅର୍ଥାଳଙ୍କାର କରାଯାଏ, ଏବଂ ଯୋଉଠି କେବଳ ଶବ୍ଦର ବୈଚିତ୍ର୍ୟ ଥାଏ ଏବଂ ତାହାକୁ କୁହାଯାଏ ଶବ୍ଦାଳଙ୍କାର କୁହାଯାଏ। ତେଣୁ ଅର୍ଥ ଓ ଅର୍ଥାଳଙ୍କାର ଏବଂ ଶବ୍ଦାଳଙ୍କାର ମଧ୍ୟରେ ଏଇ ସାଧାରଣ ପାର୍ଥକ୍ୟ ରହୁଛି। ଏବଂ ଅର୍ଥାଳଙ୍କାର ଭିତରେ ଯୋଉଗୁଡ଼ିକ ପ୍ରମୁଖ ଅଳଙ୍କାର ରହୁଛନ୍ତି, ଯମକ, ଶ୍ଲେଷ, ଅନୁପ୍ରାସ, ଏ ହଉଛନ୍ତି ଶବ୍ଦାଳଙ୍କାର। ଯମକ, ଶ୍ଲେଷ, ଅନୁପ୍ରାସ। ଯମକରେ କଣ ହଉଛି ନା ଗୋଟିଏ ପଦର ଶବ୍ଦର ପୁନଃ ପୁନଃ ବ୍ୟବହାର ହେଲେ ତାହାକୁ ଯମକ ଅଳଙ୍କାର କୁହାଯାଏ। ଯମକ ଅଳଙ୍କାରରେ ବିଭିନ୍ନାର୍ଥବୋଧକ ଶବ୍ଦର ପୁନଃ ପୁନଃ ବ୍ୟବହାର, ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ଯୋଉଠି ବ୍ୟବହାର ହଉଥିବ ତାହାକୁ କୁହାଯାଉଛି କଣ ନା ଶବ୍ଦାଳଙ୍କାର। ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଇଏ ହଉଛି ଆଦ୍ୟ ଯମକର ଅଳଙ୍କାରର କଥା ହଉଛି ବର ଜୀବ ରସେ ଦେଇ ମାନସ। ସେଇଟାକୁ ଭାଙ୍ଗି ଦେଇକି କୁହାହଉଛି କେବଳ ବନାନରେ ଟିକେ ପାର୍ଥକ୍ୟ ରହୁଛି। ବରଜୀବ ବରଜୀବରେ ଦୀର୍ଘିକା ରହୁଛି, ଏଠି ବରଜି ରହୁଛି ଏବଂ ବରସେଟା ସେଠି ରସେ ହେଉଛି, ଏଠି ବରସେ ହେଉଛି। ସେଠି ଦେଇ ମାନସ, ଏଠି ଅମଧ୍ୟ ଗ୍ରାସ। ତେଣୁ ଏଇ ଯୋଉ ବରଜୀବ ରସେ, ବରଜୀବ ରସେ, ପ୍ରଥମରେ ଆଦ୍ୟରେ ଯୋଉ ଦୁଇଟି ସମାନ ସମାନ ପଦ ରହୁଛି, ସେ ସମାନ ପଦ ଗୁଡ଼ିକ ସୃଷ୍ଟି ହେବା ହେଉଥିବାରୁ ଏହାକୁ କୁହାହଉଛି ଆଦ୍ୟ ଯମକ। ଠିକ ସେମିତି ମଧ୍ୟ ଯମକ, ବିକଟ ସୁଗ୍ରୀବ ସୁଗ୍ରୀବ ମୋଡ଼ିଲା ଜାଗୁ ପାଶୁ ପରା ଧରି, ବାତ ସୁସ୍ଥ ସୃଷ୍ଟି ମହାଶନି ମହାଶକ୍ତି ହନୁଶାନ୍ତ ଚୋରି। ତେଣୁ ଏଠି ମହାଶନି ମହାଶନି, ସେଠି ସୁଗ୍ରୀବ ସୁଗ୍ରୀବ, ପଦର ମଝିରେ ମଝିରେ ରହୁଛି ସୁଗ୍ରୀବ ସୁଗ୍ରୀବ, ଏଠି ମହାଶନି ମହାଶନି ମଧ୍ୟରେ ରହୁଥିବାରୁ ଇଏ ହଉଛି ମଧ୍ୟମ ଅଳଙ୍କାର। ଠିକ ସେହିପରି ପ୍ରାନ୍ତ ଯମକ, ଶ୍ୱଶୁର ତମର ସୁହୃଦ ସେହିପରି ତୋ ପିତା, ଅସଙ୍କୋଚ ହେ ଆଶ୍ରମେ ମଣି ସଂସାର ପିତା। ଏଠି ପିତା ପିତା, ଏଇଟା ହଉଛି ତପସ୍ୱିନୀର ପଦ ଏବଂ ଏଠି ପିତା ପିତା ସମାନ ଶବ୍ଦ ଶେଷରେ ରହୁଛି, କିନ୍ତୁ ଅର୍ଥ ଭିନ୍ନ। ପ୍ରଥମ ପିତାଟି ହଉଛି ବାପା ଏବଂ ଦ୍ୱିତୀୟ ପିତାଟି ହଉଛି ଯୋଉ ପିତା ରସ, ସେ ପିତା ସମ୍ପର୍କରେ ମଣି ସଂସାର ପିତା। ଏ ପିତା ପିତା ଭିତରେ ଅର୍ଥରେ ତଫାତ ରହୁଥିବ, କିନ୍ତୁ ଶବ୍ଦ ସମାନ ରହୁଛି। ଇଏ ହଉଛି ପ୍ରାନ୍ତ ଯମକ। ଏବଂ ସବୁଠୁ ଶ୍ରେଷ୍ଠ ଯମକ ଯୋଉଟା ଆମେ ସର୍ବଯମକ ଅଳଙ୍କାର କହୁ, ଶ୍ରେଷ୍ଠ ଯମକ, ଏବଂ ତାହା ପ୍ରାୟତଃ ଆମର ବ୍ୟବହାର କରିଛନ୍ତି ସଫଳ ଭାବରେ ଉପେନ୍ଦ୍ର ଭଞ୍ଜ। ସେ କହୁଛନ୍ତି, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଏଠି ଏଇ ଯୋଉ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ନା ତାପ ନାଶେ ଶୋଭା ସାରସ ଚକ୍ରେ, ଏ ଦିଓଟି ସମ୍ପୂର୍ଣ୍ଣ ଭାବରେ ପ୍ରଥମ ପାଦ ଦ୍ୱିତୀୟ ପାଦ ସହିତ ସମ୍ପୂର୍ଣ୍ଣ ସମାନ, କିନ୍ତୁ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ପ୍ରଥମ ପାଦରେ ଯେଉଁ ଅର୍ଥ କୁହାହଉଛି, ଦ୍ୱିତୀୟ ପାଦରେ ତାହାର ସମ୍ପୂର୍ଣ୍ଣ ଭିନ୍ନ ଅର୍ଥଟି କୁହାହଉଛି। ପ୍ରଥମେ ଯୋଉ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଏଠି ଅହି ହଉଛି ସର୍ପ, ମକର ହଉଛି ମଗର ଏବଂ ସାରସ ଚକ୍ର ହଉଛି ପଦ୍ମ ସମୂହ, ସାରସ ଚକ୍ର ପଦ୍ମ ସମୂହ। ତେଣୁ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ସିଏ କଣ କହୁଛନ୍ତି ନା ଏଇ ଯୋଉ ସାରସ ଚକ୍ରରେ ପଦ୍ମ ମୂଳରେ କଣ ଅଛନ୍ତି ନା ସାପ ଓ ମକର ଥିବାରୁ କଣ ହଉଛି ନା ତାହାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି, ତାପ ନାଶେ ନଷ୍ଟ ହେଇଯାଉଛି ତାର ସୌନ୍ଦର୍ଯ୍ୟ। ଦ୍ୱିତୀୟ କଥା କହୁଛି କଣ, ଅହି ମକର ତାପ ନାଶେ ଶୋଭା ଚାରସ। ଏଠି ଅହି ମକରର ଅର୍ଥ ହଉଛି କିଏ? ଅହି ମକର ସୂର୍ଯ୍ୟ, ସାରସ ଚକ୍ର ହଉଛି ହଂସ ସମୂହ। ତେଣୁ ଅହି ମକର, ଅହି ମକରର ଅର୍ଥ ହଉଛନ୍ତି ସୂର୍ଯ୍ୟ। ତାପ ନାଶେ, ତାପ କାହାର ତାପ ନାଶ କରୁଛନ୍ତି ନା ଜଳ, ଜଳରେ ଯୋଉ ଥଣ୍ଡା ଜଳଟି ତାକୁ ନଷ୍ଟ କରି ଉତ୍ତପ୍ତ ଜଳ କରିଦଉଛନ୍ତି। ଏବଂ ସାରସ ଚକ୍ର ଏଇ ସେଇ ଯୋଉ ସୁନ୍ଦର ପୁଷ୍କରଣୀ ଭିତରେ ସୋମ ଜଳ ଭିତରେ କଣ କରୁଛନ୍ତି ନା ସାରସ ଚକ୍ର ହଉଛି ହଂସ ମାନେ ଅତି ସୁନ୍ଦର ଭାବରେ ଭ୍ରମଣ କରୁଛନ୍ତି ବା ନୃତ୍ୟ କରୁଛନ୍ତି ବା ସନ୍ତରଣ କରୁଛନ୍ତି, ଯାହା କହୁଛନ୍ତି। ତେଣୁ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଉଚ୍ଚାରଣ ବେଳକୁ ଧ୍ୱନି ବେଳକୁ ଦେଖାନ୍ତୁ ସମାନ ଲାଗୁଛି। ଯେତେବେଳେ ଆମେ ଉଚ୍ଚାରଣ କରୁଛେ ତାର ଧ୍ୱନିଗତ ସମାନ ଅଛି, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। କିନ୍ତୁ ଯେତେବେଳେ ଆମେ ତାକୁ ଲେଖୁଛେ, ସେତେବେଳେ ତାର ବନାନ ତଫାତ ରହୁଛି ଏବଂ ତାଙ୍କର ଶବ୍ଦର ଗଠନ ଶୈଳୀ ମଧ୍ୟ ଭିନ୍ନ ରହୁଛି। ଏ ହଉଛି ବୈଚିତ୍ର୍ୟ। ତେଣୁ ଆମେ ଯେତେବେଳେ ଶ୍ରବଣ କରୁଛେ, ସଙ୍ଗୀତ ଗାନ କରୁଛେ, ସେତେବେଳେ ଆମେ ତାକୁ ଶୁଣୁଛେ ଏବଂ ତାର ଅର୍ଥ ବିଶେଷ କରି ଜାଣିପାରୁନେ, ବୁଝିପାରୁନେ, ଏକା ଏକା ଲାଗୁଛି। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। କିନ୍ତୁ ଯେତେବେଳେ ଆମେ ତାକୁ ଲେଖୁଛେ, ଆପଣ ପ୍ରଥମ ପାଦଟି ଯେମିତି ଲେଖିବେ, ଦ୍ୱିତୀୟ ପାଦଟି ସେମିତି ଲେଖିବେ ନାହିଁ, ଲେଖା ଯାଉନାହିଁ। ସେଥିରେ ପ୍ରଥମ ପାଦରେ କଣ ହଉଛି? ଅହି ଲେଖା ହଉଛି, ବ୍ୟବଧାନ ଦେଇକିରି ମକର, ତାପରେ ତାପ, ତାପରେ ନାଶ, ତାପରେ ଶୋଭା, ତାପରେ ସାରସ, ତାପରେ ଚକ୍ର। ସବୁ ଶବ୍ଦ ଗୁଡ଼ିକ ଭିନ୍ନ ଭିନ୍ନ ଭାବରେ ଲେଖାଯାଉଛି। କିନ୍ତୁ ଦ୍ୱିତୀୟ ପାଦରେ କଣ ହଉଛି? ଅହି ମକର ହଉଛି ଗୋଟିଏ ଶବ୍ଦ। ସେତେବେଳେ ଅହି ମକର ଦୁଇଟି ଶବ୍ଦ, ଏଠି ଅହି ମକର ହଉଛି ଗୋଟିଏ ଶବ୍ଦ। ତାପ ନାଶେ ଶୋଭା ସାରସ ଚକ୍ରେ, ଏଠି ସାରସ ଚକ୍ରେ ଯେତେବେଳେ କୁହାହଉଛି ସେତେବେଳେ ଦୁଇଟି ଶବ୍ଦକୁ ଏକାଠି ବର୍ଣ୍ଣନ କରୁଛି। ସାରସ ଚକ୍ର ହଉଛି, ସାରସର ଅର୍ଥ ବି ହଂସ, ତେଣୁ ହଂସ ଚକ୍ର ହଉଛି ଦଳ। ତେଣୁ ସାରସ ଚକ୍ର ବା ସାରସ ଦଳ ବା ହଂସ ଦଳ ଯେତେବେଳେ ସେ ପୁଷ୍କରିଣୀରେ ସନ୍ତରଣ କରି ତାର ଶୋଭା ବର୍ଦ୍ଧନ କରୁଛନ୍ତି।
ତେଣୁ ଯେତେବେଳେ ଅଳଙ୍କାରର ପ୍ରୟୋଗ ହେଉଛି, ଅଳଙ୍କାରର ସେଇ ପଦଟି ଯେତେବେଳେ ଗାନ କରାଯାଉଛି, ତାର ଅର୍ଥ ବୈଚିତ୍ର୍ୟ ଯେତେ ନିର୍ମିତ ହୁଏ ନାହିଁ, ଯେତେ ଅବବୋଧ ହୁଏ ନାହିଁ, ଯେତେବେଳେ ତାହା ଲେଖାଯାଏ ବା ଯେତେବେଳେ ତାହା ପଠନ କରାଯାଏ, ସେତେବେଳେ ତାହାର ଅର୍ଥ ବୈଚିତ୍ର୍ୟ ଗ୍ରହଣ କରାଯାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ କହିବେ, ଆମେ ଶେଷ ଆଡ଼କୁ ଦେଖନ୍ତୁ, ମୁଁ ଟିକେ ନୂଆ ଜିନିଷ ଏଠି ବହିଛି। ଯେତେବେଳେ ଆମେ ଅଳଙ୍କାର କଥା କହୁଛେ, ସେତେବେଳେ ଏଇ ଯୋଉ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର କଥା ଆମେ କହିବା ସହିତ କାବ୍ୟର ଔଚିତ୍ୟ କଥା ମଧ୍ୟ ଆମେ କହୁଛେ। ଏଇଠି ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ କଥାଟି ମୁଁ ଜଣେଇବା ପାଇଁ ଏଇ ବିଷୟଟି ମୁଁ ରଖିଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, 74 ପୃଷ୍ଠାକୁ ଟିକେ ଆସନ୍ତୁ। 74 ପୃଷ୍ଠାକୁ ଆସିବେ ଯେ ପ୍ରକୃତିରେ ଅଳଙ୍କାରଟା କଣ। ଏଇ ଆମେ ଶବ୍ଦାଳଙ୍କାର ଅର୍ଥ ଅଳଙ୍କାରଟି ସାଧାରଣ ପିଲାମାନଙ୍କ ପାଇଁ ବା ହାଇସ୍କୁଲ ବିଏ ପିଲାଙ୍କ ପାଇଁ ଅଧ୍ୟୟନ କରାଯାଏ। ପ୍ରକୃତିରେ ମୁଁ ଅଳଙ୍କାରଟେ ଏଇ ଅଧ୍ୟୟନ ସେଇଟା ମୂଳ ଜିନିଷ। ଯେହେତୁ ଅନେକ ଶବ୍ଦାଳଙ୍କାର ଅର୍ଥାଳଙ୍କାର କଣ କହିଲେ ସେ କଥା ବୁଝେଇବା ପାଇଁ ମୁଁ ଟିକେ କହିଦେଲି। ଟିକେ ବହି ଦେଖିଦବ, ମଧ୍ୟ ଯମକ, ଆଦ୍ୟ ଯମକ, ପ୍ରାନ୍ତ ଯମକ, ଏକବାର ସାଧାରଣ କଥା ଭାଇ, ସେ କଥା ମୁଁ ଟିକେ ବେଶୀ ସମୟ ବୁଝଉନି। ପଦର ପ୍ରଥମରେ ଯଦି ଶବ୍ଦ ଗୁଡ଼ିକ ମିଳିଯାଉଛି ପାଦ ପାଦ ଭିତରେ, ତା ହଉଛି ଆଦ୍ୟ ଯମକ। ଯଦି ମଝିରେ କେବଳ ମିଶୁଛି ତାହେଲେ ତାହା ମଧ୍ୟ ଯମକ, ଏବଂ କେବଳ ଶେଷ ଶବ୍ଦ ଦିଓଟି ପାଦ ଯଦି ମିଳୁଛି ତାହେଲେ ପ୍ରାନ୍ତ ଯମକ। ଯଦି ମୂଳରୁ ଶେଷ ଯାଏ, ଐ ମକର ତାପ ନାଶେ ସଭା ସାରସ ଚକ୍ରେ ଯଦି ହେଇଯାଏ ତାହେଲେ ତାହା ହଉଛି ସର୍ବଯମକ। ଅତି ସହଜ କଥା, ମୁଁ ସେ କଥା ଯାଉନି। ପ୍ରକୃତିରେ ଓଡ଼ିଆ ସାହିତ୍ୟରେ ଯୋଉ ଔଚିତ୍ୟ ରହିଛି, ଅଳଙ୍କାର ଔଚିତ୍ୟ ରହିଛି, ସେ କଥା ମୁଁ ଟିକେ କହିଦେବି, କାହିଁକି ଟାଇମ ହେଇଗଲାଣି, 4:56 ହେଇଗଲାଣି, ସମୟ ମୁଁ 3:30 ହେଇଗଲାଣି, ସରିଗଲାଣି। ମୁଁ ଆଉ ଟିକେ ଜଷ୍ଟ ତମମାନଙ୍କୁ ବୁଝେଇଦେବି। ଦେଖ ଯେ ଅଳଙ୍କାରଟା କେତେ ବଡ କଥା, ମୁଁ ଏଇଠି ଲେଖିଦେଇଛି ଯେ ଅଳଙ୍କାର କହିଲେ ଆପଣମାନେ କେବଳ ବର୍ଣ୍ଣନା ଭିତରେ ରହିବେନି, ଶାସ୍ତ୍ର ଭିତରେ ଆସିବେ। ଏବଂ ଏଇ ଶାସ୍ତ୍ର ଭିତରେ ଦେଖନ୍ତୁ, ମୁଁ 79 ପୃଷ୍ଠାରେ କହିଛି ଯେ ଏଣୁ ପ୍ରତ୍ୟେକ କବି ବିଭିନ୍ନ ଶାସ୍ତ୍ର ଯଥା ବ୍ୟାକରଣ, କୋଷ, ଆଗମ, ତର୍କ, ଅର୍ଥଶାସ୍ତ୍ର, ନାଟ୍ୟଶାସ୍ତ୍ର, ଶ୍ରୁତି, ସ୍ତୁତି, ପୁରାଣ, ଇତିହାସ, କାମଶାସ୍ତ୍ର, ଦଣ୍ଡନୀତି, ଛନ୍ଦ, ପ୍ରମାଣ ବିଦ୍ୟା, ସମୟ ବିଦ୍ୟା ଆଦି ଅଧ୍ୟୟନ କରିଥାନ୍ତି। ପ୍ରତ୍ୟେକ କବି ଔଚିତ୍ୟ ନେଇକି, ହିତାହିତ ଜ୍ଞାନ ନେଇ ଯୁକ୍ତିଯୁକ୍ତ ଭାବରେ ନାୟକ ନାୟିକା ପରିବେଶ ନିର୍ମାଣ କରିଥାନ୍ତି ଏବଂ ସେଥି ନିମିତ୍ତ ସିଏ ଅଳଙ୍କାରର ବ୍ୟବହାର କରିଥାନ୍ତି। ଏବଂ ଏଇ ଅଳଙ୍କାର ଭିତରେ ଗୋଟିଏ ଭାରତୀୟ ପରମ୍ପରା ଗଢ଼ି ଆସିଛି। ସେଥିରେ କଣ କଣ ବିଦ୍ୟା ରହୁଛି? ବ୍ୟାକରଣ ରହୁଛି, କୋଷ ରହୁଛି, ଆଗମ ରହୁଛି, ତର୍କ ରହୁଛି, ଅର୍ଥଶାସ୍ତ୍ର ରହୁଛି, ନାଟ୍ୟଶାସ୍ତ୍ର ରହୁଛି। ଏପରିକି ମହାଭାରତରେ ମଧ୍ୟ, ସାରଳା ମହାଭାରତରେ ମଧ୍ୟ ଏ ସମସ୍ତ ବିଷୟକୁ, ଜ୍ୟୋତିଷ ଶାସ୍ତ୍ର, ଧର୍ମଶାସ୍ତ୍ର, ସବୁ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରୟୋଗ କରାହଉଛି। ଏହା ହିଁ ହଉଛି ପରମ୍ପରା। ଏବଂ ସେଠି ଦେଖନ୍ତୁ କୁହାହଉଛି, ବାସ୍ତବରେ ଦେଖିବାକୁ ଗଲେ ଜ୍ଞାନ ଗ୍ରନ୍ଥ ଅଧ୍ୟୟନ ଓ କବି କଳ୍ପନାର ସମନ୍ୱୟରେ ରସମୟ କାବ୍ୟ ସୃଷ୍ଟି ହୋଇଥାଏ। କୋଉଠି ଗୋଟିଏ କାବ୍ୟ, ଭଲ କାବ୍ୟଟି କୋଉଠି ସୃଷ୍ଟି ହେବ? ଜ୍ଞାନ ସହିତ କବି ପ୍ରତିଭାର ମିଳନ ଘଟେ। ଏବଂ ସେଇଟା ମୁଁ ପୁର ଲେଖା ହେଇଥିଲି, ପ୍ରତିଭା, ନୈପୁଣ୍ୟ ଏବଂ ଆଭାସ। ପ୍ରତିଭା, ନୈପୁଣ୍ୟ ଏବଂ ଆଭାସ, ମୁଁ 78 ପୃଷ୍ଠାରେ ସେ କଥା ଲେଖିଛି। ଏ ତିନୋଟିର ଯଦି ସମ୍ମିଶ୍ରଣ ଘଟିବ ତାହେଲେ ଯାଇକରି ଜଣେ ସର୍ବଶ୍ରେଷ୍ଠ କାବ୍ୟକାର ହୋଇପାରିବ। ଏବଂ ଅଳଙ୍କାରରେ ଦେଖନ୍ତୁ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଲେଖିଦେଇଛି, ଏ ବହିଟି ଟିକେ ଭଲ କି ପଢିବେ। ଦେଖନ୍ତୁ ଯେ ନାୟକ ମାନଙ୍କର ଗୁଣ କଣ ଥାଏ, ନାୟିକା ମାନଙ୍କର କଣ ଥାଏ। ଶାସ୍ତ୍ର ଅଧ୍ୟୟନରୁ କଣ ଆସୁଛି ଦେଖନ୍ତୁ। ଶାସ୍ତ୍ର ଅଧ୍ୟୟନରୁ କାବ୍ୟ ସୌନ୍ଦର୍ଯ୍ୟ ଓ ରସ ସୃଷ୍ଟିରେ ରୂପାନ୍ତରିତ କରିବାର ଅନ୍ୟାନ୍ୟ ପ୍ରତିଭା ପାଇଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସଂସ୍କୃତ ଶାସ୍ତ୍ର ଅଧ୍ୟୟନ ପୂର୍ବକ ଗଭୀର ଜ୍ଞାନ ଅର୍ଜନ କରି ସ୍ୱୀୟ ପ୍ରତିଭା ଦ୍ୱାରା ତାକୁ ନିଜ କାବ୍ୟରେ ଅତ୍ୟନ୍ତ ରସଯୁକ୍ତ ଭାବରେ ପ୍ରୟୋଗ କରିବାର ଅନନ୍ୟ କାବ୍ୟ କୌଶଳ ତାଙ୍କୁ ଜ୍ଞାତ ଥିଲା। ବିଭିନ୍ନ ପ୍ରସଙ୍ଗ ଯଥା ସମର, ଜ୍ୟୋତିଷ, ନାୟକ ନାୟିକା, ରସ, ଅଳଙ୍କାର, ଛନ୍ଦ, ବଧ, ଏ ସବୁଥିରେ ତାହାର ପ୍ରୟୋଗ କରିଛନ୍ତି। ଏବଂ ସେ ନାରୀଙ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେ ବର୍ଣ୍ଣନା ମଧ୍ୟ ମୁଁ ଏଠି କରିଛି, କୋଉଠି ଗୋଟେ ରହିଯାଇଛି। ଏବଂ ଯୋଉ ଦିବ୍ୟ ନାରୀ କଥା କହୁଛନ୍ତି, ଏଇ ହଁ ଏଇଠି ପୁରା ଅଛି ପଞ୍ଚସାୟକ, ପଞ୍ଚସାୟକ ବୋଲି ତାଙ୍କର ଗୋଟେ ଅଛି ବହିଟିଏ, ସେଇଥିରେ ସେ ନାରୀମାନଙ୍କୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏଇଟା ମଧ୍ୟ ଅଳଙ୍କାରରେ ଯାଉଛି, ଏଠାରେ ମଧ୍ୟ ଶାସ୍ତ୍ରରେ ଯାଉଛି, ଏଠାରେ ମଧ୍ୟ ବହୁ ଶାସ୍ତ୍ର ଦର୍ଶିତାରେ ଯାଉଛି। ଏବଂ ସିଏ ଲେଖୁଛନ୍ତି ଦେଖନ୍ତୁ ପଞ୍ଚସାୟକରେ, ଏ କଥାଟି ଆପଣମାନେ ଜାଣିଥିବା ଦରକାର। ପଦ୍ମିନୀ ଚିତ୍ରିଣୀ ସେଜେ ଶଙ୍କିନୀ ହସ୍ତିନୀ, ଏ ଚାରି ପ୍ରକାର ନାରୀ ଅଛନ୍ତି। ପଦ୍ମିନୀ ଅଛନ୍ତି, ଚିତ୍ରିଣୀ ଅଛନ୍ତି, ଶଙ୍ଖିନୀ ଅଛନ୍ତି, ହସ୍ତିନୀ ଅଛନ୍ତି। ଚାରି ଗୁଣେ ଜଗତରେ ଅଛନ୍ତି କାମିନୀ, ଏଥୁ ଆନ ହେଲେ ଯାହା ସତ୍ତ୍ୱ ଗଣନାରେ, କାହିଁକି କରିବି ତାହାକୁ ତୁଳନାରେ। ଏଇ ଯୋଉ ଚାରି ପ୍ରକାର ନାରୀ ରହିଛନ୍ତି, ଏ ଚାରି ପ୍ରକାର ନାରୀ ଭିତରେ ଯଦି କେହି ଗୋଟେ ନାରୀ ଯାଉନାହିଁ, ଆସୁନାହିଁ, ତାହେଲେ ତାକୁ ସେ କହୁଛନ୍ତି କଣ? ସତ୍ତ୍ୱ ନାରୀ, ସତ୍ତ୍ୱ ଦିବ୍ୟ ନାରୀ। ଯୋଉଠି ଯୋଉ ଦିବ୍ୟ ନାରୀ ଭିତରେ କିଏ ଯାଉଛନ୍ତି? ସୀତା ଯାଉଛନ୍ତି। ଦିବ୍ୟ ନାରୀ ଭିତରେ କିଏ ଯାଉଛନ୍ତି? ଶ୍ରୀ ରାଧା ଯାଉଛନ୍ତି। ଦିବ୍ୟ ନାରୀ ଭିତରେ କିଏ ଯାଉଛନ୍ତି? ଅହଲ୍ୟା ଯାଉଛନ୍ତି। ଯୋଉମାନେ ସାଧାରଣ ବଳୟ ଭିତରୁ, ନାରୀତ୍ୱର ବଳୟ ଭିତରୁ, ଦେହର ଦେହଳି ଭିତରୁ ସେମାନେ ନିଜକୁ ଉଚ୍ଚତର ସୋପାନକୁ ନେଇଯାଇଛନ୍ତି, ସେମାନେ ହଉଛନ୍ତି ଦିବ୍ୟ ନାରୀ। ତେଣୁ ନାରୀକୁ ଚାରି ଭାଗ ନୁହେଁ, ପାଞ୍ଚ ଭାଗରେ କିଏ ଉପେନ୍ଦ୍ର ଭଞ୍ଜ ବ୍ୟବହାର। ଏବଂ ଯେତେବେଳେ ସେଇ ନାରୀ ମାନଙ୍କର ଚିତ୍ରଣ କରୁଛନ୍ତି, ସେଇ ନାରୀ ମାନଙ୍କର ଯଥୋଚିତ ଅଳଙ୍କାର, ଏବେ ବୁଝିପାରୁଛନ୍ତି, ଯଥୋଚିତ ଅଳଙ୍କାର ସିଏ ସେମାନଙ୍କୁ ଆଭୂଷଣ ଭାବରେ ଦଉଛନ୍ତି, ତାର ବର୍ଣ୍ଣନା କରୁଛନ୍ତି, ତାଙ୍କୁ ଅଳଙ୍କାରରେ, କାବ୍ୟ ଉଚିତରେ, ଗୁଣରେ, ରସରେ ତାକୁ ପରିସ୍ଫୁଟନ କରୁଛନ୍ତି। ଏବଂ ଆପଣ ଆଉ ଦିଓଟି ଜିନିଷ ମୁଁ ଏଇଠି କହିଦଉଛି। ଦିବ୍ୟ ନାରୀ, ଦିବ୍ୟ ନାରୀ କାହାକୁ କହିବା? ଏମାନଙ୍କୁ ଏଇ ଅତୁଳ ନାରୀ, ଦିବ୍ୟ ନାରୀ କହିବାର କାରଣ ହଉଛି ଏମାନେ 28ଟି ସାତ୍ବିକ ଅଳଙ୍କାରରେ ଶ୍ରୀ ସମ୍ପନ୍ନା। ଯୋଉମାନେ ଦିବ୍ୟ ନାରୀ ତାଙ୍କର 28ଟି ଗୁଣ ରହିଛି ଏବଂ ସେଇ 28ଟି ଗୁଣ ମୁଁ ଏଠି ଲେଖିଦେଇଛି, 85 ପୃଷ୍ଠାରେ ଅଛି। ବିଦ୍ୟାର୍ଥୀ ମାନେ 85 ପୃଷ୍ଠାଟି ଦେଖିବେ, ଦୟାକରି ଦେଖିବେ। ସେ କହୁଛନ୍ତି ଯେ ହାବ, ଭାବ, ହେଳା, ଏଟା ହଉଛି ଅଙ୍ଗଜ, ଦେହରୁ ଜାତ ହୁଏ। ଶୋଭା, କାନ୍ତି, ଦୀପ୍ତି, ମାଧୁର୍ଯ୍ୟ, ପ୍ରଗଳ୍ଭତା, ଔଦାର୍ଯ୍ୟ, ଧୈର୍ଯ୍ୟ, ଏଠି ଅଯତ୍ନରୁ ସୃଷ୍ଟି ହୁଏ। ଲୀଳା, ବିଳାସ, ବିଚିତ, ବିଧିକ, କିଳିକିଞ୍ଚିତ, ମୋଟାୟିତ, କୁଟିମିତ, ବିଭ୍ରମ, ଛନ୍ଦିତ, ମଦ, ବିହୃତ, ତପନ, ମୌଗଦ୍ୟ, ବିକ୍ଷେପ, କୁତୂହଳ, ହସିତ, ଚକିତ, କେଳି, ଏ 18ଟି ସ୍ୱଭାବ ତିଆରି ହୁଏ। ସେହିପରି ନାୟକର ମଧ୍ୟ ଅଷ୍ଟ ସାତ୍ବିକ ଗୁଣ କଥା କହିଛି। ଇଏ ନାୟକ କଥା, ନାୟିକା କଥା କହିଲି, ଏବେ ନାୟକ ଆସନ୍ତୁ। ସେହିପରି ନାୟକର ମଧ୍ୟ 8ଟି ସାତ୍ବିକ ଗୁଣ ରହିଛି। ଶୋଭା ରହିଛି, ବିଳାସ ରହିଛି, ମାଧୁର୍ଯ୍ୟ ରହିଛି, ଗାମ୍ଭୀର୍ଯ୍ୟ ରହିଛି, ଧୈର୍ଯ୍ୟ ରହିଛି, ତେଜ ରହିଛି, ଲାଳିତ୍ୟ ରହିଛି, ଔଦାର୍ଯ୍ୟ ରହିଛି। ତେଣୁ ଆମେ ଧରନ୍ତୁ ନାୟକ ନୁହେଁ, ମହାନାୟକ କଥାକୁ ଯିବା। ରାମଚନ୍ଦ୍ର, ଶ୍ରୀକୃଷ୍ଣ, ନାରାୟଣ, ଏ ତିନୋଟି ରୂପକୁ ଆପଣମାନେ ଦେଖନ୍ତୁ। ଶ୍ରୀକୃଷ୍ଣଙ୍କର ଯାହା ଗୁଣ, ଯାହା ରୂପ, ତାହା କଣ ଶ୍ରୀରାମଚନ୍ଦ୍ରଙ୍କର? ଶ୍ରୀରାମଚନ୍ଦ୍ରଙ୍କର ଯାହା ରୂପ, ଗୁଣ, ବୈଶିଷ୍ଟ୍ୟ, ଔଦାର୍ଯ୍ୟ, ତାହା କଣ ନାରାୟଣଙ୍କର, ବିଷ୍ଣୁଙ୍କର? ନା। ତେଣୁ କୌସ୍ତୁଭମଣି କଣ ସମସ୍ତେ ପିନ୍ଧୁଛନ୍ତି? ନା। ତେଣୁ ରୂପ ଅନୁସାରେ, ଗୁଣ ଅନୁସାରେ ଅଳଙ୍କାର ଏବଂ ତାର ବର୍ଣ୍ଣନା, ଏବଂ ତାହା ହିଁ କାବ୍ୟ ସୃଷ୍ଟି, କାବ୍ୟ ଯଶ ସୃଷ୍ଟି କରେ, କାବ୍ୟ ମାହାତ୍ମ୍ୟ ସୃଷ୍ଟି କରେ ଓ କାବ୍ୟରସ ସୃଷ୍ଟି କରେ। ଯଦି ଅଳଙ୍କାର ଠିକ ନାହିଁ, ତାହେଲେ କାବ୍ୟରସ ସୃଷ୍ଟି ହେବ ନାହିଁ, କାବ୍ୟ ବୈଚିତ୍ର୍ୟ ସୃଷ୍ଟି ହେବ ନାହିଁ, କାବ୍ୟ ଔଚିତ୍ୟ ଭଙ୍ଗ ହେବ। ତେଣୁ ଅଳଙ୍କାର ହଉଛି ମୁଖ୍ୟ ଜିନିଷ, ଯାହା କବିର ଆତ୍ମାରୁ ପାଠକ ନିକଟକୁ ସଂକ୍ରମିତ ହୁଏ, ଭାବନାକୁ ଆହୁରି କମନୀୟ କରି ହୃଦୟରେ, ପାଠକର ହୃଦୟରେ, ଶ୍ରୋତାର ହୃଦୟରେ ଆହୁରି ଭଲ ଭାବରେ ତାକୁ ଉଦ୍ଭାସିତ କରେ। ତେଣୁ ଅଳଙ୍କାର ଯଦି ନାହିଁ, ତାହେଲେ ଉଦ୍ଭାସ ନାହିଁ। ଅଳଙ୍କାର ଯେତେ ଭଲ ଅଛି, ତାହେଲେ କାବ୍ୟ ଭାବନା ସେତେ ଭଲ ଭାବରେ ଉଦ୍ଭାସିତ ହୁଏ। ଧନ୍ୟବାଦ। ଜ୍ୟୋତ୍ସ୍ନା ଅପା ଆସିଲେଣି, ତେଣୁ ମୁଁ ଜ୍ୟୋତ୍ସ୍ନା ଅପାଙ୍କୁ ସ୍ୱାଗତ କରୁଛି। ପ୍ରଥମରୁ କହିଥିଲି ଜ୍ୟୋତ୍ସ୍ନା ଅପା ଆସିବେ, ତେଣୁ ମୁଁ ଆଜିର ଏଇଠି ବକ୍ତବ୍ୟ ରଖିଲି ଏବଂ ମୋର ବିଦ୍ୟାର୍ଥୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ମୋତେ ସହଯୋଗ କରୁଛନ୍ତି, ଶୁଣୁଛନ୍ତି, ତେଣୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ। ଜ୍ୟୋତ୍ସ୍ନା ଅପା।
କ୍ଷୀରୋଦ, ଶୁଭୁଛି? କ୍ଷୀରୋଦ?
ହଁ, ଶୁଭୁଛି, ଶୁଭୁଛି ଅପା, ଶୁଭୁଛି, ଶୁଭୁଛି।
ଶୁଭୁଛି?
କୁହନ୍ତୁ, କୁହନ୍ତୁ। ହଁ, ଶୁଭୁଛି, ଶୁଭୁଛି, କୁହନ୍ତୁ, ଶୁଭୁଛି, ଶୁଭୁଛି, ଶୁଭୁଛି।
ମୁଁ ତମର କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଛି ଏବଂ ଭାରି ଚମତ୍କାର ଆଜି କ୍ଲାସଟି ରହିଛି। ମାନେ ଆମେ ଯେହେତୁ ଏଇ ଛନ୍ଦ, ଅଳଙ୍କାର, ଛାନ୍ଦ ଭିତରୁ ଧୀରେ ଧୀରେ ଓହରି ଆସିଲୁଣି। ଆମର ବର୍ତ୍ତମାନ ଯୋଉ ପିଲାମାନେ, ମୁଁ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ କହୁଛି, ଆମେ ପୁରୁଣା ଠାରୁ ଛାଡି ଆସିଲୁଣି। ତେଣୁ ପୁରୁଣାକୁ ମନେ ପକେଇଲା ବେଳେ ପୁରୁଣା ସୌନ୍ଦର୍ଯ୍ୟ, ପୁରୁଣା ଭାଷା, ପୁରୁଣା ଅଳଙ୍କାର ଶାସ୍ତ୍ର, ପୁରାତନର ଯେକୌଣସି ସୌନ୍ଦର୍ଯ୍ୟକୁ ଯେତେବେଳେ ଆଲୋଚନା କରାଯାଉଛି ଏବଂ ତାକୁ ତତ୍ତ୍ୱ ଦୃଷ୍ଟିରୁ, ତର୍କ ଦୃଷ୍ଟିରୁ, ସାହିତ୍ୟ ଦୃଷ୍ଟିରୁ, ସମାଜ ଦୃଷ୍ଟିରୁ, ଭାଷା ଦୃଷ୍ଟିରୁ ଗୋଟେ ସୁନ୍ଦର ଆଲୋଚନା ଆଜି ତମ ଗହଣରେ କ୍ଷୀରୋଦ ଉପସ୍ଥାପନା କରିଛି ଏବଂ ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଜଣାଉଛି। କାରଣ ତାର ବୁଝେଇବା ଶୈଳୀ ଏବଂ ପିଲାମାନେ ବୁଝିବାର ଶକ୍ତି ଥିବା ପରି ମୋର ମନେ ହଉଛି। କାରଣ କେବଳ ଭାଷାଗତ ଦୃଷ୍ଟିରୁ ବୁଝେଇ ଦେଲେ ସାହିତ୍ୟ ସାହିତ୍ୟ ହବ ତା ମାନେ ନୁହେଁ। କାରଣ ଆମର ଯୋଉ ରହିଛି ଅଳଙ୍କାର ଶାସ୍ତ୍ର ବା ଛାନ୍ଦ ବା ଛନ୍ଦ, ଛାନ୍ଦ ଆଉ ଛନ୍ଦ ଭିତରେ ପାର୍ଥକ୍ୟ, ଅଳଙ୍କାରର ବିଶେଷତ୍ୱ ଏବଂ ଅମିତ୍ରାକ୍ଷର ଛନ୍ଦ, ପୂର୍ଣ୍ଣାମିତ୍ରାକ୍ଷର ଛନ୍ଦ ଏବଂ ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଏସବୁ ବୁଝେଇବା ପାଇଁ ଗୋଟିଏ ଗୋଟେ ଚମତ୍କାର ବୁଦ୍ଧି ଥିବା ଦରକାର। କାରଣ ୟାକୁ ଆମେ ପଢିଦେଲେ ସହଜକେ ବୁଝିଯିବା ନାହିଁ। ଏଇ ପାଠ, ଏଇ ଅଳଙ୍କାରଟି ଆମେ କ୍ଲାସ ସପ୍ତମରେ ପଢୁ, ଦଶମରେ ପଢୁ, କଲେଜରେ ପଢୁ, ପିଜିରେ ପଢୁ। ପୁଣି ଆମେ ଯେତେବେଳେ ରିସର୍ଚ୍ଚ କରୁ, ଏ ରିସର୍ଚ୍ଚ ସମୟରେ ମଧ୍ୟ ଆମେ ତାକୁ ବ୍ୟବହାର ବି କରୁ। ତେଣୁ ପୁରୁଣା ଶାସ୍ତ୍ରକୁ ଆଲୋଚନା କରିଥିବାରୁ ଏବଂ ପୁରାତନ ଛନ୍ଦ ଅଳଙ୍କାରକୁ ପିଲାମାନଙ୍କୁ ବୁଝେଇଥିବାରୁ ଏବଂ ପିଲାମାନଙ୍କୁ ଭଲ ଭାବରେ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ମୁଁ ଆଜିର କ୍ଲାସଟି ମାନେ କ୍ଷୀରୋଦକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାରଣ ତାର ବୁଝେଇବାର ଶୈଳୀ ନିଆରା, ଆଉ ତାର ଧୈର୍ଯ୍ୟ ବି ନିଆରା, ତାର ସାମର୍ଥ୍ୟ ବି ନିଆରା ଏବଂ ସେ ତମର ପ୍ରିୟ ଶିକ୍ଷକ। ମୁଁ ଭାବୁଛି ଆଜି ବୋଧେ ମୋର ଶେଷ ଦିନ ବୋଲି ମୁଁ ଭାବୁଛି। ତଥାପି ପିଲାମାନଙ୍କୁ ଏତିକି କହିବି, ମୁଁ ଯୋଉ ସମୟ ପାଇଁ ଯେତିକି ପିଲାମାନଙ୍କୁ ପାଖରେ ଠିଆ ହେଇଛି, ମୁଁ ସେଟା ଆନନ୍ଦର ସହିତ ମୁଁ ପିଲାମାନଙ୍କୁ ଶିକ୍ଷା ଦେଇଛି। ମୁଁ ଜାଣେନି କଣ ଦେଇଛି କି ନ ଦେଇଛି। ଏବଂ ତମ ସହିତ କ୍ଷୀରୋଦ ପିଲାମାନେ ସବୁବେଳେ ରହିଛି। ମୁଁ ମଧ୍ୟ କିଛି ସମୟ ତମେ ଦରକାର ପଡିଲେ ପିଲାମାନେ, ମୋର ଯେତିକି ସାମର୍ଥ୍ୟ ଅଛି ମୁଁ ତମକୁ ବୁଝେଇବି। ଏବଂ ଅନନ୍ତକୁ ମୋର ଅନେକ ଅନେକ ଶ୍ରଦ୍ଧା ଓ ଶୁଭେଚ୍ଛା, ଆଉ ପିଲାମାନଙ୍କୁ ମୋର ସମସ୍ତ ବିଦ୍ୟାର୍ଥୀ ମାନଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି ଦୀର୍ଘ ଏତେ ସମୟ ଧରି ବୁଝିଥିବାରୁ। ଏବଂ ମୁଁ ଆଶା କରୁଛି ସମସ୍ତ କ୍ଲାସ ଟିକେ ଆଜି ପିଲାମାନେ ବୁଝିପାରିଥିବେ। ଏବଂ ମୋର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ଶେଷରେ ଶ୍ରଦ୍ଧାନ୍ନବୋଧ କ୍ଷୀରୋଦକୁ ଧନ୍ୟବାଦ ଜଣାଇ ମୁଁ ଆଜିର କ୍ଲାସ ଟିକେ ସାଙ୍ଗ କରୁଛି। ରହିଲି।
ସାର୍, ମ୍ୟୁଟ ଅଛି ସାର୍। ସାର୍, ଆପଣଙ୍କ ଫୋନଟା ମ୍ୟୁଟ ଅଛି ସାର୍।
ସରି।
କ୍ଷୀରୋଦ, ଶୁଭୁନି।
ଦୁଃଖିତ। ହଁ, ମୁଁ କହୁଛି, ମ୍ୟୁଟ ଥିଲା।
କ୍ଷୀରୋଦ, ଶୁଭିଲା?
ଧନ୍ୟବାଦ ଅନନ୍ତ ବାବୁ। ହଁ, ଶୁଭିଲା। ହଁ, ମୁଁ ବିଦ୍ୟାର୍ଥୀ ମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଡକ୍ଟର ଜ୍ୟୋତ୍ସ୍ନା ଦାସ, ଆମର ପ୍ରିୟ ଜ୍ୟୋତ୍ସ୍ନା ଅପା, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କାଉନସିଲର ପଦରେ ଆଉ ସ୍ୱାସ୍ଥ୍ୟଗତ କାରଣରୁ ସିଏ ଆଉ କାମ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ମୋର ଅନୁରୋଧ କ୍ରମେ ସେ ଗୋଟିଏ ବର୍ଷ ଆସି ଆମକୁ ସହଯୋଗ କଲେ, ତେଣୁ ମୁଁ ତାଙ୍କୁ ଶୁଭକାମନା ଜଣେଇବି। ଆଉ ମୁଁ ଗଭୀର ଶୋକ ପ୍ରକାଶ କରୁଛି, ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଯେ ନିକଟରେ ଜ୍ୟୋତ୍ସ୍ନା ଅପାଙ୍କର ମାତୃବିୟୋଗ ଘଟିଛି। ସେ ବହୁତ ଅପରିସୀମ ଦୁଃଖରେ ଅଛନ୍ତି ଏବଂ ସେଇ ଦୁଃଖ କାରଣରୁ, ସ୍ୱାସ୍ଥ୍ୟଗତ କାରଣରୁ ସେ ଆଉ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଶରୀର ତାଙ୍କୁ ପ୍ରକୃତରେ ସହାୟତା ପ୍ରଦାନ କରୁନାହାନ୍ତି। ତେଣୁ ଜ୍ୟୋତ୍ସ୍ନା ଅପା ଆମକୁ ଯେତେ ଦିନ ପାଇଁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ତାଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ରହିଛି, ଅନନ୍ତ ବାବୁଙ୍କ ପାଖରେ ରହିଛି ଏବଂ ଆମ ପିଲାମାନଙ୍କ ପାଖରେ ରହିଛି। ସେ ଯଦିଓ ନିୟମିତ ଭାବରେ ଆମକୁ ସହଯୋଗ କରିବେ ନାହିଁ, ତଥାପି ମୁଁ ଆଶା କରୁଛି ଯଦି ତାଙ୍କର ସ୍ୱାସ୍ଥ୍ୟ ପରମିଟ କରେ, ସମୟ ଦିଏ, ତାଙ୍କର ସ୍ୱାସ୍ଥ୍ୟ ଯଦି ଦିଏ, ସମୟ ଦିଏ ତାଙ୍କୁ, ତାହେଲେ ସେ ଆମର କ୍ଲାସ ଶ୍ରେଣୀ ଗୃହକୁ ଆସିବେ, ପିଲାମାନଙ୍କୁ ଶିକ୍ଷାଦାନ କରିବେ। ପିଲାମାନେ ତାଙ୍କଠାରୁ ଶିକ୍ଷା ପାଇ ଅନେକ କୃତଜ୍ଞତା ପ୍ରକାଶ କରିଛନ୍ତି। ତେଣୁ ସମସ୍ତ ବିଦ୍ୟାର୍ଥୀଙ୍କ ତରଫରୁ ମୁଁ ଡକ୍ଟର ଜ୍ୟୋତ୍ସ୍ନା ଦାସଙ୍କୁ ଗଭୀର କୃତଜ୍ଞତା ଜଣାଉଛି ସ୍ନାତକୋତ୍ତର ଓଡ଼ିଆ ବିଭାଗ ତରଫରୁ ତାଙ୍କର ଏ ମହନୀୟତା ପାଇଁ। ମୁଁ ଅନନ୍ତ ବାବୁଙ୍କୁ କଣ କହିବି? ଅନନ୍ତ ବାବୁ ମୋର ସାନ ଭାଇ ପରି ସବୁବେଳେ ମୋ ସହିତ ଅଛନ୍ତି। ଯେତେ ଅସୁବିଧା ଥିଲେ ମଧ୍ୟ ସେ କ୍ଲାସଟି ଆରେଞ୍ଜ କରୁଛନ୍ତି ଏବଂ ସେଥିପାଇଁ ମୁଁ ଗଭୀର କୃତଜ୍ଞତା ଅର୍ପଣ କରୁଛି, ବିଦ୍ୟାର୍ଥୀମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆପଣମାନଙ୍କର ଶୁଭେଚ୍ଛା ରହିବ। ପରୀକ୍ଷା ସମ୍ପର୍କରେ ଆପଣମାନେ କହୁଛନ୍ତି, ପରୀକ୍ଷା ସମ୍ପର୍କରେ ନୋଟିସ ବାହାରି ନାହିଁ। ଏପ୍ରିଲରେ ପରୀକ୍ଷା ହେବ, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ଡେଟ୍ ଫାଇନାଲ ହେଇନାହିଁ। ତେଣୁ ପରୀକ୍ଷା ଡେଟ୍ ଜାଣିବା ପାଇଁ ଆପଣମାନେ ଦୟାକରି ମଝିରେ ମଝିରେ ଓଡ଼ିଶା ଷ୍ଟେଟ୍ ଓପେନ ୟୁନିଭର୍ସିଟିର ୱେବସାଇଟକୁ ଯିବେ। ମୁଁ ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏଇ ଅନଲାଇନ କ୍ଲାସକୁ ଏଇଠି ଶେଷ କରୁଛି। ମୋର ଗଭୀର କୃତଜ୍ଞତା ରହିବ ଡକ୍ଟର ଜ୍ୟୋତ୍ସ୍ନା ଦାସଙ୍କୁ ଏବଂ ଅନନ୍ତ କୁମାର ଦାସ ମହୋଦୟଙ୍କୁ। ଧନ୍ୟବାଦ, ନମସ୍କାର।